ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। କିଛି ଶବ୍ଦ, କିଛି କଥା ମଣିଷକୁ କେତେ କେଉଁ ପ୍ରକାରରେ ପ୍ରଭାବିତ କରେ ତାହା ସମାଜର କିଛି ଚଳନି ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ମୁଁ ଏଇ ଆଲୋଚନାକୁ ଆଗକୁ ବଢ଼େଇବା ପୂର୍ବରୁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ଅପମାନ କରିବା କିମ୍ବା ତାଙ୍କର କୌଣସି କାବ୍ୟ, କବିତା କିମ୍ବା ଗଳ୍ପକୁ ନେଇ କୌଣସି କଥା ଉପରେ କୌଣସି ବିନ୍ଦୁକୁ ଉଠାଇବା ଆମର ଏଇ ଆଲୋଚନାର ବିଷୟଭୁକ୍ତ ନୁହେଁ। ଆମେ କେବଳ ଗୋଟିଏ ଶବ୍ଦ ଉପରେ ତର୍କ କରିବା ପାଇଁ ଯାଉଛୁ। 2024 ମସିହାରେ ଏହି ଶବ୍ଦର ଆବଶ୍ୟକତା ଏବଂ କଥିତ ଭାଷାରେ ସେହି ଶବ୍ଦର ବ୍ୟବହାରକୁ ନେଇ ଯେଉଁ ସବୁ ଆଲୋଚନା ହେଉଛି ସେ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଣ୍ଡି ପୁଅ ଅନନ୍ତା, ସବ୍ୟସାଚୀ ମହାପାତ୍ରଙ୍କର ଏହି ସିନେମାଟି ଜାନୁଆରୀ ମାସରେ ରିଲିଜ ହେବା ପାଇଁ ଯାଉଛି, କିନ୍ତୁ ଏହି ସିନେମାକୁ ନେଇ ବିବାଦ ଦେଖିବା ପାଇଁ ମିଳିଛି। ସମାଜର କିଛି ଲୋକ ବ୍ୟାସକବି ଫକୀର ମୋହନଙ୍କର ଏହି ଉପନ୍ୟାସକୁ ନେଇ ସପକ୍ଷରେ କଥା କହୁଥିବା ବେଳେ ଅନ୍ୟ କିଛି ଲୋକ ରାଣ୍ଡି ଶବ୍ଦକୁ ନେଇ ବିଭିନ୍ନ ପ୍ରକାରର କଥା ବ୍ୟବହାର କରୁଛନ୍ତି। ମୁଁ ଏହି ବକ୍ତବ୍ୟ ଦେବା ପୂର୍ବରୁ କିମ୍ବା ଏହି ବକ୍ତବ୍ୟ କହିବା ପୂର୍ବରୁ ମୋ ପାଟିକୁ ମଧ୍ୟ ସାମାନ୍ୟ କଷ୍ଟ ହେଉଛି ଏ ଶବ୍ଦକୁ ଧରିବା ପାଇଁ। ମୁଁ କେବଳ ମୋର ବ୍ୟକ୍ତିଗତ ମତାମତ ରଖୁଛି ଦର୍ଶକ ବନ୍ଧୁ, ଏବଂ ଏହି ଶବ୍ଦକୁ ଏଇ ଏକ ଘଣ୍ଟାର ଆଲୋଚନା ମଧ୍ୟରେ ମୁଁ କେତେ ଥର ଉଚ୍ଚାରଣ କରିପାରିବି ତାହା ମୋର ମାନସିକ ଅବସ୍ଥା ଉପରେ ନିର୍ଭର କରିଥାଏ। କିନ୍ତୁ ଏ ଶବ୍ଦର ଆବଶ୍ୟକତା 2024 ମସିହାରେ ଅଛି କି? ପୁଣି ଥରେ କହି ରଖିବି, ଆମେ ଉପନ୍ୟାସ ସମ୍ପର୍କରେ ଆଲୋଚନା କରୁନାହୁଁ, ଆମେ କେବଳ ଗୋଟିଏ ଶବ୍ଦକୁ ନେଇ ଆଲୋଚନା କରିବା ପାଇଁ ଯାଉଛୁ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି, ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ପ୍ରଫୁଲ୍ଲ ରଥ ରହିଛନ୍ତି ସଂସ୍କୃତି ଗବେଷକ, ଆମ ସହିତ ମୋନାଲିସା ଗନ୍ତାୟତ ରହିଛନ୍ତି ବରିଷ୍ଠ ଆଇନଜୀବୀ, ଆମ ସହିତ ଚିତ୍ତ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ବବି ଇସଲାମ ମଧ୍ୟ ଯୋଡ଼ି ହୋଇଯିବେ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଟନ୍ତି। ମୁଁ ମୋନାଲିସା ମ୍ୟାଡ଼ାମଙ୍କ ଠାରୁ ମୋର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କର ଗୋଟିଏ ଭିଡ଼ିଓ ଗୋଟିଏ ୱେବ୍ ଚ୍ୟାନେଲର ଭାରି ଭାଇରାଲ ହେଉଛି। ଆପଣ ଏଇ ରାଣ୍ଡି ଶବ୍ଦକୁ ନେଇକରି କଥାକୁ ବ୍ୟବହାର କରିବା ଛଳରେ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣ ବ୍ୟାସକବି ଫକୀର ମୋହନକୁ ସିଧା ସିଧା ଅପୋଜ କରୁଛନ୍ତି ଯେ ଏମିତି ଗୋଟିଏ ଲେଖା ସେ କାହିଁକି ଲେଖିଲେ?
ମାନସ, ଆପଣଙ୍କୁ ଅଭିନନ୍ଦନ, ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଯାହା ବୁଝିପାରୁଛନ୍ତି ତାହା ହିଁ ମୁଁ କହିବା ପାଇଁ ଚାହୁଁଛି। ମୁଁ କହିବାକୁ ଚାହୁଁଛି କି ଶବ୍ଦ, ଯେଉଁ ଶବ୍ଦ ଶୁଣିଲେ କଷ୍ଟ ଲାଗୁଛି, କୋଉଠି ନା କୋଉଠି କାନରେ ବାଜିଲା ବେଳକୁ ଗୋଟେ ମହିଳା ହିସାବରେ ମୋତେ ଲାଗୁଛି ଯେମିତି କିଏ ଗୋଟେ ଅପମାନ କରୁଛି।
ହୁଁ ହୁଁ
ଏ ଶବ୍ଦଟା ଆମେ ଯେମିତି 2024 ବେଳକୁ ଆମ ଭିତରେ ଗୋଟେ ଜେଣ୍ଡର ଗୋଟେ ଯେମିତି ଅଫେନ୍ସ, ଯେମିତି ଏସବୁ ଆମେ ଗୋଟେ ଯେଉଁ କହନ୍ତି କି ଆମକୁ ନକାରାତ୍ମକ ଚିନ୍ତାଧାରା ଆଡ଼କୁ ନେଇଯାଉଛି, ଆମକୁ କିଏ ଗୋଟେ ଭାଇଲେନ୍ସ କରୁଛି, ଆବ୍ୟୁଜ୍ କରୁଛି ଗୋଟେ ଭାଷା ଦ୍ୱାରା।
ହୁଁ ହୁଁ
ଆଉ ସେ ଶବ୍ଦଟା ହେଲା ଯେମିତି ଆପଣ କହିଲେ, ମୋତେ ବି ଓଠରେ ଧରିଲା ବେଳକୁ କଷ୍ଟ ହେଉଛି, ରାଣ୍ଡି। ଏ ଶବ୍ଦଟାକୁ ଯେଉଁ ସମାଜ ଭିତରେ ଆମେ ଯେମିତି ଫକୀର ମୋହନଙ୍କର ଲେଖାକୁ ଆମେ କେବେ ବି ମୁଁ ଆଲୋଚନା କରିନି।
ହୁଁ
2024 1898 ମସିହାରେ ଲେଖାଯାଇଥିବା ଗୋଟେ କାହାଣୀ ଯେଉଁଟାକି ଆଜିର ସମାଜରେ କେତେ ମାନେ ରଖୁଛି, କେତେ ଆମେ ତାକୁ ଜଷ୍ଟିଫାଏ କରିପାରୁଛୁ, କେତେ ଆମେ ତାକୁ ସେ ଶବ୍ଦକୁ ନେଇକି ଆମେ ସାମାଜିକ ବ୍ୟବସ୍ଥା ଭିତରେ କେତେ ପ୍ରଚଳନ କରିପାରିବା।
ହୁଁ ହୁଁ ହଁ ହଁ
ଏଇ ଶବ୍ଦ ଯେତେବେଳେ ରାଣ୍ଡି ଶବ୍ଦ 1898 ମସିହାରେ ବ୍ୟାସକବି ଫକୀରମୋହନ ଲେଖିଥିଲେ, ସେତେବେଳେ ସାମାଜିକ ଚିନ୍ତାଧାରାକୁ ଖାଲି ଆପଣ ଚିନ୍ତା କରନ୍ତୁ।
ହଁ ହଁ
ସେତେବେଳେ ମହିଳାମାନଙ୍କୁ ସ୍ୱାଧୀନତା ଅଧିକାର କ'ଣ, ସେତେବେଳେ ଆମେ ଭାରତ ସ୍ୱାଧୀନ ହୋଇନଥିଲା, ଆମେ ପରାଧୀନ ଭାରତ ଥିଲୁ।
ମୋନାଲିସା ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ, ଗୋଟେ ବହିର ନାଁ ଯଦି ରାଣ୍ଡି ପୁଅ ଅନନ୍ତା ସେଇ ମସିହାରେ ଲେଖା ହେଇଥାଉ କି 2005 ମସିହାରେ ଲେଖା ହେଇଥାଉ, ଯେ ସିନେମା ହବକ ନାଁଟାକୁ ଆମେ ପରିବର୍ତ୍ତନ କରିଦେବା?
ନାମ ପରିବର୍ତ୍ତନ କରିବାକୁ ବାଧ୍ୟ।
ହଁ, କାହିଁକି ମୋନାଲିସା ମ୍ୟାଡ଼ାମ?
କାହିଁକି ବାଧ୍ୟ? କାହିଁକି ବାଧ୍ୟ?
ହଁ
ଆମେ ଯେତେବେଳେ ଆମ ଭାରତ ବର୍ତ୍ତମାନ ଆମେ ଆଇନ ବ୍ୟବସ୍ଥାକୁ ନେଇ ଚାଲିଛୁ, ସେତେବେଳେ ସମାଜରେ ଆଇନ ବ୍ୟବସ୍ଥା ନଥିଲା, ମହିଳାମାନଙ୍କର ଅଧିକାର କ'ଣ ନଥିଲା, ମହିଳାମାନଙ୍କୁ କ'ଣ ଅପମାନ ହୁଏ, କୋଉଟା ଅପମାନର ଶବ୍ଦ, କୋଉଟା ଭଲ ଶବ୍ଦ, ସେତେବେଳେ କୌଣସି ବ୍ୟବଧାନ ନଥିଲା, କୌଣସି ପ୍ରକାର ଡିଫରେନ୍ସେସ୍ ନଥିଲା।
ହଁ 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 ହଁ
କିନ୍ତୁ ବର୍ତ୍ତମାନ ଆମକୁ କୌଣସି ଶବ୍ଦ ଯଦି ଗୋଟେ ଗୋଷ୍ଠୀ କନ୍ଦଳରେ ଗୋଟେ ଆମେ ଠିଆ ହେଇଛୁ, ଯଦି କୌଣସି ଶବ୍ଦ ମୋତେ ଖରାପ ଲାଗିଲା, ସେ ଗୋଷ୍ଠୀରେ ଆପଣ ସେ କଥାବାର୍ତ୍ତା କରିବେ ନାହିଁ।
ହଁ ମୋନାଲିସା ମ୍ୟାଡ଼ାମ, ଆପଣ ଟିକେ ଅଧିକ ଭାବି ଦେଇଛନ୍ତି କି?
କେବେ ନୁହେଁ।
ହଁ
ଏଇଟା ଆପଣ କୁହନ୍ତୁ, ଏଇ ଶବ୍ଦଟା ଭଲ ଶବ୍ଦ ନା ଖରାପ?
ହଁ
It is abuse, it is an abuse or it is a defensive word?
okay okay, ଏହା ଏକ ଏବ୍ୟୁଜ ବୋଲି ଆପଣ କହୁଛନ୍ତି।
It is a defensive word or abuse?
ଆମ ସହିତ ଠିକ ଅଛି ଶ୍ରୀଯୁକ୍ତ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଏଇ ଶବ୍ଦରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ ତ?
ଗୋଟିଏ ଶବ୍ଦର କାହାକୁ ଭଲ ଲାଗିବ ବା କାହାକୁ ଖରାପ ଲାଗିବ, ସେଟା ଖାଲି ଶବ୍ଦଟା କହେ ନା।
ହଁ ହଁ ଓକେ,
ଶବ୍ଦର ଅର୍ଥ ଯାହା ହେଉଥାଉ ନା କାହିଁକି, ତା ପଛରେ ଆହୁରି ଅନେକ କଥା ଥାଏ।
ହଁ
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ହୁଁ, କ'ଣ ସବୁ କଥା ଥାଏ? ହଁ ହଁ
କିଛି ଦିନ ତଳେ ରେଭେନ୍ସା କଲେଜର ନାଁ ବଦଳାଇବା ପାଇଁ ଚେଷ୍ଟା ହେଲା, କିନ୍ତୁ ଯେତେବେଳେ ଚେଷ୍ଟା କରାଗଲା ସେଟା କେହି ବୁଝିଲେନି ଯେ ଯେଉଁ ରେଭେନ୍ସା କରେଇଥିଲା 1866 ମସିହା ନଅଙ୍କ ଦୁର୍ଭିକ୍ଷ, ସେ ରେଭେନ୍ସା ଆଉ ନାହିଁ।
ହଁ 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 ହଁ
ଏ କଲେଜ ସେ ରେଭେନ୍ସା ନାଁରେ ନୁହେଁ।
ହଁ
ଏ କଲେଜ ହେଉଛି, ରେଭେନ୍ସା କଲେଜ ହେଉଛି ଗୋଟିଏ ଭଲ ଶିକ୍ଷାନୁଷ୍ଠାନର ନାଁ।
ହୁଁ
ତେଣୁ ଯେଉଁ ରାଣ୍ଡି ପୁଅ ଅନନ୍ତା କଥାଟା ଟୋଟାଲଟା ଦେଖିବାକୁ ପଡ଼ିବ।
ହୁଁ
ଏଠି କେହି କାହାକୁ ରାଣ୍ଡି ବୋଲି କହୁନାହାନ୍ତି।
ଓକେ
ଏଠି ଯାହା ଯେଉଁ ଚରିତ୍ରକୁ ଫକୀରମୋହନ ଆଣିଛନ୍ତି, ସେ କହୁଛନ୍ତି ଯେ ସେ କାଦୁଅ ଭିତରୁ ମୁଁ ପଦ୍ମ ବାହାର କରିଦେଇଛି।
ହଁ
ଇଏ ଯେଉଁ ଏଇ ଯେଉଁ ସୁବଳ ମହାକୁଡ଼ିଆଣୀର ଯେଉଁ ପୁଅ, ସେ ପୁଅ ଗୋଟେ ଉତ୍କୃଷ୍ଟ ଚରିତ୍ର ହେଇଛି।
ହଁ
ସେ ଗାଁକୁ ବନ୍ୟାରୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛି, କାଠ କବାଟ ଦେଇକି ନିଜ ପ୍ରାଣତ୍ୟାଗ କରିଛି।
ହଁ ହଁ ମାନେ ସେ ଶବ୍ଦକୁ ଆପଣ ଫୋକସ୍ କରୁନାହାନ୍ତି।
ତେଣୁ ରାଣ୍ଡି ପୁଅ ଅନନ୍ତା ଗୋଟାଏ ଶବ୍ଦ।
ହଁ ହଁ
ସେମିତି କୁହାଯିବ ଯେ ମା ଧାନ କୁଟି ପୁଅ ନାଗର, ତାହେଲେ ଆପଣ ତ ସବୁ ବାଧିଯିବ।
ହଁ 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 ଓକେ ହଁ
ବର୍ତ୍ତମାନ ଲୋକେ କହୁଛନ୍ତି ଯେ ଗୋଟେ କଥା ଅଛି, ଏ କଳିକାଳ ହେଇଗଲା, ମଶା, ନିଶା, ଦୋସା ଏମାନେ ସବୁ ପ୍ରବଳ ହେବେ, ତାହେଲେ ଆପଣ ତ ବାଧିଯିବ।
ହଁ ହଁ ଓକେ, ମୋନାଲିସା ମ୍ୟାଡ଼ାମ, ମୋନାଲିସା ମ୍ୟାଡ଼ାମ ଉତ୍ତର ଦିଅନ୍ତୁ।
ଏମିତି ଯଦି ବାଧିବ ତା ହେବନି।
ହଁ ହଁ
ସିଏ ଗୋଟେ କଥା ହେଲା, ଯେମିତି ସାର୍ କହିଲେ ରେଭେନ୍ସାର ନାଁ ଗୋଟେ ବିଶ୍ୱବିଦ୍ୟାଳୟକୁ ନେଇକି ଥିଲା,
ଏବଂ
ହଁ
ସେତେବେଳେ ରାଣ୍ଡି ଶବ୍ଦର ବ୍ୟବହାର ଯେମିତି ଅନନ୍ତାର କାମ କ'ଣ ସେ କହିଲେ, ଅନନ୍ତାକୁ ଅନନ୍ତାର ମା କିଏ? ଏଠି କାହାକୁ ଆମେ ଅନନ୍ତାର ମାକୁ ଇଙ୍ଗିତ କରୁଛୁ? ଅନନ୍ତାର ମାକୁ ରାଣ୍ଡି ବୋଲି ଡକା ହଉଛି। ଯଦି ସେଇ ଅନନ୍ତା ଯିଏ ଗାଁ ପାଇଁ ନିଜ ଜୀବନ ଦେଇଦେଲା, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ପାଇଁ ଜୀବନ ଦେଇଦେଲା, ସେଇ ଅନନ୍ତାର ମାକୁ ଆମେ କ'ଣ ଅନର କରୁଛୁ, କ'ଣ ସମ୍ମାନ ଦଉଛୁ?
ହଁ ହଁ
ଏଠି ସମ୍ମାନ କଥା ଆସୁଛି, ଏଠି ପ୍ରଶ୍ନ ଉଠୁଛି ଗୋଟେ ମହିଳା ଯୋଉ ଅନନ୍ତାର ମାଙ୍କୁ କ'ଣ ବୋଲି ସମାଜ ସେତେବେଳେ ଡାକିଥିଲା।
ହଁ ମୋନାଲିସା ମ୍ୟାଡ଼ାମ, ଆପଣ ପୁଣି ଟିକେ ଅଲଗା ଆଡ଼ିକି ପରିଚିତ, ମୁଁ ଆସିବି ଆପଣଙ୍କ ପାଖକୁ।
କେବେ ଯାଏନି, ମୁଁ କେବେ ଯାଏନି, ମୁଁ ମୋର ସବୁବେଳେ ବିଷୟବସ୍ତୁରେ ରହେ,
ହଁ ହଁ ନାଇଁ, ଆପଣ ପୁଣି ସେ ବ୍ୟାସ କବିଙ୍କ କଥାକୁ ଗଲେ, ଆପଣଙ୍କୁ ଏ ଶବ୍ଦକୁ ନେଇକିରି ଅବଜେକ୍ସନ ନା?
କେବେ ବି ଯାଏନି। ସେ ଶବ୍ଦ, ସେଇ ଶବ୍ଦ ଯୋଉଟା ସାରଙ୍କର ଯୋଉ ଡିଫାଇନ୍ କଲେ, ସେଇ ମାର ପୁଅ, ସେଠି କାହାକୁ ଇଙ୍ଗିତ କରାଗଲା?
ହଁ ହଁ ହଁ
ମାଙ୍କୁ ଇଙ୍ଗିତ କରା।
ହଁ
ଆଜିର ସମାଜରେ ସେତେବେଳେ ସମାଜର ଶୁଣନ୍ତୁ,
ନା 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 ନା, ମାକୁ ନୁହେଁ, ରାଣ୍ଡି ପୁଅ ମାନେ ଗୋଟେ ପିଲା ଯିଏ ଉଚ୍ଛୃଙ୍ଖଳ ହେଇଯାଇଛି, ଉଦ୍ଭ୍ରାନ୍ତ ହେଇଯାଇଛି, ଅସାମାଜିକ ହେଇଯାଇଛି, ଯିଏ ଗୋଟେ ମନ ଇଚ୍ଛା କାମ କରୁଛି, ତାକୁ ହିଁ ବୁଝଉଛି, ଅନନ୍ତାକୁ ବୁଝଉଛି।
ହଁ
It is one adjective of Ananta, it is not her mother.
ଠିକ ଏଠି ମହିଳା, ଏଠି ରାଣ୍ଡି ଶବ୍ଦର
ତା ମଦରକୁ କେହି କହୁନାହାନ୍ତି।
କିନ୍ତୁ ଅନନ୍ତା ଯେ ସମାଜର ପୁଣି ଶ୍ରେଷ୍ଠ ହେଇଯାଇଛି,
ଅର୍ଥ, ହଁ ଶୁଣନ୍ତୁ,
ହଁ ହଁ
ହଁ,
ନାଇଁ
ସମସ୍ତଙ୍କ ପାଇଁ
ହଁ ନାଇଁ,
ରାଣ୍ଡି,
ନିଦର୍ଶନ ହେଇଯାଇଛି।
ଆସିବ ଆସିବ ଆସିବ।
ଶୁଣନ୍ତୁ, ରାଣ୍ଡି ଶବ୍ଦର
ହଁ ହଁ
ଅନନ୍ତା ପୁଣି ସମସ୍ତଙ୍କ ପାଇଁ
ଅର୍ଥ
ହଁ ଚିତ୍ତ, ମୁଁ
ନିଦର୍ଶନ ହେଇଯାଇଛି।
ମତେ ରାଣ୍ଡି ଶବ୍ଦର ଅର୍ଥ ଏଇଟା ଭଲ ଅର୍ଥରେ ଯାଉଛି କିମ୍ବା ଖରାପ ଅର୍ଥ?
ଆସୁଛି ଆପଣଙ୍କ ପାଖକୁ। ହଁ ଓକେ
ଗୋଟେ ମହିଳାକୁ ଆମେ ସମ୍ମାନ କରୁଛୁ ନା ଅପମାନ କରୁଛୁ,
ନାଇଁ, ମତେ କହିଲେ ଅନନ୍ତା ଶବ୍ଦର ମାନେ କ'ଣ?
ହଁ
ଅନନ୍ତା ଶବ୍ଦର ଅର୍ଥ ମାନେ କ'ଣ?
ଏଇଟା କୁହନ୍ତୁ। ରାଣ୍ଡିର ଅର୍ଥ କ'ଣ?
ଅନନ୍ତାର ମାନେ କ'ଣ କୁହନ୍ତୁ ଆଗ।
ରାଣ୍ଡିର ଅର୍ଥ କ'ଣ ଆପଣ କୁହନ୍ତୁ ମତେ।
ଅନନ୍ତା କିଛି ଜାଣିବେନି, ଖାଲି କହିଦେଲେ କ'ଣ ହବ?
ନାଇଁ, ଆପଣ ମତେ କୁହନ୍ତୁ, ଏଇଟା ଅପମାନ ହଉଛି?
କ'ଣ ଖାଲି ନାରୀ ସ୍ୱାଧୀନତା? ଆରେ ଅନନ୍ତାର ଅର୍ଥ କ'ଣ?
ରାଣ୍ଡିର
ହଁ ହଁ
ତା ନାଁ ତ ଅନନ୍ତ ନୁହେଁ,
ଅର୍ଥ କ'ଣ?
ହଁ
ଅନନ୍ତା ନୁହେଁ
ଆମେ ଏଠି ଜଷ୍ଟିଫାଇ କରୁଛୁ ରାଣ୍ଡି ଅର୍ଥକୁ, ଆମେ ଏଠି ଜଷ୍ଟିଫାଇ କରୁନୁ
ନାଇଁ,
ଓକେ ଓକେ, ଚିତ୍ତ ବାବୁ, ଚିତ୍ତ ବାବୁ, ଚିତ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଅନନ୍ତାକୁ। ଆମେ ମୋର ଅବଜେକ୍ସନ ହେଲା ରାଣ୍ଡି ଶବ୍ଦକୁ।
ଚିତ୍ତ ବାବୁ, ଚିତ୍ତ, ହଁ ଚିତ୍ତ ଚିତ୍ତ ବାବୁ, ମୁଁ ସେଇ କଥା।
ମାନସ ପ୍ରଥମରୁ କହିଲେ ଯେ ଆମେ ବ୍ୟାସକବିଙ୍କ ଲେଖା କଥାକୁ ଯିବା ନାହିଁ।
ହଁ ହଁ ନାଇଁ ଚିତ୍ତ ବାବୁ, ଆପଣଙ୍କ ମତାମତଟା କ'ଣ?
ତେଣୁ ସେ ଯୋଉ କଥାଟି କହୁଛି,
ଯୋଉ ସିନେମାଟି ହଉଛି 2024 ମସିହାରେ।
ହଁ ଠିକ ଅଛି, ପ୍ରଶ୍ନ ମୁଁ ବୁଝିଗଲାଣି।
ହଁ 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 ହଁ
ଘଟଣାଟା ହେଉଛି, ମାନସ ସେ କଥା ମୂଳରୁ ସ୍ପଷ୍ଟ କରିଛନ୍ତି ଉପସ୍ଥାପକ ଯେ ଆମେ ଲେଖା ଉପରକୁ ଯିବା ନାହିଁ।
ହଁ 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 ହଁ
କିନ୍ତୁ ବର୍ତ୍ତମାନ ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି ଯେ ରାଣ୍ଡି ପୁଅ ଅନନ୍ତା ଯେତେବେଳେ ସିଏ ତା ମାଆକୁ କ'ଣ ବୁଝେଇବ, ଯଦି ଆମେ ଲେଖା ଉପରକୁ ପୁଣି ଖସି ଆସିବା, ଲେଖା ଉପରକୁ ଖସିଲା ବେଳକୁ ତା ମାଆକୁ ଶ୍ରେଷ୍ଠ କରାହେଇଛି।
ହୁଁ ହୁଁ ହୁଁ
ଅର୍ଥାତ୍ ସେ ବହିଟି ଯିଏ ପଢ଼ିଛି, ଫକୀରମୋହନଙ୍କର ଊନବିଂଶ ଶତାବ୍ଦୀର ସେ ବହି, ସେ ଗପ, ଯେ ସେଠି ଜଣେ ବିଧବାଙ୍କର ପୁଅ ସମାଜ ତାକୁ ଯିଏ ଦୁଷ୍ଟ କହୁଥିଲେ, ଚଗଲା କହୁଥିଲେ, ସିଏ ଯେ ଗୋଟେ ସମାଜ ପାଇଁ ଆହ୍ୱାନ ଦେଇଛି, ଏ କଥା ସେ ଗଳ୍ପରେ ଫକୀରମୋହନ କରିଛନ୍ତି,
ହୁଁ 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 ହଁ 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 ସେ ଗଳ୍ପ ସାରା କିନ୍ତୁ ଏ ରାଣ୍ଡି ଶବ୍ଦକୁ ବ୍ୟବହାର କରାହେଇନି।
କରାଯାଏନି।
ନା।
ହଁ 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 ହଁ
ଆଚ୍ଛା, ପ୍ରସଙ୍ଗ ହେଉଛି କଥା କହି ଜାଣିଲେ ସୁନ୍ଦର, କଥା କହି ଜାଣିଲେ ମନ୍ଦିର, କଥା କହି ଜାଣିଲେ ଘର ତିଆରି ହେବ, କଥାରେ କଥାରେ ଭାଙ୍ଗିଯିବ ଘର।
ହଁ ହଁ
ତେଣୁ ଆମେ ଊନବିଂଶ ଶତାବ୍ଦୀର କେଉଁ ଏକ ମାନ୍ଧାତା ଯୁଗର ଏକ ପରମ୍ପରା ବା ଗୋଟେ ଶବ୍ଦକୁ ଆଜିକା ସମୟରେ ଆମେ ଯଦି ବ୍ୟବହାର କରିବା ଏବଂ ଶସ୍ତା ନାଁ କମାଇବା ପାଇଁ ଚାହିଁବା, ତାହେଲେ ତାକୁ ଲୋକମାନେ କେତେ ଗ୍ରହଣ କରିବେ ସେଇଟା ଚିନ୍ତା କର।
ହଁ ହଁ ଓକେ, ଆପଣ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ମୁଁ ବ୍ୟକ୍ତିଗତ
ହଁ ନା, ଆପଣଙ୍କ ବ୍ୟକ୍ତିଗତ ମତାମତଟା କ'ଣ ଏଥିରେ?
ଶୁଣନ୍ତୁ, ମୁଁ ଗୋଟିଏ ବ୍ୟକ୍ତି, ପ୍ରଧାନମନ୍ତ୍ରୀ ନୁହେଁ।
ହଁ ନାଇଁ, ତଥାପି ଆପଣ ଯେତେବେଳେ ଏ ଶବ୍ଦକୁ ଦେଖୁଛନ୍ତି, ଏ ସିନେମାକୁ ଦେଖୁଛନ୍ତି, କ'ଣ ତ ଆପଣଙ୍କ ମନରେ ଆସୁଥିବ?
ମୁଁ ନିଶ୍ଚିତ ଭାବରେ ମୁଁ ମୋତେ ଗୋଟେ ମିନିଟରେ କହିବାକୁ ଦିଅନ୍ତୁ।
ହଁ ହଁ ହଁ
ଘଟଣାଟି ହେଉଛି ଯେ ତତ୍କାଳିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ଲେଖକଟିଏ ଲେଖନ୍ତି ଏବଂ ସେ ସମୟର ଲେଖକ ତାକୁ ଲେଖିଥିଲେ।
ଓକେ ହଁ
ପରବର୍ତ୍ତୀ ସମୟରେ ଦୂରଦର୍ଶନ, ଯେଉଁ ଜାତୀୟ ଦୂରଦର୍ଶନ ଆମର ଅଛି ଭାରତ ସରକାରଙ୍କର, ସେ ଦୂରଦର୍ଶନ ତାଙ୍କ ଉପରେ ଗୋଟିଏ ଫିଲ୍ମ କରିଥିଲେ, ଗୋଟେ ଟେଲିଫିଲ୍ମ କରିଥିଲେ, ପିଣ୍ଡନନ୍ଦ ଥିଲେ।
ହଁ ଟେଲିଫିଲ୍ମ କରିଥିଲା ଯୋଉଥିରେ ପିଣ୍ଟୁ ନନ୍ଦ ଥିଲେ ଯୋଉଥିରେ। ହଁ ହଁ ହଁ
କିନ୍ତୁ ଘଟଣାକ୍ରମରେ ସମୟ ସ୍ରୋତ ବଦଳିଛି, ସମୟକ୍ରମରେ ଯୁଗ ବହୁତ ଆଗକୁ ଯାଇଛି, କିନ୍ତୁ ଦୁଃଖ ଲାଗୁଛି ସେ ଶବ୍ଦ କିଛି ନା କିଛି କେଉଁଠି ନା କେଉଁଠି କାହାକୁ କଷ୍ଟ ଦେଉଛି, କାହା ମନରେ ନିଶ୍ଚିତ ଭାବରେ ମନରେ ଆଘାତ ଆଣୁଛି।
ହଁ ହଁ କଷ୍ଟ ଦଉଛି। ଓକେ ଓକେ
ଏବଂ ସେ ଶବ୍ଦକୁ ଆମେ ପରିବର୍ତ୍ତନ କରି ଆମେ ତାକୁ ଅନେକ ଶବ୍ଦ ଚାର ବା ବିଭିନ୍ନ ଓଡ଼ିଆ ଶବ୍ଦକୁ ନାଇଁ ନାଇଁ, ଟିକେ ଟିକେ ଟିକେ, ନାଇଁ ନାଇଁ, ଶୁଣନ୍ତୁ, ଆପଣ ସାବ୍ୟସ୍ତ କରିଦେଇକି ଉଡ଼ିଗଲେ ହେବ ନାହିଁ।
ହଁ ହଁ, ଆପଣ କହୁଛନ୍ତି ଯେ ସିନେମାର ନାଁ ପରିବର୍ତ୍ତନ ହବା କଥା। ହଁ ହଁ ହଁ
ଘଟଣାଟା ହେଉଛି ଆମେ ଗୋଟେ ଘଣ୍ଟିକିଆ ଡିସ୍କସନ୍ କରୁଛେ, ଆମକୁ ଲେନ୍ଥ ଦରକାର, 2 ମିନିଟ୍ ଦରକାର।
ହଁ ହଁ, ନା ନା, ମୁଁ ହଁ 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 ହଁ
ନା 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 ନା, ଶୁଣନ୍ତୁ ଶୁଣନ୍ତୁ ମାନସ, ଆପଣଙ୍କର ଆପ୍ରୋଚଟା ଏତେ ସୁନ୍ଦର କାହିଁକି?
ହଁ
ଘଟଣାଟା ହେଉଛି ଏ ସମାଜରେ କିଏ କେତେ ବାଟରେ ଝାଡ଼ା ଫେରିଲେ ନା ପଡ଼େ, ବାଟିଏ ଚାଷ କଲେ ନା ପଡ଼େ।
ହଁ, ଓକେ, ହଁ
ଆପଣ କ'ଣ କରୁଛନ୍ତି ଏଠି? ଅନେକ ଆମ ସଭ୍ୟତା ଯେଉଁମାନେ ବାଟରେ ଝାଡ଼ା ଫେରୁଛନ୍ତି ସେଇଭଳି ଲୋକଙ୍କୁ ଆଣିକି ଶିରୋନାମା ଦେଇକି ତାଙ୍କୁ ବସେଇକି ଡିସ୍କସନ୍ କରୁଛନ୍ତି, ବୁଝିପାରୁଛନ୍ତି?
ହଁ ହଁ, ଠିକ ଅଛି। ହଁ, ଚିତ୍ତ ବାବୁ, ବବି ବାବୁ ବହୁତ ସମୟ ହେଲା ଆମ ସହିତ ଯୋଡ଼ି ହେଲେଣି।
ନାଇଁ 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 ନାଇଁ, ମୁଁ ଶୁଣନ୍ତୁ, ଆପଣ ତ ଦିନ ରାତି ଚଲେଇଛନ୍ତି।
ହଁ ହଁ, କୁହନ୍ତୁ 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 କୁହନ୍ତୁ।
ଘଟଣାଟା ହେଉଛି ଆମେ କିଏ କେତେ ଅସଭ୍ୟତା, କିଏ କେତେ ଅସୁନ୍ଦରତା, କେଉଁ ମହାରଣା ଉଲଗ୍ନତା କଥା କହୁଛି, କିଏ ସେ ଭାଉଜ ସାହୁ ଭାଉଜ, କିଏ ସେ ନଙ୍ଗଳା ହେଉଛି, ଆମେ ତ ଫନେଲ ଦେଖିକି ତାଙ୍କ ପାଖକୁ ଗୋଡ଼ଉଛେ, ଆମେ ତାଙ୍କୁ ଆଣି ଟିଭିରେ ବସେଇକି ପ୍ୟାନେଲ ଡିସ୍କସନ୍ କରାଉଛେ।
ହଁ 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 ହଁ
ଅର୍ଥାତ୍ ଆମ ପାଖରେ ଲୋଭ ଆଉ ମୋହ ଏବଂ କିଛି ସମାଜକୁ ନଷ୍ଟ କରିବା ପାଇଁ ଆମେ
ହଁ ହଁ, ଚିତ୍ତ ବାବୁ, ଆପଣଙ୍କର ଇସାରାଟା କ'ଣ ସିଧା କହୁନାହାନ୍ତି?
ଇଶାରାଟା ସିଧା ହେଉଛି, କଥା କହି ଜାଣିଲେ ସୁନ୍ଦର।
ହଁ ହଁ,
ଯେଉଁମାନଙ୍କର ନୀତି ଅଛି, ଗତି ଅଛି, ଅର୍ଥାତ୍ ଯଦି ଆମେ ଏଇ ଶବ୍ଦଟାକୁ ବ୍ୟବହାରକୁ ବିରୋଧ କରୁଛେ ନା, ଏ ଶବ୍ଦଟାକୁ ଦରକାର ନାହିଁ, ଆମେ ଉଠେଇଦେବା ଦରକାର।
ଓକେ, ଦରକାର ନାହିଁ, ଓକେ, ହଁ
ଠିକ୍ ସେଇଭଳି ଭାବରେ ଆପଣଙ୍କର ଯେଉଁ ମହାରଣା ସାହୁ ଭାଉଜ ଏବଂ ଯେଉଁମାନଙ୍କର ଖାତା ଖତିଆନ ନାହିଁ, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା ନାହିଁ, ଆମେ ସେଇମାନଙ୍କୁ ଆଣିକି ସର୍ବାଗ୍ରେ ବସେଇକି ସମାଜ ସଂସ୍କାରକ ବନଉଛେ।
ହଁ, ଠିକ ଅଛି, ହଁ, ଓକେ, ଯୋଉଟା ଭୁଲ ବୋଲି ଆପଣ କହୁଛନ୍ତି।
ସେ କଥା କାହିଁ କରାଯାଉଛି?
ବବି ବାବୁ, ଆପଣଙ୍କର ମତାମତ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି।
ସେ କଥାକୁ କିଏ ଜଗୁଛି?
ଚିତ୍ତ ବାବୁ, ଆସିବି ଆପଣଙ୍କ ପାଖକୁ।
ସେ କଥାକୁ କିଏ ଜଗୁଛି?
ବବି ବାବୁ, ଏଇ ଶବ୍ଦରେ ଆପଣଙ୍କର କୌଣସି କନଫ୍ୟୁଜନ ଅଛି କି ନା ଆପଣ ଭାବୁଛନ୍ତି ସିନେମାଟିର ନାଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ଉପନ୍ୟାସ ଉପରେ ହେଇଛି, କୌଣସି ସମସ୍ୟା ନାହିଁ?
ନମସ୍କାର
କଣ ମତାମତ ଆପଣଙ୍କର?
ମନୋଜ ବାବୁ, ନମସ୍କାର। ଏବଂ ପ୍ୟାନେଲରେ ସମସ୍ତେ ମୋର ଗୁରୁଜନ, ମୋ ବଡ଼ ଭଉଣୀ ବସିଥିବା ତାଙ୍କୁ ମୋର ନମସ୍କାର ଏବଂ ଓଡ଼ିଶା ଦର୍ଶକକୁ ଆପଣଙ୍କ ମାଧ୍ୟମରେ ମୋର ନମସ୍କାର।
ଆଜ୍ଞା,
ମୋତେ କୁହାହେଇଥିଲା ଆଜି ଯେଉଁ ମନୋଜ ମିଶ୍ରଙ୍କ ସାଙ୍ଗରେ ସେ ବସିବେ, ସେଇଥିପାଇଁ ମୁଁ ଆସିଥିଲି।
ହଁ ହଁ,
ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁ ଗୋଟେ କହିଲେ କି 1896 ମସିହାର ଜିନିଷ ଏବେ ଚେଞ୍ଜ ହେବା ଦରକାର।
ହୁଁ
ସିନେମା ଯେତେବେଳକୁ ତିଆରି ହୁଏ, ତାର ସେନ୍ସର ବୋର୍ଡ଼ ଗୋଟେ ଅଛି।
ହୁଁ
ସେନ୍ସର ବୋର୍ଡ଼ ସେଟା ଡିସାଇଡ଼୍ କରିବ, ଆପଣମାନେ ଡିସାଇଡ଼୍ କରିପାରିବେନି।
ହୁଁ ହୁଁ
ଆଉ ଗୋଟେ କଥା ରହିଲା, ଆପଣ ସାହିତ୍ୟ ବିଷୟରେ ମୋର ଜ୍ଞାନ ନାହିଁ। ରାଣ୍ଡି ପୁଅ ଅନନ୍ତାର ମୁଁ ଜଷ୍ଟିଫାଇ କରିବି କି ରାଣ୍ଡି ପୁଅ ଅନନ୍ତା କାହାକୁ କୁହାଯାଏ ଆଉ ରାଣ୍ଡି କାହାକୁ କୁହାଯାଆନ୍ତି। ଯେଉଁ ମା ପେଟରେ ଛୁଆ ଥାଏ ଏବଂ ତା ବାପାର ମୃତ୍ୟୁ ହେଇଯାଏ, ତାକୁ ରାଣ୍ଡି କହନ୍ତି।
ହୁଁ
ରାଣ୍ଡିର ଅର୍ଥ ଏ କଲୋକାଲ ଯେଟା ସେ ବାଲେଶ୍ୱରର ଲୋକ ଥିଲେ, ଆଉ ଏଟା କିଛି ଅସୁବିଧା ନାହିଁ।
ହୁଁ
ଆପଣ କିଏ କହୁଛି ମୋତେ ଖରାପ ଲାଗିଲା, କାଲି କହିବେ କୋଣାର୍କରେ ନଗ୍ନ ଚିତ୍ର ଗୁଡ଼ା ଅଛି, ତାକୁ ବନ୍ଦ କରିଦିଅନ୍ତୁ, ଏଇଟା କ'ଣ ଠିକ୍?
ହଁ
ମୁଁ ଆସିଥିଲି ସିନେମା ବିଷୟରେ କହିବା ପାଇଁ, ସାହିତ୍ୟରେ ମୋର ଜ୍ଞାନ ନାହିଁ।
ହଁ
ସାହିତ୍ୟର ଜ୍ଞାନ ଥିଲା ମନୋଜ ମିଶ୍ରଙ୍କର। ମୁଁ ଆପଣଙ୍କୁ ମାନସ ବାବୁ ଗୋଟେ ଜିନିଷ କହୁଛି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମନୋଜ ମିଶ୍ରଙ୍କୁ ଡାକନ୍ତୁ, ମୋ ସାଙ୍ଗରେ ୱାନ୍ ଟୁ ୱାନ୍ ବସିବେ।
ହଁ ହଁ, କିନ୍ତୁ ବବି ବାବୁ, ମୋର ଗୋଟେ ଛୋଟିଆ ଅବଜେକ୍ସନ ଆପଣଙ୍କ କଥାରେ।
ତାଙ୍କର ସିନେମାର କେତେ ଜ୍ଞାନ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସାହିତ୍ୟରେ ମୋତେ ଜ୍ଞାନ ନାହିଁ, ମୋତେ କ୍ଷମା କରିବେ।
ଆପଣ ଯୋଉ ଅର୍ଥଟି ବୁଝେଇଲେ, ମୁଁ ଏଇ କିଛି ସମୟ ପୂର୍ବରୁ ଆମର ଶବ୍ଦକୋଷ ଦେଖିକିରି ଆସିଛି।
ମୁଁ ଏଥିରେ
ରାଣ୍ଡି ଶବ୍ଦକୁ ଚାରି ପ୍ରକାରରେ ସେଠି ବର୍ଣ୍ଣନା କରାଯାଇଛି। ପ୍ରଥମେ ବିଧବା ଲେଖାଯାଇଛି, ତାପରେ ରକ୍ଷିତା ସ୍ତ୍ରୀ ରଖାଯାଇଛି, ତାପରେ ଲେଖାଯାଇଛି ବେଶ୍ୟା। ଏହାର ବିଭିନ୍ନ ଅର୍ଥ ରହିଛି, କିନ୍ତୁ ଯେତେବେଳେ ଆମେ ଏଇ ଉପନ୍ୟାସର କଥା କହୁଛୁ ତା ଅର୍ଥ ପରିବର୍ତ୍ତନ ହେଇଥାଇପାରେ। କିନ୍ତୁ ମୋନାଲିସା ମ୍ୟାଡାମ, ଯୋଉ କଥାଟି ସିଧାସଳଖ ଭାବରେ ବବି ବାବୁ କହିଲେ ଯେ ରାଣ୍ଡିପୁଅ ଅନନ୍ତରେ କୌଣସି ସମସ୍ୟା ନାହିଁ, ଆପଣଙ୍କର ମତାମତ?
ସେ ବୋଧେ ଆଇନ, ଆମେ ବୋଧେ ସମ୍ବିଧାନକୁ ନେଇ ଚାଲୁନୁ।
ହଁ
ଆମେ ଏଠି ନା ଆମର ଏଠି ଆଇନ କାନୁନ ବ୍ୟବସ୍ଥା କିଛି ନାହିଁ, କିମ୍ବା ଆମେ କୌଣସି ଯେଉଁ କହନ୍ତି ମହିଳାକୁ ଯାହା ବି କହିଲେ ସେ ମହିଳାମାନଙ୍କୁ ଯେମିତି ଆମେ 1898 ପରାଧୀନ ଭାରତରେ ଆମେ ସତୀଦାହ ପ୍ରଥା ଥିଲା, ଆମେ ବାଲ୍ୟ ବିବାହ କରିଦେଉଥିଲୁ, ଆଉ ଗୋଟେ ବିଧବା ଯେତେବେଳେ ହେଉଥିଲା ତାକୁ ସ୍ୱାମୀ ଯେତେବେଳେ ମରିଯାଉଥିଲା ତାକୁ ନେଇକି ପୋଡ଼ି ଦେଉଥିଲୁ।
ହଁ ହଁ
ସେଇ ସବୁ ଜିନିଷକୁ ଏମାନେ ଭଲ କହିବେ, କାରଣ ସମାଜରେ ସବୁବେଳେ ଏଇଟା ପେଟ୍ରିଅଟିକ୍ ସୋସାଇଟି, ଆଉ ଏଠି ସବୁବେଳେ ରୂଢ଼ିବାଦୀ ଆମର ଯେଉଁ ଅଛି ଷ୍ଟେରୋଟାଇପିଂ ସୋସାଇଟି, ସେ ଝିଅ ପିଲାଟାକୁ ଯାହା ବି କହିଦେଲେ ଚଳିବ, କିନ୍ତୁ ଏବେ ଚଳିବ ନାହିଁ, କାରଣ ସେ ଶବ୍ଦଟା ମହିଳାମାନଙ୍କୁ ଇଣ୍ଡିକେଟ୍ କରୁଛି, ଗେଷ୍ଟରକୁ ଇଣ୍ଡିକେଟ୍ କରୁଛି।
ହଁ ହଁ ହଁ, ବବି ବାବୁ, ମ୍ୟାଡାମ କହୁଛନ୍ତି ଏବେ ଚଳିବନି, ଆଗରୁ ଚଳୁଥିଲା।
ଯେଉଁମାନଙ୍କୁ ଆପଣ କହୁଛନ୍ତି ଆପଣଙ୍କର ଆଇନରେ ଯେତେବେଳେ ଧାରା ସେଟା କାହିଁକି ଅଛି ଆଉଟରେଜ ଅର୍ ମଡେଷ୍ଟି, ଗୋଟେ
ହଁ ହଁ ହଁ, କୁହନ୍ତୁ କୁହନ୍ତୁ ବବି ବାବୁ କୁହନ୍ତୁ।
ମ୍ୟାଡ଼ାମ ଜଣେ ଆଡ଼ଭୋକେଟ୍ ମ୍ୟାଡ଼ାମ, ଯଦି ବନ୍ଦ କଲେ ମୁଁ କିଛି କହିବି।
ମହିଳାଙ୍କର ଇଚ୍ଛା ବିରୁଦ୍ଧରେ ଆପଣ ଗୋଟେ ଶବ୍ଦ ବ୍ୟବହାର କରିପାରିବେ ନାହିଁ।
ହଁ, ଠିକ ଅଛି, ଠିକ ଅଛି, ବବି ବାବୁ କୁହନ୍ତୁ।
ବେଶୀ ବଡ଼ ପାଟିରେ କହିକି କାହା କଥା ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି ସେ ଅଲଗା କଥା, ଯଦି ବଡ଼ ପାଟିରେ କହିକି ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି ସେ ଅଲଗା କଥା।
ହଁ ହଁ ହଁ
କିନ୍ତୁ ମୁଁ ଏଠି କହିବି, ଯଦି ତାଙ୍କର ଅବଜେକ୍ସନ୍ ଅଛି କି କାହାର ଅବଜେକ୍ସନ୍ ଅଛି, କୋର୍ଟରେ ଆପଣ କୋର୍ଟର ଲର ଦ୍ୱାରସ୍ଥ ହୁଅନ୍ତୁ।
ହଁ
ସିନେମାର କ'ଣ ରହିବ କ'ଣ ନାହିଁ ଆପଣ ଡିସାଇଡ଼୍ କରିପାରିବେନି।
ହଁ
ତା ପାଇଁ ସ୍ୱତନ୍ତ୍ର ସେଣ୍ଟ୍ରାଲ ଆମର ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଡିସାଇଡ଼୍ କରିବ ମ୍ୟାଡ଼ାମ୍, ଆପଣ ଡିସାଇଡ଼୍ କରିବେନି।
ହଁ
ଯେମିତି କୌଣସି ମାମଲା କୋର୍ଟରେ ବିଚାର ହେବ, ସେଟା ଆମେ ଆପୋଷ ବସିକି ବିଚାର କଲେ ହେବନି, ଯୋଉଟା ଯଦି ଥାନାରେ କେସ୍ ହେଇଗଲା।
ହଁ ହଁ, ମ୍ୟାଡ଼ାମ, ଆପଣ ଡିସାଇଡ୍ କରିବେ କି ଏଠି ବସିକିରି?
ତ
ଆମେ
ହଁ ହଁ
ସେଇଭଳିଆ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ସେନ୍ସର ବୋର୍ଡ ଅଛି, ଆପଣମାନେ ଡିସାଇଡ୍ କରିପାରିବେନି ସିନେମାଟା କ'ଣ ହବ, କୋଉ ଡାଇଲଗ ରହିବ, କାହା ନାଁ ଟାଇଟଲ ରହିବ, ସେଟା ସେନ୍ସର ବୋର୍ଡ ଅଛି,
ଫିଲ୍ମରେ ନା ଫିଲ୍ମ ଶୁଣନ୍ତୁ, ଫିଲ୍ମରେ ନାଁ ରଖାହବ। ଶୁଣନ୍ତୁ, ସାମାଜିକ
ହଁ
ଓକେ,
ସେଟା ସେନ୍ସର ବୋର୍ଡ।
ନାଇଁ, ମାନସ କଳି ଲଗାଅନି,
ଆପଣ ଶସ୍ତା
ହଁ
ମାନସ ଉତ୍ତର ଦେଇଦଉନ,
ପବ୍ଲିସିଟି ଚାହୁଁଛନ୍ତି,
ହଁ
ମାନସ ଉତ୍ତର ଦେଇଦିଅ ବାବୁ ବାବୁ
ଶସ୍ତା ପବ୍ଲିସିଟି
ସାମାଜିକ
ହଁ ହଁ
ଯେ
ଦୃଷ୍ଟିକୋଣରୁ,
ଚାହିଁକି ଏସବୁ ଜିନିଷ କରୁଛନ୍ତି।
ସମାଜର ଭଲ ପାଇଁ
ହଁ
ହଁ,
ଡିସ୍କସନଟା କରାଯାଏ,
ହଁ
ସମାଜର
ସମାଜ ଉପରେ ପ୍ରଭାବ ପକେଇବା ପାଇଁ।
ହଁ
ଯେତେବେଳେ ଆମେ ବିଏନଏସ୍ ତିଆରି କରାଗଲା, ଯେତେବେଳେ
ମାନସ କଳି ଲଗେଇ ଦଉଛ କ'ଣ?
ହଁ
ବିଏନଏସ୍ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 79ଟା ମୁଁ ପଢିକି ଦଉଛି।
ତ ସେନ୍ସର ବୋର୍ଡଟାକୁ ବନ୍ଦ, ଆପଣମାନେ ଯଦି ଏତେ ଜ୍ଞାନୀ ଲୋକ, ସେନ୍ସର ବୋର୍ଡଟାକୁ ବନ୍ଦ କରିଦିଅନ୍ତୁ, ସରକାରକୁ ଲେଖନ୍ତୁ ସେନ୍ସର ବୋର୍ଡ ବନ୍ଦ କରିଦିଅନ୍ତୁ, ଆପଣମାନେ କହିବେ କୋଉଟା ଡିସାଇଡ୍ ହବ।
ହଁ, ଆପଣ ସେନ୍ସର, ମୁଁ ଆପଣ କହିଲେ ମତେ ଆଇନଗତ କ'ଣ ଅଧିକାର, ଆଇନଗତ କ'ଣ ଷ୍ଟେପ୍ ନେବି, ଆପଣ ନିଜେ ଦେଖିବେ ମୁଁ ଆଇନଗତ କ'ଣ ଷ୍ଟେପ୍ ନେବି। ଆଉ ଶୁଣନ୍ତୁ, ଏଇ ମୁଁ ଫିଲ୍ମ ଭିତରକୁ ଯାଇନି, ମତେ ରାଣ୍ଡି ଶବ୍ଦଟା ଅବଜେକ୍ସନ ହେଲା।
ଆପଣ ସିନେମା ଭିତରେ ବି ପଶିବେ, ଆପଣ ସିନେମା ଭିତରେ ବି ପଶିବେ। ନା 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 ନା, ଏଇଟା ଭୁଲ କଥା କହୁଛନ୍ତି। ଆପଣ ସିନେମା ପାଇଁ ସ୍ୱତନ୍ତ୍ର ଫିଲ୍ମ ବିଷୟରେ ଆପଣଙ୍କୁ କିଛି ଜ୍ଞାନ ନାହିଁ, ଯେମିତି ଆପଣଙ୍କ ଆଇନ ବିଷୟରେ ମୋର ଜ୍ଞାନ ନାହିଁ, ଆପଣଙ୍କ ସିନେମା ବିଷୟରେ ଜ୍ଞାନ ନାହିଁ।
ଆପଣମାନଙ୍କୁ ଯଦି ମହିଳାମାନଙ୍କୁ ଅସମ୍ମାନ କରିବେ, ଅପମାନ କରିବେ, ଆଉ ଆମେ ଏଠି ବସିକି ଆପଣଙ୍କୁ ସପୋର୍ଟ କରିବୁ, ତାହେଲେ ଏଇଟା ହବନି।
ଆପଣ ଅପମାନ କେହି କାହାକୁ କରିନାହିଁ ମ୍ୟାଡ଼ାମ।
ଫିଲ୍ମ ଭଲ କି ଖରାପ ମୁଁ ଯାଉନି, ମୁଁ ଶବ୍ଦ ରାଣ୍ଡି
ହୁଁ
ଆପଣ
ଉଡ଼କୁ ଯାଉଛି, ମୁଁ
ହଁ
ଦୂରଦର୍ଶନ
ରାଣ୍ଡି ଶବ୍ଦକୁ ଅବଜେକ୍ସନ କରୁଛି।
ହଁ ହଁ
ସେ କଥା ନାହିଁ, ସେ କଥା ନାହିଁ, ସେ କଥା ନାହିଁ।
ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୂରଦର୍ଶନ, ଯୋଉଟା ଆମେ ତାଙ୍କ
ପ୍ରଫୁଲ୍ଲ ବାବୁ ଗୋଟେ କଣ କହିବା ପାଇଁ
କାହାର
ସାଙ୍ଗରେ ଏଗ୍ରିମେଣ୍ଟ କରୁ, ତାର
ଚେଷ୍ଟା କରୁଛନ୍ତି।
ଅଧିକାର ନାହିଁ ଓଡ଼ିଆ
ହଁ
ଅଥରିଟି ହେଉଛନ୍ତି ରାଷ୍ଟ୍ରପତି।
ଭାଷା ଉପରେ ଅତ୍ୟାଚାର କରିବା ପାଇଁ, ବ୍ୟଭିଚାର କରିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କର ଜ୍ଞାନ ନାହିଁ, ସେଟା କୁହନ୍ତୁ ନାହିଁ।
ହଁ,
ଆପଣ ଆଇନ ବିଷୟରେ କହିବେ,
ଇଏ ହେଉଛି ଲୌକିକ ଭାଷା,
ଓକେ,
ସିନେମା ବିଷୟରେ ଆପଣ କହିବେନି।
ଲୋକଙ୍କର ଭାଷା, ଜାତିର ଭାଷା, ଲୋକଙ୍କର ଆତ୍ମା କଥା କହୁଛି।
ହଁ ହଁ,
ମୁଁ ସେଥିପାଇଁ ଉଦାହରଣ ଦେଇଥିଲି।
ଚିତ୍ତ ବାବୁ ଲୋକଙ୍କ ଭାଷା କଥା କହୁଛନ୍ତି ପ୍ରଫୁଲ୍ଲ ବାବୁ।
ତେଣୁ ଏଥିରେ ୟା ଉପରେ ଏଠି
ହଁ ହଁ,
ମାନସ, ଘଟଣାଟା
କାହାରିକୁ ଅପମାନ,
ଚିତ୍ତ ବାବୁ,
ହେଉଛି ଏବେ ମୁଁ
କୌଣସି ଭାଷା ଅପମାନିତ କରିବା ପାଇଁ ନୁହେଁ।
ହଁ
ସାମଗ୍ରିକ ଭାବରେ ଗୋଟିଏ କଥା କହିବା ପାଇଁ ଚାହେଁ
ମାନସ ବାବୁ,
ଆଜ୍ଞା,
ନା।
ମାନସ ବାବୁ, ୱିଥ୍ your permission ଆଉ ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ କୁହନ୍ତୁ କୁହନ୍ତୁ, ବବି ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ମାନସ ବାବୁ, ମାନସ ବାବୁ, ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ କୁହନ୍ତୁ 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 ବବି ବାବୁ କୁହନ୍ତୁ।
ମାନସ ବାବୁ, ଏଠି ମୋତେ ମନୋଜ ମିଶ୍ର ଆସିବେ କରି କହିଥିଲେ, ମୁଁ ଆସିଥିଲି।
ହଁ ହଁ
ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଶାର ସୁନାମଧନ୍ୟ ପଦ୍ମଶ୍ରୀ ହଳଧର ନାଗଙ୍କ ଉପରେ ଗୋଟେ ଚ୍ୟାନେଲରେ, ଆପଣ ବୋଧହୁଏ ସେ ଚ୍ୟାନେଲରେ ୟା ପୂର୍ବରୁ ଥିଲେ, ସେଠି ସେ ଗୋଟେ ପ୍ରମିସ୍ କରିଥିଲେ ତାଙ୍କ ଉପରେ
ହଁ
କଥାକୁ ଡାଇଭର୍ଟ କରନ୍ତୁନି।
ସେ ଗୋଟେ ସିନେମା କରିବେ, ତାଙ୍କୁ ଫେକ୍ ପ୍ରମିସ୍ ଦେଇ ଗୋଟେ ଟିକେଟ୍ ପାଇଗଲେ।
ହଁ, ଓକେ, ଠିକ ଅଛି, ଠିକ ଅଛି।
ସେ ଶସ୍ତା ପବ୍ଲିସିଟି କରିବା ପାଇଁ ଏସବୁ ତାଙ୍କର ଚକ୍ରାନ୍ତ।
ଆପଣ ମନୋଜ ମିଶ୍ରଙ୍କ ପାଇଁ ଆସିଥିଲେ ବବି ବାବୁ।
ଆଉ ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ରାଣ୍ଡି ଅର୍ଥଟା ଖରାପ, ସେଟା ସେନ୍ସର ବୋର୍ଡ ଡିସାଇଡ୍ କରିବ।
ବବି ବାବୁ, ଆପଣ ଜଣେ ଭଲ ନିର୍ଦ୍ଦେଶକ, ଆପଣଙ୍କୁ ଆଶା କରିବି ଆପଣ ଆଲୋଚନାରେ ଭାଗ ନେବେ, କାରଣ ଆଲୋଚନା ବହୁତ କିଛି କଥାକୁ ଆଗକୁ ବଢାଏ।
ଏଠି ଯେଉଁ ବସିଛନ୍ତି ମ୍ୟାଡ଼ାମ କିଛି କରିପାରିବେନି।
ଚିତ୍ତ ବାବୁ, ଆପଣ ଗୋଟେ କଣ କହିବା ପାଇଁ ଚେଷ୍ଟା କରୁଥିଲେ?
ଶୁଣନ୍ତୁ, ଘଟଣାଟା ହେଇଛି ମନୋଜ ମିଶ୍ରଙ୍କର ବିଭିନ୍ନ ବିବାଦୀୟ ମନ୍ତବ୍ୟ।
ନାଇଁ ମାନସ ବାବୁ, ମାନସ ବାବୁ, ସେଟା ଠିକ ଅଛି, କିନ୍ତୁ ମତେ କୁହାଯାଇଥିଲା ମନୋଜ ମିଶ୍ର ଆସିବେ।
ନାଇଁ ନାଇଁ ନାଇଁ, ବବି ବାବୁ ଟିକେ ରୁହନ୍ତୁ,
ମୁଁ ଏ ମ୍ୟାଡ଼ାମଙ୍କ ସାଙ୍ଗରେ କ'ଣ ଯୁକ୍ତି
ଠିକ ଅଛି ବବି ବାବୁ,
ଶୁଣନ୍ତୁ,
କରିବି?
ବବି ବାବୁ ଠିକ ଅଛି।
ମ୍ୟାଡ଼ାମଙ୍କ ସାଙ୍ଗରେ ଯୁକ୍ତି କରିବିନି। ଏ
ନାଇଁ ନାଇଁ, ଠିକ ଅଛି, ଶୁଣନ୍ତୁ ବାବୁ, ଆପଣ ନୃତ୍ୟ ନିର୍ଦ୍ଦେଶକ, ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାତା, ଚଳଚ୍ଚିତ୍ର ନିର୍ଦ୍ଦେଶକ, ସମସ୍ତେ ଜାଣନ୍ତି।
ହଁ
ଘଟଣାଟା ହେଉଛି ବାବୁ, କଥା କହି ଜାଣିଲେ ସୁନ୍ଦର, ସମାଜର ଘଟୁଥିବା
ହୁଁ,
ଇଷ୍ଟ ଜୋନ୍ର ପ୍ରଥମ କୋରିଓଗ୍ରାଫର ଟର୍ନ ଡିରେକ୍ଟର, ମୋର 12ଟା ସିନେମା ହେଲା। ଇଷ୍ଟ ଜୋନ୍ର ପ୍ରଥମ କୋରିଓଗ୍ରାଫର ଟର୍ନ ଡିରେକ୍ଟର, ମୁଁ ନୃତ୍ୟ ନିର୍ଦ୍ଦେଶକ ଥିଲି ଇଷ୍ଟ ଜୋନ୍।
ଆରେ କିଏ ମୁଁ ଜାଣିନି ତ? ଆରେ ବବି ତମକୁ କ'ଣ ମୁଁ ଜାଣିନି ନା? ମୁଁ ହଁ, ଆରେ ବବି ତମ ପିଲାବେଳୁ 20-30 ବର୍ଷ ତଳୁ ମୁଁ କ'ଣ ଜାଣିନି? ଘଟଣାଟା ହେଉଛି, ମୁଁ ସେ କଥା କହୁନି। ମୁଁ ବବି ଶୁଣ, ମୁଁ କହୁଛି କି ବବି,
ଆଜ୍ଞା, 30 ବର୍ଷ ଆମେ ଲାଇନରେ ଦେଇଛୁ,
ଓକେ
ଆରେ
ମନୋଜ ମିଶ୍ର ଆସି କହିବେ।
ବବି ବାବୁ
ଆରେ କ'ଣ ଶୁଣ, ମୁଁ କ'ଣ କହୁଛି।
ସେ ହିନ୍ଦୀ ସିନେମାରେ କେତେଟା ରୋଲ କରିଛନ୍ତି?
ନାଇଁ ନାଇଁ
5
ଠିକ ଅଛି।
ବବି ଶୁଣ,
ମିନିଟରୁ ଉର୍ଦ୍ଧ୍ୱ ରୋଲ କରିଛନ୍ତି କି?
ହଁ ହଁ
ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଇଏ ଯେଉଁ ଭାବାବେଗ ସୃଷ୍ଟି କରିକି ଆମେ ବିବାଦ ସୃଷ୍ଟି କରିବାକୁ ଯାଉଛେ, ଏଟା ସର୍ବାଦୌ ଦୁଃଖଦ।
ହଁ
ଘଟଣାଟା ହେଉଛି ଯେ ସମାଜରେ ଅନେକ ସାମାଜିକ ଘଟଣା ଘଟୁଛି,
ଆରମ୍ଭ କିଏ କଲା? ଆରମ୍ଭ କିଏ କଲା ସାର୍? ଆରମ୍ଭ କିଏ କଲା ସାର୍?
ସମାଜରେ ଅନେକ ସାମାଜିକ ଘଟଣା ଘଟୁଛି, ସାମ୍ପ୍ରତିକ ଘଟଣା ଘଟୁଛି।
ସାର୍, କିଏ ଆରମ୍ଭ କଲା?
ମୁଁ ତାଳି କ'ଣ ଗୋଟେ ହାତରେ ବାଜେ?
ତାକୁ
ଓଡ଼ିଶାକୁ ଦିଭାଗ କର କଥାଟା କିଏ ଆରମ୍ଭ କଲା ସାର୍?
ତାହେଲେ ଆପଣମାନଙ୍କର ଭୁଲ ଥିବ,
ନେଇକି ଲେଖକମାନେ ଲେଖିବା ଦରକାର, ତାକୁ ନେଇକି ଫିଲ୍ମ ତିଆରି ହେବା ଦରକାର,
ସାର୍, ଓଡ଼ିଶାକୁ ଦିଭାଗ କଥାଟା କିଏ ଆରମ୍ଭ କଲା? ସେ
ଆପଣମାନଙ୍କର ବି ଭୁଲ ଥିବ।
ତାକୁ ନେଇକି ଗପ ଲେଖା ହେବା ଦରକାର।
ଯେତେବେଳକୁ ସିଏ ଥଣ୍ଡା ପଡ଼ିଗଲା, ଏବେ ନୂଆ ଗୋଟେ କାହାଣୀ ଆରମ୍ଭ କରିଦେଲେ,
ହଁ
କିନ୍ତୁ ଆମେ ସବୁବେଳେ ପ୍ରତିଯୋଗିତା କରୁଛୁ କିଏ ବାଟରେ ଝାଡ଼ା ଫେରିକି ନାଁ କମେଇବ,
ନୂଆ ଟପିକକୁ ଆସିଗଲେ। ସାର୍।
ହଁ ହଁ, ଆମେ ଟିକେ ଟପିକରୁ ଡାଇଭର୍ଟ ହେଇଯାଉଛୁ ଚିତ୍ତ ବାବୁ।
କିଏ ଶସ୍ତା ନାଁ କମେଇବ, କିଏ ନା ମୋଟେ ନୁହେଁ।
ହଁ
ମୁଁ ଯଦି ଏ ଟପିକରୁ ଗୋଟେ ସେକେଣ୍ଡ ଡାଇଭର୍ଟ ହେବି, ମୁଁ ଉଠିକି ପଳେଇ ଯିବା ପାଇଁ ରାଜି।
ହଁ ହଁ, ନାଇଁ ଚିତ୍ତ ବାବୁ, ହଁ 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 ହଁ
ନା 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 ନା, ମାନେ ସବୁ ମୁଁ କହିବାକୁ ଚାହୁଁଛି, ରାଣ୍ଡି ପୁଅ ଅନନ୍ତା ଗୋଟେ ତତ୍କାଳିକ ଶବ୍ଦ ଥିଲା ଏବଂ ଗୋଟେ ରୂଢ଼ି ଥିଲା।
ହଁ ହଁ
ଯେମିତି କହିଲେ ମା ଧାନ କୁଟି ପୁଅ ନାଗର,
ହୁଁ
ଆହୁରି ବହୁତ ଅଛି ଏଭଳିଆ।
ଘରେ ନାହିଁ ଧନ, ପୁଅ ବାହା କରିବାକୁ ମନ।
ହୁଁ, ବବି ବାବୁ ଆସିବି ମୁଁ ଆପଣଙ୍କ ପାଖକୁ, ଚିତ୍ତ ବାବୁ କିଛି କହୁଛନ୍ତି।
ତେଣୁ ରୂଢ଼ି କ'ଣ ଜାଣିବା ଦରକାର ଆମେ।
ହଁ
ତେଣୁ ଘଟଣାଟା ହେଉଛି, ଯେହେତୁ ଧୀରେ ଧୀରେ ଓଡ଼ିଆ ଶବ୍ଦ ଅପଭ୍ରଂଶ ହେଲାଣି, ପରିସ୍ଥିତି କ୍ରମରେ ନୂଆ ନୂଆ ଶବ୍ଦ ଆସିଲାଣି ଏବଂ ସମସ୍ତେ ମଡର୍ଣ୍ଣାଇଜେସନ ହେଉଛନ୍ତି ଏବଂ ଆଧୁନିକରୁ ଅତ୍ୟାଧୁନିକ ଆଡ଼କୁ ଯାଉଛନ୍ତି।
ହଁ ହଁ ହଁ, ନାଇଁ ଚିତ୍ତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ମୋର ପ୍ରଶ୍ନ ଯେ ଭାବନ୍ତୁ ମୋ ନାଁ ହଉଛି, ହଁ ହଁ, ନା ନା, ଏଇ କଥା, ଏଇ କଥାରେ ଚିତ୍ତ ବାବୁ, ଚିତ୍ତ ବାବୁ ଟିକେ, ଚିତ୍ତ ବାବୁ କୁହନ୍ତୁ କୁହନ୍ତୁ।
ଏ ଗୋଟେ ପ୍ରଶ୍ନ ଯେତେବେଳେ ଉତ୍ତର ଫ୍ଲୋରରେ ପୁରେଇ ଦେବେ, ସବୁ ବିଘ୍ନ ହେଇଯିବ। ନା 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 ନା, ମୋଟେ ଶୁଣିବିନି, ମତେ ପୁରା ଗୋଟେ ମିନିଟ୍ କହିବେ।
ହଁ ନାଇଁ, ଆପଣଙ୍କୁ ଦେବି, ମୁଁ କେବଳ ଗୋଟିଏ କଥା କହୁଛି ଚିତ୍ତ ବାବୁ, ଯେ ଭାବନ୍ତୁ ଏ ବହିଟିର ନାଁ ଦେଇଛନ୍ତି ରାଣ୍ଡି ପୁଅ ଅନନ୍ତା, ଭାବନ୍ତୁ ଯେ ରାଣ୍ଡି ପୁଅ ଅନନ୍ତା, ଶୁଣନ୍ତୁ ଚିତ୍ତ ବାବୁ, ଗୋଟେ ମିନିଟ୍ ଶୁଣନ୍ତୁ।
ନା ନା ନା, ହଁ, ମୁଁ ଆସେନି ସେଥିପାଇଁ, ମୁଁ ବିଲକୁଲ ଆସିବାକୁ ଚାହେଁନି।
ଭାବନ୍ତୁ ମୋ ନାଁଟି ଗୋଟିଏ ଦିଆହେଇଛି 2000 ମସିହାରେ, ମୋ ନାଁଟା କ'ଣ 2024 ମସିହାରେ ମୁଁ ପରିବର୍ତ୍ତନ କରିଦେବି? ମୁଁ ସେଇ କଥା କେବଳ ପଚାରିବା ପାଇଁ ଚାହୁଁଛି।
ବାସ୍, ମୁଁ ସେଇଟା କହୁଛି।
ହଁ
ଅର୍ଥାତ୍ ତତ୍କାଳୀନ ସମୟରେ ସେ ପରିସ୍ଥିତିକୁ ଲକ୍ଷ୍ୟ ରଖି, ସେ ସାମାଜିକ ରୀତିନୀତିକୁ ଲକ୍ଷ୍ୟ ରଖି ସେତେବେଳେ ଲେଖକ ଫକୀରମୋହନ ସେନାପତି ତାହା ଲେଖିଥିଲେ।
ହଁ ହଁ
ବର୍ତ୍ତମାନ 100 ବର୍ଷ ଅତିକ୍ରାନ୍ତ କରିଯାଇଛି, ତାପରେ ମାନେ ଟେଲିଫିଲ୍ମ ବି ହେଇଛି।
ହଁ ହଁ
ତେଣୁ ଘଟଣାଟା ହେଉଛି ବର୍ତ୍ତମାନ ମହିଳାମାନଙ୍କୁ ସେ ଶବ୍ଦଟା ଟିକେ ବାଧୁଛି, ଟିକେ ଦୁଃଖ, ତାଙ୍କ ମାର୍ମିକ
ଓକେ,
ମୁଁ କିଛି ବୁଝିପାରୁନି, ବିଧବା ମାନଙ୍କୁ ଯୋଉଟା କୁହାଯାଉଛି ସଧବା ମାନଙ୍କୁ କାହିଁ ବାଧୁଛି?
ଅଭିବ୍ୟକ୍ତିର କଥା ହେଲା ଗଲା। ଏକ ଦ୍ୱିତୀୟ କଥାଟି ହେଉଛି,
ଏଗୁଡ଼ା ଖାଲି ଗୋଟେ ଟାଣି ଓଟାରି କହିବା କଥା, ଭାଷାକୁ ବଦଳେଇବା।
ଦ୍ୱିତୀୟ କଥାଟି ହେଉଛି, ଦ୍ୱିତୀୟ କଥାଟି ହେଉଛି ଆମେ ଅନେକ ଭଲ କଥା ଘଟୁଛି ସମାଜରେ, ଅନେକ ଘଟଣା ଘଟୁଛି, ତାକୁ ନେଇକି ମଧ୍ୟ ଫିଲ୍ମ କରିପାରିବା।
ହଁ ହଁ ହଁ, ଫିଲ୍ମ କରିପାରିବେ, ଠିକ ଅଛି।
ତେଣୁ ଆମେ ଏଇଠି ଆସିଗଲେ ଶେଷ କଥା ମୋର, ଆମେ କିଏ କେତେ ପ୍ରତିଯୋଗିତା କରୁଛେ ଆମେ ଶସ୍ତା ନାଁ ନେବା ପାଇଁ ଏବଂ ପାଗଳ ଦୁର୍ବଳ ଅଶିକ୍ଷିତ ଅସାମାଜିକକୁ ବସିକି ଆମେ ସମାଜ ସଂସ୍କାରକ ବନଉଛେ।
ହଁ ହଁ, ଓକେ, ଏଇଟା ଶସ୍ତା ନା ନେଇ। ହଁ, ଓକେ, ପ୍ରଫୁଲ୍ଲ ବାବୁ ଆପଣଙ୍କର ମତାମତ?
ଏଇଟା ଆମ ଚରିତ୍ର ହେଇଛି।
ହଁ
ମୋଟାମୋଟି କଥା ହେଉଛି, ଶବ୍ଦଟା ହେଉଛି ଯୋଉ ଶବ୍ଦ ସେ ଗାଳି ଦେବା ପାଇଁ ହଉ କି ନିନ୍ଦା କରିବା ପାଇଁ ହଉ କି ପ୍ରଶଂସା କରିବା ପାଇଁ ଯାହା ବି ହଉ, ଏଇଟା ହେଉଛି ଲୋକର ହୃଦୟରୁ ଆସିଛି ଏବଂ ଏଥିରେ ଯୁଗର
ହଁ ହଁ
କୋଉ ଲୋକର ହୃଦୟରୁ ଆସିଛି?
କିଛି କଥା ନାହିଁ।
କାହାର ହୃଦୟରୁ ଆସିଛି?
ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଅନେକ ଭୁଲ ଭାଲ କଥା ଜାଣିଛନ୍ତି
ହଁ ହଁ ହଁ
ନାଇଁ, କାହାର ହୃଦୟରୁ ଆସିଛି?
ଲୋକଙ୍କ।
କୋଉ ଲୋକର ହୃଦୟରୁ ଆସିଛି?
ଓ ଆପଣ ତ ଜାଣିଛନ୍ତି, ଛାଡ଼ନ୍ତୁ, ଆପଣ ଶୁଣନ୍ତୁ, ଶୁଣି
ଆପଣ 126 ବର୍ଷ,
ହଁ,
ସାରନ୍ତୁ, don't disturb.
ଗୋଟେ
126 ବର୍ଷ ପୁରୁଣା ହେଇଗଲୁଣି ଆମେ। 126 ବର୍ଷ ପରେ ଯୋଉ
ଆପଣ ଗୋଟେ କିଛି ହେଲା, ଆପଣ 2000 ବର୍ଷ ପୁରୁଣା, ନହେଲେ କହିଥାନ୍ତେ ନା ସତୀଦାହ ପ୍ରଥା ହଉଥିଲା, ଆକୁ ନେଇକି ପଢୁଥିଲେ, ଅମୁକ କରୁଥିଲେ,
ଆପଣ, ହଁ,
ନାଇଁ ନାଇଁ, ଏ ଶବ୍ଦକୁ ବିରୋଧ କରାଯିବ,
ଆଉ ଏତେ ବିଧବା ଆଇଲେ କୋଉଠୁ?
ଏଇ।
କେବେ ବି
ଏଇଟା କୁଆଡୁ ଆଇଲେ?
କିନ୍ତୁ ସେଇ ନାଁରେ
ହଁ
ମୁଁ ଗୋଟେ
ଏଗୁଡ଼ା କୁଆଡୁ
ଆପଣ
ଶବ୍ଦ,
ଆଇଲେ?
ଫନେଲ ଲଗାଉଥିବା ଅଯାଚିତ ଲୋକମାନଙ୍କ ପାଖରୁ ମଧ୍ୟ ପ୍ରତ୍ୟାହାର କରନ୍ତୁ।
ହଁ, 126 ବର୍ଷ ଯୋଉ
ହଁ,
ଏଇଟା ମୋ ପ୍ରସ୍ତାବ।
ନା, ସେ ଯୋଉ ସମାଜରେ ଯୋଉ କଥାଟା
ଓକେ
ଏଥର ବୁଝିଲେ?
ଆପଣ ସେଗୁଡ଼ା କୁହନ୍ତୁ, ସେ ବ୍ରିଟିଶ ଆଇନ ଗୁଡ଼ା ମୋ ଆଗରେ ପଢାନ୍ତୁନି,
ଚାଲୁଥିଲା, ଶୁଣନ୍ତୁ,
ଓକେ
ମୁଁ ଜାଣି। ଛାଡ଼ନ୍ତୁ, ଆଉ ମୁଁ I
ଯୋଉ
okay, Monalisa madam,
not lawyer, I know.
126 ବର୍ଷରେ ଯୋଉ କଥାଟା ସମାଜ ଗ୍ରହଣ କରୁଥିଲା,
ଆଉ
Monalisa madam, ଟିକେ ପ୍ରଫୁଲ୍ଲ
ଏବେ
ଆପଣ ସମାଜ
ବାବୁଙ୍କୁ ଆମେ
ସମାଜ ଗ୍ରହଣ
ନୁହନ୍ତି, ଆପଣ
ଶୁଣିଦେବା।
କରିବ ନାହିଁ।
ବ୍ୟକ୍ତିଗତ ମତ ଦଉଛନ୍ତି।
ସମାଜ କେବେ ବି ସେ ଶବ୍ଦକୁ ଗ୍ରହଣ କରିବ ନାହିଁ।
ଆପଣ ଶୁଣିବେ ନା ଶୁଣିବେନି?
ଓକେ, ଠିକ ଅଛି, ଟିକେ ମୋନାଲିସା ମ୍ୟାଡାମ, ଟିକେ ପ୍ରଫୁଲ୍ଲ ବାବୁ କୁହନ୍ତୁ, ପ୍ରଫୁଲ୍ଲ ବାବୁ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ଦୟାକରି ଆପଣଙ୍କୁ କହୁଛି, ଶୁଣିବେ ନା ଶୁଣିବେନି? ଭାଷା ଉପରେ କହିବା ପାଇଁ ମୁଁ ଜଣେ ଭାଷା ଅଧ୍ୟାପକ, ଭାଷାର କଥା କହୁଛି ଯେ ଚଳନ୍ତି ଭାଷାକୁ ଯୋଉ କଥା ହେଲା ସା ଭାର୍ଯ୍ୟା ମନ୍ତ୍ରୀ ରୂପା, ଆଜି କ'ଣ ସେ ଭାର୍ଯ୍ୟା ଶବ୍ଦକୁ ଆମେ ଉଠେଇ ଦେଇପାରିବା?
ହଁ ହଁ, ଠିକ ଅଛି, ପ୍ରଫୁଲ୍ଲ ବାବୁ ଆପଣ କୁହନ୍ତୁ। ହଁ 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 ହଁ
ଏମିତି ପଞ୍ଚତନ୍ତ୍ରରେ ଅଛି, ହିତୋପଦେଶରେ ଅଛି, ଅନେକ କଥା। ଗୃହସ୍ଥ ସେ ହେଇଯାଇଛି ଲୋକଙ୍କ ତୁଣ୍ଡରେ ଗିରସ୍ତ।
ହଁ ହଁ ହଁ
ଆପଣ ଏଟା ବାଧିବ କାହିଁକି? କ'ଣ ପାଇଁ ବାଧିବ? ଏଟା ହଉଛି ପ୍ରାଣ, ଏଟା ଜାତିର ପ୍ରାଣ।
ନାଇଁ ନାଇଁ, ପ୍ରଫୁଲ୍ଲ ବାବୁ ସେଇଟା ପ୍ରସଙ୍ଗ ନୁହଁ, ପ୍ରଫୁଲ୍ଲ ବାବୁ ସେଇଟା ପ୍ରସଙ୍ଗ ନୁହଁ। ନାଇଁ ନାଇଁ, ପ୍ରଫୁଲ୍ଲ ବାବୁ ସେଇଟା ପ୍ରସଙ୍ଗ ନୁହଁ।
ପ୍ରଶ୍ନ ନୁହେଁ,
ହଁ
ପ୍ରସଙ୍ଗ ହେଉଛି
ପ୍ରଶ୍ନ ହେଲା
ନା ନା, ସେଇଟା ହିଁ ପ୍ରସଙ୍ଗ।
ନାଇଁ ନାଇଁ, ଶବ୍ଦ ରହୁ,
ରାଣ୍ଡି ଶବ୍ଦଟା
ହଁ
ନାଇଁ ନାଇଁ,
ବାଜୁଛି।
ନା, ରାଣ୍ଡି ଶବ୍ଦ ହେଲା ଗୋଟେ ଡିସରେସ୍ପେକ୍ଟ ଆପଣଙ୍କର ଡିସଅନର,
ଶବ୍ଦ ରହୁ, କିନ୍ତୁ ତାକୁ ବେଶୀ ପ୍ରଚଳିତ କରିକି ଲାଭ କ'ଣ? ତାକୁ ଆମେ କାହିଁକି ଗୋଟେ ଶରବ୍ୟ କରିବା?
ଆଉ ଗୋଟେ ଏଡ଼େ ବଡ଼ ଗପଟା, ଏଡ଼େ ବଡ଼ ଗପଟା, ଏଡ଼େ ବଡ଼ ଗପଟା, ଯୋଉ ଗପରେ ମେଟାମରଫୋସିସ୍ ହେଇଛି।
ଆପଣଙ୍କର ଡିଗ୍ନିଟିକୁ ଆପଣ। ସାର୍, ମୋ କଥା ଶୁଣନ୍ତୁ। ଗୋଟେ ରାଣ୍ଡି ଶବ୍ଦ ଗୋଟେ ଡିସରେସ୍ପେକ୍ଟ କରୁଛି, ଡିସଅନର କରୁଛି,
ନାଇଁ ନାଇଁ, କାହାର ବି ଡିସରେସ୍ପେକ୍ଟ କରାହେଇନି
ହଁ ହଁ
ଡିଗ୍ନିଟି କି ହାମ୍ପର କରୁଛି, ଗୋଟେ
କିଛି। ଆପଣ ଗୋଟେ ଫାଳ କାଟି
ହଁ, ଓକେ,
ମହିଳାକୁ
ଦେଇକି କହିଦେବେ
ବବି ବାବୁ ଆପଣ ବହୁତ
ଇନସଲ୍ଟ କରୁଛି
କହିଲେ।
ସମୟରୁ କଣ ଗୋଟେ କହିବା ପାଇଁ
ରାଣ୍ଡି ଶବ୍ଦ।
ଏମିତିଆ ରାଣ୍ଡି ପୁଅ ଅନନ୍ତାର ଅର୍ଥ ହଉଛି ଗୋଟେ
ଚାହୁଁଛନ୍ତି। ଠିକ ଅଛି, ଠିକ ଅଛି,
ଆଜିର
ଉଚ୍ଛୃଙ୍ଖଳ ଯୁବକ, ଜାତି ପାଇଁ ସମ୍ମାନ ଦେଇଛି, ଗୌରବ ଆଣିଛି।
ଠିକ ଅଛି, ବବି ବାବୁ କୁହନ୍ତୁ କଣ କହିବା ପାଇଁ ଚାହୁଁଛନ୍ତି ଆପଣ। ଟିକେ ଟିକେ,
ଏଇଟା ହଉଛି
ମନୋଜ ବାବୁ, ଯଦି
ଗୋଟେ ମିନିଟ, ଗୋଟେ ମିନିଟ, ବବି ବାବୁ
ନାଇଁ ନାଇଁ,
ସେମାନେ
ଯେହେତୁ
ଆପଣ
ଚୁପ୍
ମାନସ
ଯାହାକୁ ଉଚ୍ଛୃଙ୍ଖଳ
ଦୂରରେ ଅଛନ୍ତି,
ରହିଲେ ମୁଁ ଗୋଟିଏ ଛୋଟିଆ କଥା
ଯୁବକ କହୁଛନ୍ତି ସିଏ ବା
ଟିକେ ଟିକେ
କହିବି।
ପୁଣି ଭଲ ହେଇଯାଇଛି,
ବବି ବାବୁ କୁହନ୍ତୁ, କୁହନ୍ତୁ, କୁହନ୍ତୁ ବବି।
ମାନସ ବାବୁ, ଯଦି
ସିଏ ପୁଣି ଭଲ ହେଇଯାଇଛି ବହିରେ ଭଲ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଚିତ୍ତ ବାବୁ ଟିକେ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ ଟିକେ, ବବି ବାବୁ କୁହନ୍ତୁ, କୁହନ୍ତୁ।
ନା ନା, ମୁଁ ସବୁ ଜାଣିଛି।
ତେବେ ଗୋଟେ କାମ କରନ୍ତୁ, ଯୋଉ ମହାଭାରତରେ ପାଞ୍ଚାଲି ଅଛନ୍ତି, ତାଙ୍କର ଗୋଟେ ଦ୍ରୌପଦୀଙ୍କର ଯୋଉ ଯାହା ଘଟଣା ଘଟିଥିଲା ଯୋଉ ମହାଭାରତରେ, ମହାଭାରତକୁ ବି ବଦଳେଇ ଦେବେ।
ହଁ ହଁ, ମହାଭାରତକୁ ବଦଳେଇ ଦେବେ ସେ ସିନ୍କୁ କି?
ଗୋଟେ ଜଣକ ସ୍ତ୍ରୀଙ୍କର 5 ଜଣ ସ୍ୱାମୀ ଥିଲେ,
ହଁ
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଇଣ୍ଟେଲେକ୍ଚୁଆଲଟାକୁ ମୁଁ କେବେ ବି, ଆପଣ ଜଷ୍ଟିଫାଏ କରନ୍ତୁ ରାଣ୍ଡି ଶବ୍ଦ ଭଲ କି ଖରାପ।
ତାକୁ ଚେଞ୍ଜ କରିଦେବେ। ମ୍ୟାଡ଼ାମ, ମ୍ୟାଡ଼ାମ, ଏଟା ଆପଣଙ୍କ କାମ ନୁହେଁ। ଆପଣ କୋର୍ଟରେ ଓକିଲାତି କରନ୍ତୁ, ଆମକୁ ସିନେମା କରିବାକୁ ଦିଅନ୍ତୁ।
ଓପେନଲି ଆପଣ ମତେ କୁହନ୍ତୁ, ଏଣ୍ଟାୟାର ଅଡିଏନ୍ସ ଦେଖୁଛନ୍ତି, ରାଣ୍ଡି ଶବ୍ଦ ଭଲ ନା ଖରାପ?
ଆପଣଙ୍କ କାମ ନୁହେଁ। ରାଣ୍ଡି ଶବ୍ଦ ରହିବ ଯେବେ ପର୍ଯ୍ୟନ୍ତ ସେନ୍ସର ବୋର୍ଡ ନ ଚାହିଁଛି।
ଏଇଟା ଏବ୍ୟୁଜ ନା ଏଇଟା ଗୋଟେ
ଆପଣମାନେ କେହି
ନାଇଁ ନାଇଁ, ଏ
ଡିସେନ୍ସ ୱାର୍ଡ?
ଚାହିଁଲେ କିଛି କରିପାରିବେନି।
ବବି ବାବୁ ଟିକେ ପଚାର, କମର୍ସିଆଲ ଫିଲ୍ମରେ
ସେଟା ସେନ୍ସର ବୋର୍ଡର କାମ, ଆପଣଙ୍କ କାମ
ଆପଣଙ୍କର
ସିଏ କମର୍ସିଆଲ
ନୁହେଁ।
ପିକ୍ଚର ତିଆରି କରୁଛନ୍ତି,
ମ୍ୟାଡ଼ାମ,
ଫିଲ୍ମର ମାଷ୍ଟର, ସିଏ
ହଁ
କମର୍ସିଆଲ କେମିତି
ଆପଣଙ୍କଠୁ ଅଧିକା ମୁଁ ପାଟି କରିବା
ଇଏ ସୋସିଆଲ ନାଁ ଦେଇକି
ଶବ୍ଦ ଆସିବ?
ଜାଣିଛି, କିନ୍ତୁ ମୁଁ ପାଟି କରିବିନି।
ସେ ତାଙ୍କର ମାର୍କେଟ କରିପାରିବେ ତ?
ରାଇଟ୍, ମାର୍କେଟ କେମିତି?
ହଁ
ପଚାରିବେ ଟିକେ, ସେ ମାର୍କେଟ କରିପାରିବେ କି?
ହଁ, କିନ୍ତୁ ମୁଁ
ଆପଣ ମାନସ
ଇଏ ମାନ୍ଧାତା ଯୁଗର ନାଁ ଦେଇକି,
ଆରପଟଟା କହୁଥିଲି।
ମ୍ୟାଡ଼ାମ,
ହଁ,
ଇଏ ମାନ୍ଧାତା ଯୁଗର ନାଁ ଦେଇକି
ମାନସ, ମୋର
ମ୍ୟାଡ଼ାମ, ବଡ଼ ପାଟିରେ
ବବି ବାବୁ ଆପଣଙ୍କର
ପ୍ରଶ୍ନର
କଥାବାର୍ତ୍ତା କରିକି ସତଟାକୁ ଲୁଚେଇ ହୁଏନି।
ପ୍ରଫୁଲ୍ଲ ବାବୁ ଆପଣଙ୍କ ମତାମତ, ଯେତେବେଳେ କହୁଛନ୍ତି ଆମକୁ ବାଧୁଛି, ମହିଳାମାନେ ଯଦି କହିବେ ଏଇ ନାଁଟା ଆମକୁ
ଏ ମାନସ
ଇଏ
ବାଧୁଛି ଯଦି।
ମାନ ଶୁଣ।
କେବଳ କହିବା ପାଇଁ କହୁଛନ୍ତି।
ହଁ,
ଶବ୍ଦଟା ହଉଛି ରାଣ୍ଡି
ନା
ଆରେ ଯଦି
ପୁଅ, ଶବ୍ଦଟା
କଷ୍ଟ ହଉଛି।
ବାଧୁଛି, କୋଣାର୍କ ମନ୍ଦିରରେ ଯୋଉ କୋଣାର୍କ ମନ୍ଦିରରେ ଯୋଉ ନଗ୍ନ ଚିତ୍ର ଅଛି, ଆମେ ଛୁଆମାନଙ୍କୁ
ରାଣ୍ଡି ନୁହେଁ, ଶବ୍ଦଟା ହଉଛି ରାଣ୍ଡି ପୁଅ, ରାଣ୍ଡିର ପୁଅକୁ କୁହାହଉଛି।
ରାଣ୍ଡି ମାନେ କିଏ?
ନେଇକି ଯାଉଛୁ, ସେଟାକୁ କ'ଣ ଘୋଡ଼େଇ ଦେବେ?
ଆପଣ ଏମିତି ଯଦି କରିବେ, ଆପଣ କଥାବାର୍ତ୍ତା କହିପାରିବେନି।
ମ୍ୟାଡ଼ାମ, ଆପଣଙ୍କୁ ମୋର
ଆପଣ
ଶବ୍ଦର
ପ୍ରଶ୍ନ, ମୁଁ ଆପଣଙ୍କ ନାଁ
କ'ଣ ପାଇଁ କଥାବାର୍ତ୍ତା କରିବେ
ଯଦି ଗୋଟେ
ଜାଣିନି ମ୍ୟାଡ଼ାମ, କିନ୍ତୁ ଆପଣଙ୍କୁ ଗୋଟେ
କହିପାରିବେନି, କିଛି
ଇଣ୍ଟେଲେକ୍ଚୁଆଲ
ପ୍ରଶ୍ନ। କୋଣାର୍କ
କହିପାରିବେନି ଆପଣ,
ଡିସ୍କସନରେ ଶବ୍ଦ କେତେ ଗୁରୁତ୍ୱ ରଖେ ବୋଧେ କିଏ ଜାଣୁନାହାନ୍ତି।
ମନ୍ଦିରରେ ଖଜୁରାହୋ ଯାଅ, ଭାରତର ସପ୍ତମ ଆଶ୍ଚର୍ଯ୍ୟ ବିଷୟରେ
କିଛି ଏଥିରେ ଅସୁବିଧା
ଗୋଟେ
ଯୋଉ ଅଛି
ନାହିଁ।
ମହିଳା
ଗୋଟେ କୋଣାର୍କ ମନ୍ଦିର, ଆପଣ କୋଣାର୍କ
ଏ ନାଁରେ ହଜାରେ ଫିଲ୍ମ ହେଇପାରିବ, ହଜାରେ
ଏଠି
ମନ୍ଦିରକୁ ଘୋଡ଼େଇ ଦେବେ?
ଗପ ହେଇପାରିବ।
ମାନସ,
ରାଣ୍ଡି ପୁଅନ୍ତା 1,
ଆପଣ ଆପଣଙ୍କ ପିଲା
ଠିକ
ରାଣ୍ଡି
ଛୁଆ, ଆପଣଙ୍କ ଫ୍ୟାମିଲିକୁ
ଅଛି,
ପୁଅନ୍ତା 2, ରାଣ୍ଡି
ନେଇକି
ଠିକ ଅଛି,
ପୁଅନ୍ତା
ଯାଇକି କହିବେ ଯୋଉ
ଠିକ
3, ରାଣ୍ଡି ପୁଅନ୍ତା
ଯୋଉ
ଅଛି, ଠିକ ଅଛି,
300, ଏଥିରେ
ସେଠି ରତି କ୍ରୀଡ଼ାର
ୟାକୁ ଟିକେ ଆମେ
କିଛି ଅସୁବିଧା ନାହିଁ।
ସବୁ ଯୋଉ ପୋଷ୍ଟର ଗୁଡ଼ା ଅଛି ତାକୁ ବନ୍ଦ କରିଦେବେ?
ଇଣ୍ଟେଲେକ୍ଚୁଆଲି ଡିସ୍କସନ କରିବା।
ଯଦି ଆପଣଙ୍କ ଛୁଆ ପଚାରିବ ଏ ପୋଷ୍ଟରଟା କ'ଣ?
ମୁଁ ଗୋଟିଏ ପ୍ରଶ୍ନ ବି ପଚାରିବା ପାଇଁ ଚାହିଁବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ଛୋଟିଆ ବ୍ରେକ୍ ନେଇଯିବି ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି ଏବଂ ଏଇ ଶବ୍ଦକୁ ନେଇକରି ଆଲୋଚନା କରିବାର ଆବଶ୍ୟକତା ଅଛି କି ନାହିଁ
ମାନସ ବାବୁ, ମାନସ ବାବୁ, ମାନସ ବାବୁ।
ମନୋଜ ମାନସ।
ତାପରେ ଦେଖିବା। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ପ୍ରଫୁଲ୍ଲ ବାବୁ, ସିଧା ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରଶ୍ନ ବ୍ୟକ୍ତିଗତ ଭାବରେ ମୋର ନୁହେଁ, ସୋସିଆଲ ମିଡିଆରେ ଅନେକ ଲୋକ ଏଇ କଥା କହିବା ପାଇଁ ଚେଷ୍ଟା କରିଥିଲେ। ଯଦି କେବଳ ଏଇ ରାଣ୍ଡି ଶବ୍ଦକୁ ଆମେ ବ୍ୟବହାର କରୁଛେ, ହଠାତ୍ ଜଣେ ବ୍ୟକ୍ତି ଦୁଃଖିତ ହେବ କି? କାରଣ ଏଇ ଶବ୍ଦକୁ କେବଳ ଉପନ୍ୟାସ ସହିତ ଯଦି ଜଡ଼ିତ ରଖୁଛେ କିଛି ଲାଗୁନାହିଁ, ଯଦି ମହିଳାଙ୍କ ପ୍ରତି ଯଦି କୁହାଯିବ, ଏହା ଏକ ଅପମାନିତ ଶବ୍ଦ କି ପ୍ରଫୁଲ୍ଲ?
ହଁ, କୌଣସି ମହିଳାଙ୍କୁ ଯଦି ରାଣ୍ଡି ବୋଲି ଡକାଯାଏ, ତାହା ତାଙ୍କୁ ଦୁଃଖ ଦେବା ସ୍ୱାଭାବିକ।
ହଁ, ଓକେ ଓକେ, ଦୁଃଖ, ହଁ, କିନ୍ତୁ
କିନ୍ତୁ ଆଉ କେତେ ଗୁଡ଼ାଏ ଶବ୍ଦ ଅଛି, ସେଗୁଡ଼ାକ ଦୁଃଖ କୁହାଯାଏ, ଯେମିତି ତୁ କାହିଁ ନଳକିଆ ଭଳିଆ ହଉଛୁ।
ହଁ, ଠିକ ଅଛି, ଠିକ ଅଛି।
ତେଣୁ ଶବ୍ଦର ବହୁତ ପ୍ରକାର
ବବି ବାବୁ, ଆପଣ ବ୍ୟବହାର କରିଥିବା ଗୋଟିଏ ଶବ୍ଦ ମନୋଜ ମିଶ୍ର ଏବଂ ତାଙ୍କ ପରିବାରକୁ ବ୍ୟଥିତ କରିଛି। ଲାଇଭ ଟେଲିଭିଜନରୁ ଦେଖି ତାଙ୍କର ଧର୍ମପତ୍ନୀ ମମତା ନନ୍ଦ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ମମତା ମ୍ୟାଡାମ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ମମତା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି? ମମତା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ହ୍ୟାଲୋ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସେଇଠି ସମସ୍ତେ ବହୁତ ସିନିୟର ଲୋକ ମୋ ସାମ୍ନାରେ, ମାନେ ସେଇଠି ସବୁ ସିନିୟର ମାନେ ବସିଛନ୍ତି, ତ ତାଙ୍କୁ ମୁଁ ରେସ୍ପେକ୍ଟ ପ୍ରଥମେ ଜଣାଉଛି, ନମସ୍କାର ଜଣାଉଛି। ବଟ୍ ମୁଁ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ହଁ
ଗୋଟେ ଲାଇଭ୍ ଡିସ୍କସନ ଚାଲିଛି ନ୍ୟୁଜ 18ର। ଗୋଟେ ଲାଇଭ୍ ଡିସ୍କସନରେ ଗୋଟେ ଡାଇରେକ୍ଟର, ଗୋଟେ ସିନିୟର ଡାଇରେକ୍ଟର, ଯିଏକି ଆମର ଡାଇରେକ୍ଟର ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ସିଏ ଆସିକି ଓପନଲି କହୁଛନ୍ତି ରାଣ୍ଡି ପୁଅ। ଏଇଟା କେତେ ଯୁକ୍ତିଯୁକ୍ତ? ଆଉ ଆପଣ ସିନିୟର ଲୋକମାନେ ସେଠି ବସିକି, ଇନକ୍ଲୁଡିଂ ମାନସ, ତମେ ମାନେ ଗୋଟେ କ୍ୱେଶ୍ଚିନ୍ କେହି ବି ପଚାରୁନାହାନ୍ତି ତାଙ୍କୁ?
ହଁ ହଁ, ଆମେ ମ୍ୟାଡାମ ତାକୁ ବିରୋଧ କରିଥିଲୁ, ଆମେ
ସେ ଏମିତି ଲାଇଭ ଡିସ୍କସନରେ କେମିତି କହିପାରିବେ?
ଅଲରେଡି କରିଦିଆହେଇଛି, ଅଲରେଡି କରିଦିଆହେଇଛି।
କରିଥିଲୁ, ଆପଣ ସ୍ପଷ୍ଟରେ ଶୁଣିବେ। ବବି ବାବୁ ୟାର ଉତ୍ତର ରଖିଦିଅନ୍ତୁ।
ନାଇଁ ନାଇଁ, ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ବିରୋଧ କରିଛନ୍ତି।
ଠିକ ଅଛି, ଠିକ ଅଛି। ବବି ବାବୁ ୟାର ଉତ୍ତର ରଖିଦିଅନ୍ତୁ ଯେ ଲାଇଭ ଟେଲିଭିଜନରେ ଯେତେବେଳେ ଆପଣ ମନୋଜ ମିଶ୍ରଙ୍କୁ ଏ ପ୍ରକାର କଥା କହିଲେ,
ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଖାଲି ଗୋଟିଏ କଥା କହିବାକୁ ଚାହୁଁଛି। ମାନସ, ପ୍ଲିଜ ମତେ
ହଁ ମ୍ୟାଡ଼ାମ,
ତାଙ୍କୁ ବ୍ୟଥିତ କରିଛି।
ଗୋଟେ ମିନିଟ ଦିଅ।
ଆମେ ସେଇ ଆଲୋଚନାକୁ ଯାଉଛୁ।
ମାନସ, ମତେ ଗୋଟେ
ଲାଇଭ୍ ଟେଲିଭିଜନରେ
ବବି ବାବୁ କେବଳ ଉତ୍ତର ଦେଇଦିଅନ୍ତୁ, ଆମେ
ସେକେଣ୍ଡ ଦିଅ ପ୍ଲିଜ।
କହୁଛି, ଯଦି କାହାକୁ ବାଧିଛି ମୋ ନାଁରେ କେସ୍ କରନ୍ତୁ।
ଟପିକକୁ ଯିବା।
ନା ନା, କେସ୍ ସମସ୍ତେ କାହିଁ
ଖାଲି
ଆଜ୍ଞା, କୋର୍ଟ ଖୋଲା
ନାଇଁ,
ଆପଣଙ୍କ
କରିବେ କିଏ?
ଅଛି, ମୋ
ନାଁରେ କେସ୍
ହଁ
ନାଁରେ କେସ୍ କରନ୍ତୁ।
କରାଯିବ?
ଆପଣ କହିବେ, ଆପଣ
ଖାଲି
ଯଦି ରାଣ୍ଡି ଶବ୍ଦ
କହିବେ,
ଆପଣଙ୍କ ନାଁରେ?
କହିଦେଲା
ଆମେ କେସ୍
ସାର୍,
ବେଳକୁ ଆପଣଙ୍କୁ
କରିବୁ।
ମୁଁ ଆପଣଙ୍କୁ,
ହଁ, ନାଇଁ ବବି
ବାଧୁଛି, ମୋ ନାଁରେ କେସ୍
ବବି ସାର୍, ମୁଁ
ବାବୁ,
କରନ୍ତୁ। ଆଉ ପ୍ରଥମ କଥା
ଆପଣଙ୍କୁ ଗୋଟେ କଥା କହିବାକୁ
ସେଭଳି କହିଲେ ଆହୁରି ଆପଣ
ରହିଲା, ଏଥିରେ ଡିରେକ୍ଟର
ଚାହିଁବି।
ସେଭଳି ସେମିତି ଭୁଲ ଭାଲ କୁହନ୍ତୁନି।
ଆସୋସିଏସନ କିଛି ନାହିଁ ନା, ମୁଁ ସେକ୍ରେଟାରୀ ନୁହେଁ, ମୁଁ ଭାଇସ୍ ପ୍ରେସିଡେଣ୍ଟ।
ହଁ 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 ହଁ
ଅଲ୍ ଓଡ଼ିଶା ଡାଇରେକ୍ଟର ଆସୋସିଏସନର ମୁଁ
ହଁ, ଭାଇସ୍ ପ୍ରେସିଡେଣ୍ଟ
ଆରେ ଛାଡ଼, ଅଲ୍ ଓଡ଼ିଶା
ଭାଇସ୍ ପ୍ରେସିଡେଣ୍ଟ।
ଅଟନ୍ତି। ମୁଁ
ଡାଇରେକ୍ଟର, ତମେ କ'ଣ ସିନେମା
ମୁଁ ଏତିକି କହିବାକୁ
ଓକେ, ଠିକ ଅଛି।
କରିଛ ଆମେ ଜାଣିଛୁ।
ଚାହୁଁଛି ମାନସ
ଯଦି ଆପଣ
ହଁ
ତମେ
ବାବୁ, ମୁଁ କିଛି ନାଁ ପଢ଼ିବା
ସେକ୍ରେଟାରୀ
କ'ଣ ସିନେମା କରିଛ
ପାଇଁ
ଅଛନ୍ତି, ମାନେ ମୁଁ
ଆମେ ଜାଣିଛୁ।
ଚାହୁଁଛି ଆପଣଙ୍କ
କହିଲି ଆପଣ ଭାଇସ୍
ତମେ କ'ଣ
ପରମିଶନ ପାଇଁ।
ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କୁ ବାଧୁଛି,
ସିନେମା କେରଳରୁ,
ଠିକ ଅଛି,
ମାନସ
ତାହେଲେ ବବି
ଠିକ ଅଛି।
ବାବୁ,
ବାବୁଙ୍କୁ ଆପଣ
ବମ୍ବେରୁ,
ମୁଁ ଏଠି
ଉତ୍ତର।
ତମେ କ'ଣ
କେବଳ ଗୋଟିଏ
ମାନସ ବାବୁ, ତେବେ
ସିନେମା କରିଛ ଆମେ ଜାଣିଛୁ।
କଥା କହିବା ପାଇଁ
ଗୋଟେ
ଆଉ କୁହନା ସେଗୁଡ଼ା,
ଚାହିଁବି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କାମ କରନ୍ତୁ,
ସେଗୁଡ଼ା କୁହନା ସେଗୁଡ଼ା।
ଗୋଟେ ସେକେଣ୍ଡ,
No, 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 you
ମହାଭାରତରେ ଯୋଉ Panchali କହୁଛନ୍ତି
ଗୋଟେ ସେକେଣ୍ଡ।
cannot cast aspersion upon,
ଜଣଙ୍କ ଜଣ ସ୍ତ୍ରୀର
ବବି ବାବୁ,
you cannot
5 ଜଣ
Bobby ବାବୁ ଗୋଟେ
cast aspersion
ସ୍ୱାମୀ, ମହାଭାରତରୁ
ଅଲଗା କଥାକୁ ପଳେଇଲାଣି।
upon a person.
Prafulla ବାବୁ,
ସେ ଲେଖାଟି ଉଠେଇ
ସେ
ବବି ବାବୁ, ପ୍ଲିଜ
ଦିଅନ୍ତୁ।
ରାଣ୍ଡି ପୁଅ ଜାଣିଲ କେମିତି?
ପ୍ଲିଜ, ଗୋଟେ ସେକେଣ୍ଡ,
ମ୍ୟାଡମକୁ କହୁଛି,
ତମେ କାହାର କୋଉ ବାପର
ଗୋଟେ ସେକେଣ୍ଡ। ମୁଁ ଏ
ଯଦି ମୁଁ
ପୁଅ
ଟପିକକୁ ଆଗକୁ
ଲାଇଭ୍ ଟିଭିରେ ଏଟା
ବୋଲି କଣ କହିଲ?
ଏଇଥିପାଇଁ ବଢଉଛି। ପ୍ରଫୁଲ୍ଲ ବାବୁ, ବବି
କହିଛି, ତେବେ ମୋ ନାଁରେ କେସ୍ କରନ୍ତୁ।
ଏ ବାଜେ କଥା।
ବାବୁ, ବବି ବାବୁ, ବବି ବାବୁ, ଏମିତି ଦୁନିଆରେ କେହି କାହାର କିଛି କରିପାରିବେନି, କିନ୍ତୁ ଶବ୍ଦ ଯଦି ଜଣଙ୍କୁ ବ୍ୟଥିତ କରିଛି ତାକୁ ନେଇକରି ଆମେ ଆଲୋଚନା କରୁଛୁ।
କେସ୍ ବହୁତ କେସ୍ କରିଛ,
ଗୋଟେ ମିନିଟ ରହିଯାଆନ୍ତୁ, ଗୋଟେ ମିନିଟ ବବି ବାବୁ, ଗୋଟେ ମିନିଟ ରହିଯାଆନ୍ତୁ।
66A IT ଆକ୍ଟରେ ମାନସ ବାବୁ, ମୁଁ ଆପଣଙ୍କୁ ଜଣେଇ ଦଉଛି, ଗୋଟେ ମ୍ୟାଡମ ବସିଛନ୍ତି ଓକିଲ, 66A ଆକ୍ଟରେ ଗୋଟେ ଅଛି।
ମୁଁ ଗୋଟେ କଥା ଆଗକୁ କହୁଛି। ବବି ବାବୁ ପ୍ଲିଜ, Bobby ବାବୁ ଗୋଟେ ମିନିଟ, ମୁଁ କହିସାରେ ତାପରେ ଆପଣ କହିବେ। ମୁଁ ଯିବି ଆପଣଙ୍କ ପାଖକୁ, ମୋର କୌଣସି ବ୍ୟକ୍ତିଗତ ଦ୍ୱନ୍ଦ୍ୱ କାହା ସହିତ ନାହିଁ। ପ୍ରଫୁଲ୍ଲ ବାବୁ, ଆମେ ଯୋଉ ବିଷୟରେ ଆଲୋଚନା କରୁଛେ, ଆମେ ଏକ୍ଜାମ୍ପଲ ପାଇଗଲେ କି ନା ଏ ଶବ୍ଦ ଜଣକୁ ବ୍ୟଥିତ କରୁଛି?
ଆମେ ସେତିକିରେ କରିବା କରିଛି।
କରୁଛି ତ? ତାହେଲେ ଏ ନାଁକୁ ନେଇକରି ଆପଣଙ୍କର ଅବଜେକ୍ସନ କଣ ପାଇଁ ନୁହେଁ?
କିନ୍ତୁ ଏଠି ତ ସେ ଶବ୍ଦ, ଏଠି ତ ସେ ଶବ୍ଦକୁ କୁହାହଉନି ନା, ରାଣ୍ଡି ପୁଅକୁ କୁହାହଉଛି।
ନାଇଁ, ସେଇ ରାଣ୍ଡି ପୁଅ ଶବ୍ଦକୁ ଯେତେବେଳେ ବାବୁ ବ୍ୟବହାର କଲେ ଜଣକୁ ବ୍ୟଥିତ କଲା।
ସିଏ କାହିଁକି ବ୍ୟଥିତ କଲା?
ହଁ
ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଇଏ ଯୋଉ କହୁଛନ୍ତି ସେଟା ମିଛରେ କହନ୍ତି ବେଳେ ବେଳେ ଡ୍ୟାସ୍ କଟକି ବୋଲି।
ହଁ ହଁ ହଁ
କାହିଁ କୁହନ୍ତି ବଲାଙ୍ଗୀରରେ, କାହିଁ କୁହନ୍ତି ଭବାନୀପାଟଣାରେ?
ହଁ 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 ହଁ,
ଇଏ ତାକୁ କରାହେଇଛି, ସିଏ ହସୁଛନ୍ତି କ'ଣ ପାଇଁ? ମୁଁ ସେଗୁଡ଼ା କୁହନ୍ତୁନି, ମୁଁ ବି ସେ
ଦେଖନ୍ତୁ, ଟପିକରୁ ବାହାରକୁ ପଳାଉଛୁ।
ଓକେ ମୋନାଲିସା ମ୍ୟାଡାମ।
ଆଉ ସେ ମ୍ୟାଡାମକୁ କହିବି, ମୁଁ
ନାଇଁ ନାଇଁ, ଏଇଟା ହିଁ ଟପିକ ମୋନାଲିସା ମ୍ୟାଡାମ, ଏଇଟା ହିଁ ତ ଟପିକ।
ଅବଜେକ୍ସନ ଏଇଥିପାଇଁ ବାରମ୍ବାର କରୁଛି, ରାଣ୍ଡି ଶବ୍ଦ ଏଇ ଯୋଉ ବସିଛନ୍ତି ଡାଇରେକ୍ଟର କହୁଛନ୍ତି, ଏତେ ଜ୍ଞାନୀ କହୁଛନ୍ତି, ଏଇଟା ଗୋଟେ ଡିସେନ୍ସି ୱାର୍ଡ ଅର ଆବ୍ୟୁଜ ୱାର୍ଡ, ମତେ କ୍ଲିୟର କରନ୍ତୁ ଗୋଟିଏ ୱାର୍ଡ ବାସ୍।
ହଁ, ବବି ବାବୁ ଉତ୍ତର ଦିଅନ୍ତୁ, ବବି ବାବୁ ଉତ୍ତର ଦିଅନ୍ତୁ।
ସିଏ କ'ଣ ତାର ଉତ୍ତର ଦେଇପାରିବ?
କୁହନ୍ତୁ।
ହଁ ହଁ,
ଆପଣ ମୋ ନାଁରେ ଡିଫର୍ମେସନ ସୁଟ୍ କରିପାରନ୍ତି, ଆପଣ ମୋ ନାଁରେ ହାଇକୋର୍ଟରେ case କରିପାରନ୍ତି, କୋଉଠି I'm Ready.
What kind of statement you are giving that?
କିନ୍ତୁ ମ୍ୟାଡମ, ଆପଣ ଜ୍ଞାନ ଦିଅନ୍ତୁ ନାହିଁ,
ଆଉ ଇଏ ବା ସିଲେକ୍ସନ କରିଛନ୍ତି ସେଇଭଳିଆ, ଆପଣ ତାକୁ କ'ଣ
କୋଉ
ସେଟା ସେନ୍ସର ବୋର୍ଡର
ପଚାରିବେ?
ଷ୍ଟେଟମେଣ୍ଟ ଆପଣ ଦଉଛନ୍ତି?
କାମ।
କୋଉ ଜ୍ଞାନ ଆପଣଙ୍କ ପାଖରେ ଅଛି?
ଆପଣଙ୍କର ଜ୍ଞାନ ଦିଅନ୍ତୁ ନାହିଁ, ଆପଣଙ୍କ ଜ୍ଞାନ ସେତିକି ରଖନ୍ତୁ, ସେଟା ସେନ୍ସର ବୋର୍ଡର କାମ।
ଆପଣଙ୍କର ଶୁଣନ୍ତୁ, ଯେତେବେଳେ ଭାରତରେ
ବବି ଇସଲାମ
ଆପଣଙ୍କର ଜ୍ଞାନ ସେତିକି ରଖନ୍ତୁ, ଆପଣ ସେନ୍ସର ବୋର୍ଡର, ଏଇଟା ସେନ୍ସର ବୋର୍ଡର, ଆପଣଙ୍କ କାମ ନୁହେଁ।
ମହିଳାମାନଙ୍କୁ ସମ୍ମାନ ମିଳୁନଥିଲା, ଡିଗ୍ନିଟି ଦଉନଥିଲେ, ସେବେ ଆମେ ଲଢେଇ କରିକି ଆସିଛୁ।
ମୁଁ ଯଦି ଆପଣଙ୍କୁ ଆବ୍ୟୁଜ କଲି କି ରାଣ୍ଡି କଥାଟା କହିକି ଆବ୍ୟୁଜ କରିଦେଲି, ମୋ ନାଁରେ ଡିଫର୍ମେସନ ସୁଟ୍ କରନ୍ତୁ, I am ready.
ଆପଣଙ୍କର ଶବ୍ଦ ଆମକୁ କଷ୍ଟ ଦଉଛି ଆଉ ଆପଣ ତାକୁ ଉଠିବା ପାଇଁ ବାଧ୍ୟ ହେବେ, ବାଧ୍ୟ ହେବେ, ମନେ ରଖନ୍ତୁ।
ଆପଣ ଲ ବିଷୟରେ କୁହନ୍ତୁ ମ୍ୟାଡାମ, ଆପଣ ସିନେମା ବିଷୟରେ କୁହନ୍ତୁ ନାହିଁ।
This is my humble request. ଆପଣ ମନେ ରଖ, ରିକ୍ୱେଷ୍ଟ କରିବି, ତାପରେ ଆପଣଙ୍କୁ ବାଧ୍ୟ ବି କରେଇଦେବି।
ସିନେମା ବିଷୟରେ ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ରକୁ କେହି ଟକ୍କର ଦେଲା ବାଲା ବାହାରି ନଥିଲା। ଗୋଟା ପ୍ରଥମ ଲୋକ ବାହାରିଲା ବବି ଇସଲାମ, ତାରି ଭାଷାରେ ତାଙ୍କୁ ହିଁ କହୁଛି ମୁଁ।
କୌଣସି ଶବ୍ଦ ଆଜିର ଦିନରେ ଆମ ଦେଶରେ ଆଇନ ଚାଲୁଛି, ଆପଣ ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି।
ଯଦି ଆପଣଙ୍କୁ କିଛି ଲାଗିଛି, ହର୍ଟ କରିଛି, ମୋ ନାଁରେ କେସ୍ କରନ୍ତୁ, କିଛି ମୁଁ ଡରୁନି।
ଆପଣଙ୍କର ପାଖେ କେତେ ଜ୍ଞାନ ଅଛି? ଆପଣ କହୁଛନ୍ତି କି ଯାହା ଶବ୍ଦ ଆମେ ବ୍ୟବହାର କରିପାରିବୁ। ଆପଣ କଣ କହୁଛନ୍ତି?
ଆଇନକୁ ଆପଣ ଆଇନର ଆଶ୍ରୟ ନେଇପାରନ୍ତି।
ଏଫଆଇଆର ଡର ଦେଖାଉଛନ୍ତି।
ମୁଁ ନ୍ୟାସନାଲ ଚ୍ୟାନେଲରେ ବସିକି ଆପଣଙ୍କୁ କହୁଛି, ଚ୍ୟାଲେଞ୍ଜ ଦଉଛି ମ୍ୟାମ୍, ମୁଁ ଯଦି ରାଣ୍ଡି ପୁଅ
ଏଫଆଇଆର ମାନେ କଣ? ଆପଣଙ୍କୁ ମୁଁ କହିଲି, ଓପେନ ଫୋରମରେ ପଚାରିଲି, it is
okay
ଅନନ୍ତା କହିଛି, ଯଦି ଶବ୍ଦ
abuse or it is a
okay
ଆପଣଙ୍କୁ
decency word?
Okay okay okay, ଠିକ ଅଛି।
ବ୍ୟଥିତ କରିଛି, ମୋ ନାଁରେ ଆପଣ କେସ୍ କରନ୍ତୁ।
ବବି ବାବୁ, ମୋନାଲିସା ମ୍ୟାଡାମ, ଚିତ୍ତ
ଆପଣଙ୍କ ନାଁରେ ଆମେ କାହିଁ କେସ୍ ଦବୁ?
ଆପଣ କୋଣାର୍କ ମନ୍ଦିରରେ ଯୋଉ ନଗ୍ନ ଚିତ୍ର ଅଛି, କାମସୂତ୍ରର
ବାବୁ, ଚିତ୍ତ ବାବୁ, ଏ ଶବ୍ଦ ସତରେ ଅନେକ ଲୋକଙ୍କୁ
ଗୋଟେ ସିମ୍ପଲ
ପୋଜ ଗୁଡା ଅଛି, ଯୋଉ
ବ୍ୟଥିତ କରିବ ନା ଆମେ ନା?
କ୍ୱେଶ୍ଚିନ୍ ର
ପିଲାମାନଙ୍କୁ ଘରରୁ ନେଇକି
ଠିକ ଅଛି
ଆନ୍ସର ଦେଇ
ଯାଉଛନ୍ତି,
ମୋନାଲିସା ମ୍ୟାଡାମ,
ପାରୁନାହାନ୍ତି।
ତେବେ କୋଣାର୍କ ମନ୍ଦିରକୁ
ବବି ବାବୁ, ହେଲା।
ନା, ଏ ଶବ୍ଦଟା କରିନି, ରାଣ୍ଡି
ଭାଙ୍ଗିଦେବା ପାଇଁ ଆପଣ ଚାହୁଁଛନ୍ତି।
ହଁ
ପୁଅ ଶବ୍ଦଟା,
ହଁ,
ହଁ
ମନୋଜ ମିଶ୍ର ରାଣ୍ଡି
କଳା ପାହାଡ଼ ଗୋଟେ
ସିମ୍ପଲ
ପୁଅ
ଥିଲା, ତାପରେ
କ୍ୱେଶ୍ଚିନ୍
ହଁ,
ବୋଲି ସେ ରହସ୍ୟ
ଦାଳିଆ
ଏମିତି
ପଚାରିଲି,
ପାହାଡ଼ ଗୋଟେ
କହିଛନ୍ତି।
କହିହବନି ତ,
ଆରମ୍ଭ
ନା
ଉତ୍ତର ଦେଇପାରୁ।
କରିଛି ଏଟା।
ଏମିତି କହିହବନି ବୋଲି ଆପଣ ଭାବୁଛନ୍ତି ତ?
ମୁଁ ଭାବିବି କ'ଣ, ତାର ଅର୍ଥ ନୁହେଁ ତା। ଆଉ ସେ ତ ରାଣ୍ଡି ପୁଅ ନୁହନ୍ତି, ଆଉ କି କଥା ଇଏ?
ମତେ ପ୍ରଫୁଲ୍ଲ ବାବୁ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନାଇଁ, ପ୍ରଫୁଲ୍ଲ ବାବୁ, କେବଳ ବ୍ୟକ୍ତିଗତ ପ୍ରଶ୍ନ ମୋର।
ସେ ଚୋର ନୁହଁ, ମୁଁ ଚୋର କହିବି। ସେ ଡକାୟତ ନୁହଁ, ମୁଁ ଡକାୟତ କହିବି।
ଠିକ ଅଛି, ମୋର ଗୋଟେ ବ୍ୟକ୍ତିଗତ
ମାନସ ବାବୁ,
ଏଗୁଡ଼ାକ ଅତି ଅତି
ପ୍ରଶ୍ନ।
ଗୋଟେ ପରମିଶନ ଦେବେ କି ମତେ
ଔଦ୍ଧତ୍ୟ
ଯଦି ଗୋଟେ
ଛୋଟିଆ?
ଏଗୁଡ଼ାକ ବବି ଇସଲାମଙ୍କର ଔଦ୍ଧତ୍ୟ
ପୁରା ପୁରା
ଠିକ ଅଛି, ପ୍ରଫୁଲ୍ଲ ବାବୁ,
ମୁଁ ଚାହୁଁଛି ଯଦି ମମତା ମ୍ୟାଡାମ ଆସିଲେ ତାଙ୍କ ସାଙ୍ଗରେ ମନୋଜ ବାବୁ ଆସନ୍ତୁ
ଏଗୁଡ଼ାକ।
ବବି ବାବୁ, ଆପଣଙ୍କର ବ୍ୟକ୍ତିଗତ ଝଗଡା ଯାହା ବି ହେଇଥାଇପାରେ, କୋଉ ବବି ବାବୁ,
ଫୋନରେ। ମୁଁ ଚାହୁଁଛି ମନୋଜ ବାବୁ ଆସନ୍ତୁ, ମନୋଜ ବାବୁ ଆସନ୍ତୁ, ୱାନ୍ ଟୁ ୱାନ୍ ହବା, ସିନେମା ବିଷୟରେ କଥାବାର୍ତ୍ତା
ଆରେ ଆପଣ ପ୍ରମାଣ
ଠିକ ଅଛି, ଠିକ
ହବା।
କରିଦେଉଛନ୍ତି ମନୋଜ ମିଶ୍ର ଯାହା କହିଛନ୍ତି ଠିକ କହିଛନ୍ତି, ଆପଣ
ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ବବି
ମୁଁ ଚ୍ୟାଲେଞ୍ଜ ଦଉଛି
ବୁଝିପାରୁନାହାନ୍ତି।
ବାବୁ, ବବି
ମାନସ ବାବୁ, ଆଉ ଥରେ
ଶୁଣନ୍ତୁ
ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ,
ଗୋଟେ କରନ୍ତୁ, ମୋତେ ଇଏ ସାହିତ୍ୟ ବିଷୟରେ ବସାନ୍ତୁ ନାହିଁ। ମୁଁ ବସିବା ଚାହୁଁଛି ମନୋଜ ମିଶ୍ର ସହିତ।
ଠିକ ଅଛି, ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ
ଆପଣ ଭଳିଆ
ମନୋଜ
ବସେଇବୁ।
ବ୍ୟକ୍ତି ବସିବା କଥା ନୁହେଁ।
ମିଶ୍ରଠୁ ଟାଇମ୍ ନିଅନ୍ତୁ।
ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ବସେଇବୁ।
ମୁଁ ମନୋଜ ମିଶ୍ର ଟାଇମ୍ ପାଇଁ ମୋ ବାଲିଯାତ୍ରା ଛାଡ଼ିକି ମୁଁ ବସିଛି ଏଥିରେ।
ବବି ବାବୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ ପ୍ଲିଜ।
ଦେଶରେ ଆଇନ କାନୁନ ବ୍ୟବସ୍ଥା ଚାଲିଛି, ଏଠି ସେ ବ୍ୟକ୍ତି
ଠିକ ଅଛି ମୋନାଲିସା ମ୍ୟାଡାମ, ଗୋଟେ ମିନିଟ ପ୍ଲିଜ,
ମୋ ନାଁରେ କେସ୍
ଏଫଆଇଆର କୁ ଡରୁଛି।
ପ୍ଲିଜ।
କରନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଯଦି ହର୍ଟ କରିଛି।
ବବି ବାବୁ, ବବି ବାବୁ, ବବି ବାବୁ, ବବି ବାବୁ, ମତେ ଆପଣ ଶୁଣି ପାରୁଛନ୍ତି ଯଦି ଟିକେ ମୋ କଥା ଶୁଣିବେ।
ଆପଣ ଶସ୍ତା ପବ୍ଲିସିଟି ପାଆନ୍ତୁ ନାହିଁ, ଶସ୍ତା ପବ୍ଲିସିଟି ପାଆନ୍ତୁ ନାହିଁ। ଯାତ୍ରାରେ ଯୋଉ ଅଶ୍ଳୀଳତା ହଉଛି ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ।
Be a gentleman, be a gentleman, don't say like this.
ଠିକ ଅଛି, ଠିକ ଅଛି Monalisa madam, ଆପଣ ଟିକେ ଚୁପ୍ ରହିବେ କି ପ୍ଲିଜ?
Being a gentleman.
ବବି ବାବୁ, କେବଳ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଏ ନାଁରେ କାହାକୁ ସମସ୍ୟା ନାହିଁ,
ଆପଣ ମ୍ୟାମ୍, ମୁଁ ଜେଣ୍ଟଲମ୍ୟାନ୍ ଅଛି କି ନାହିଁ ଦର୍ଶକ କହିବେ,
ହଁ,
Okay, okay, ଆପଣ ଟିକେ ଚୁପ୍ ରୁହନ୍ତୁ
ଆପଣଙ୍କ ଭଳିଆ ମୁଁ ହଉନି ମ୍ୟାମ୍।
ଠିକ ଅଛି ବବି ବାବୁ, ମୋ ପ୍ରଶ୍ନର ଖାଲି ଉତ୍ତର ଦିଅନ୍ତୁ।
ପ୍ଲିଜ।
ଯଦି ଏଇ ଶବ୍ଦକୁ ଆପଣଙ୍କ ନାଁ ପଛପଟେ ଲଗେଇକିରି ଡକା ହେଇଥାନ୍ତା କି ଆଉ ଜଣେ ଆପଣଙ୍କ ପରିବାରର ଲୋକଙ୍କର ନାଁ ପଛରେ ଏଇ ଯୋଉ ଶବ୍ଦକୁ ବ୍ୟବହାର କରାଯାଉଛି, ଅନନ୍ତା, ଅନନ୍ତା ପଛରେ ଯୋଉଟା ଲାଗିଛି ସେଇଟା,
କିଛି ଅସୁବିଧା ନାହିଁ କିଛି। ମନୋଜ ମିଶ୍ରକୁ କୁହନ୍ତୁ ସେ ଫୋନରେ ଆସିକି ମୋତେ ଏଇ ଶବ୍ଦଟା ବ୍ୟବହାର କରନ୍ତୁ।
ବବି ବାବୁ, ଆପଣ ବୁଝିପାରୁନାହାନ୍ତି ମୁଁ କଣ କହୁଛି ବୋଲି।
ମନୋଜ ମିଶ୍ରକୁ କୁହନ୍ତୁ ଏଇ ଶବ୍ଦଟି ମୋତେ ବ୍ୟବହାର କରିବେ, ମୋତେ କିଛି ବାଧିବ ନାହିଁ।
ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ କରୁଛେ।
ସିନେମାର ସେନ୍ସର ବୋର୍ଡ ଫାଇନାଲ କରିବ କୋଉ ଟାଇଟଲ ରହିବ କୋଉଟା ନାହିଁ, ଆପଣମାନେ କରିପାରିବେନି।
ବବି ବାବୁ, ବବି ବାବୁ, ପ୍ଲିଜ। ବବି ବାବୁ, ଆପଣ ବୁଝିପାରୁନାହାନ୍ତି ମୁଁ କଣ କହୁଛି। ବବି ବାବୁ, ମୁଁ କହୁଛି ଯଦି ଏଇ ରାଣ୍ଡି ପୁଅ ଶବ୍ଦ ଯଦି ଆପଣଙ୍କ ପରିବାରର କାହା ସହିତ ଲଗା ହେଇଥାନ୍ତା କି ଆପଣ ଚିହ୍ନା ଜଣା କିମ୍ବା ମୋ ପରିବାର ଲଗା ହେଇଥାନ୍ତା, ତାହେଲେ ବାଧିଥାନ୍ତା ନା ବାଧି ନଥାନ୍ତା?
ସେ କହୁଛି ମୋତେ ଡାକନ୍ତୁ, ସେ କହିଲା ମୋତେ ଡାକନ୍ତୁ ଆସିକି।
ଗୋଟେ ସେକେଣ୍ଡ ଚିତ୍ତ ବାବୁ, ବବି ବାବୁ, ମୋ ପ୍ରଶ୍ନର ଉତ୍ତର ଟିକେ ଦେଇଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଯିବା।
ଆପଣ ଇନଡାଇରେକ୍ଟଲି ଚାରିଥର କହିସାରିଲେଣି।
ହଁ,
ମୁଁ କହୁଛି ମନୋଜ ମିଶ୍ର ମୋତେ କୁହନ୍ତୁ, ଫୋନ କରନ୍ତୁ। ମନୋଜ ମିଶ୍ର ମୋ କଥାବାର୍ତ୍ତା ହେବା ପାଇଁ ଚାହୁଁଛି।
ବୁଝିପାରିଲେନି ଏ କଥା ବ୍ୟଥିତ କରେ ଲୋକଙ୍କୁ ତ?
ମାନସ ବାବୁ, ମୁଁ କିଛି ନାଁ ପଢିବା ପାଇଁ ଚାହୁଁଛି।
ପ୍ରଫୁଲ୍ଲ ବାବୁ, ଯଦି ଏଇ ଶବ୍ଦ ଲୋକଙ୍କୁ ବ୍ୟଥିତ କରୁଛି ତାହେଲେ ସିନେମାରେ ଏଇ ନା କାହିଁକି ରହିବ?
ଲିପୁ ପ୍ରଡକ୍ସନ, ଶୁଣନ୍ତୁ ମାନସ ବାବୁ,
ମୋର ଏଇଟା ବ୍ୟକ୍ତିଗତ ପ୍ରଶ୍ନ, ଆଲୋଚନା ଭିତରେ ହିଁ ଗୋଟେ ବାହାରି ପଡିଲା।
ହଁ, ଏଇ ସବୁ ବାସ୍ ବାସ୍ ବାସ୍, ବଢ଼ିଆ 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 କଥା, ଏ ବଢ଼ିଆ କଥା।
ହଁ,
ଶୁଣ,
କିଛି ବ୍ୟଥିତ କରୁନି, କାହାକୁ ବ୍ୟଥିତ କରୁନି,
ଠିକ ଅଛି,
ନା, ଧରାଯାଉ
ଯାହାକୁ ବ୍ୟଥିତ କରୁଛି ସେ ସିନେମା ଯିବେନି
କରୁଛି, ଆମକୁ
କରୁଛି,
ଦେଖିବା ପାଇଁ।
କରୁଛି,
ଏ ଆଙ୍କୁ କରିଛି।
ସିନେମା କାହାକୁ ବାଧ୍ୟ କରି
କରୁଛି।
ଠିକ ଅଛି,
ଡକାଯାଏନି।
ଏ
ପ୍ରଫୁଲ୍ଲ ବାବୁ ଉତ୍ତର ଦେବେ, ପ୍ରଫୁଲ୍ଲ ବାବୁ ଉତ୍ତର ଦେବେ।
ଆପଣଙ୍କ ଇଚ୍ଛା ହବ ସିନେମା ଦେଖିବେ,
ଶୁଣନ୍ତୁ,
ହଁ,
ଆପଣ ନୁହନ୍ତି, ଆପଣଙ୍କ ରାଇଟ୍ସ ନୁହେଁ।
ଯା ଇଏ
ଠିକ ଅଛି,
ସେନ୍ସର ବୋର୍ଡ କରିବ, ସେନ୍ସର ବୋର୍ଡ ଅଛି,
କିଏ କହିଲା ରାଇଟ୍ସ?
ଠିକ ଅଛି,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେନ୍ସର ବୋର୍ଡ,
ଆପଣ କି ସେନ୍ସର ବୋର୍ଡ ଦେଖାଉଛନ୍ତି?
ଠିକ
ହଁ,
ଆପଣ କଣ
ଅଛି।
ସେନ୍ସର
ତାଠୁ ଉପରେ?
ବବି ବାବୁ,
ବୋର୍ଡକୁ ବଦଳେଇ ଦିଆହେଇଛି
ଆପଣ କିଏ
ଗୋଟେ ମିନିଟ ଟିକେ, ସେ
ଆର୍ଟ ଫିଲ୍ମରେ, ୱାଟର ଫିଲ୍ମରେ,
ସିନେମା ବିଷୟରେ କହିବାର ଆପଣଙ୍କ ରାଇଟ୍ସ ନାହିଁ।
ଟିକେ ପ୍ରଫୁଲ୍ଲ ବାବୁ ୟାର ଉତ୍ତର ଦିଅନ୍ତୁ, ଆପଣ
ମୁଁ ଚାହୁଁଛି
ପଦ୍ମାବତୀରେ, କି ଫିଲ୍ମ କଥା କହୁଛନ୍ତି
ଉତ୍ତର ଦିଅନ୍ତୁ। ପ୍ରଫୁଲ୍ଲ ବାବୁ, ଆପଣ
ମନୋଜ ମିଶ୍ର ଆସନ୍ତୁ ମୋ
ସେନ୍ସର
ୟାର
ସେନ୍ସର ବୋର୍ଡ?
ବୋର୍ଡ
ସାମ୍ନାରେ।
ଉତ୍ତର ଦିଅନ୍ତୁ। ପ୍ରଫୁଲ୍ଲ ବାବୁ, ୟାର ଉତ୍ତର ଦିଅନ୍ତୁ,
ଲଗେଇଛନ୍ତି।
ହଁ, ପ୍ରଶ୍ନ ହେଉଛି ଯିଏ ଚୋର ନୁହେଁ ତାକୁ ଯଦି ଆମେ ଚୋର ବୋଲି କହିବା, ସେ ବେଶୀ ବ୍ୟଥିତ ହେବ ଦେନ୍ ଚୋରକୁ ଚୋର କହିଲେ।
ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ହଁ, ଓକେ, ଓକେ,
ତେଣୁ ସେଇଭଳିଆ ଭାବେ, ତେଣୁ ସେଟା ତାଙ୍କୁ ବେଶୀ, ସେ ଯେହେତୁ ବିଧବାର ସନ୍ତାନ ନୁହନ୍ତି,
ରାଇଟ୍ ସାର୍।
ହଁ,
ତେଣୁ ତାଙ୍କୁ ସେଟା ବ୍ୟଥା ଦେଇଛି ସ୍ୱାଭାବିକ। ଏବଂ ଇଏ ଯେଉଁ କହିଲେ, ଏଇ ଯେ ବବି ଇସଲାମ ନାମଧେୟ ବ୍ୟକ୍ତିଙ୍କର କେମିତି ଜନ୍ମ ହେଲେ ଆମେ ଜାଣିନା।
ପ୍ରଫୁଲ୍ଲ ବାବୁ, ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ମନୋଜ ମିଶ୍ରଙ୍କର ମା ବିଧବା ଅଟନ୍ତି।
ମୁଁ କହୁଛି ଶୁଣନ୍ତୁ, ଏବେ ଥାଇପାରନ୍ତି, କିନ୍ତୁ ଜନ୍ମ କଲାବେଳେ ତ
ହଁ,
ପ୍ରଫୁଲ୍ଲ ବାବୁ,
ତାଙ୍କ ପିତା ଥିଲେ ନା। ଆଉ ସେ କ'ଣ ସେଇଠୁ?
ନାଇଁ, ଏଇ ଶବ୍ଦ ଯଦି
ନା, ସମସ୍ତଙ୍କର ମା, ମୋ ମା ମଧ୍ୟ ମଲା ବେଳକୁ 15 ବର୍ଷ ବିଧବା ଥିଲା।
ଓକେ,
ୟାର ଅର୍ଥ ନୁହେଁ ଯେ ମୁଁ ରାଣ୍ଡି ପୁଅ
ଦେଖନ୍ତୁ ମାନସ,
ହଁ,
That is what I mean.
ଗୋଟେ ମେସେଜ ଦେବା ପାଇଁ ମୁଁ
ବରଂ ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ସମସ୍ତେ ଗୋଟେ ମ୍ୟାଡାମ ଶବ୍ଦ
ହଁ,
ରାଣ୍ଡି ପୁଅ ଅନ୍ତା ଯିଏ ହଉଛି, ଉଦ୍ଧତ ଯିଏ ହୁଅନ୍ତି ତାଙ୍କୁ କୁହାଯାଏ ରାଣ୍ଡି ପୁଅ ଅନ୍ତା।
କହୁଛନ୍ତି ତ?
ଓକେ,
ରାଇଟ୍।
ସେଟା ଆପ୍ରୁଭେଡ ଅଛି ଜଣଙ୍କ ପାଇଁ, ସାରା
ଏଇଟାକୁ ଆମେ
ଆଚ୍ଛା, ଏ ଶୁଣ ଶୁଣ,
ଓଡ଼ିଶା ଜାଣିଛନ୍ତି ସେ
ପ୍ରସାର ପ୍ରଚାର କରିବା।
ଏ ଶୁଣ ଶୁଣ,
ବହୁତ ଉଦ୍ଧତ ହଉଛନ୍ତି, ସେ ହଉଛନ୍ତି ରାଣ୍ଡି ପୁଅ ଅନନ୍ତା।
ନାଇଁ,
ଏ ଶବ୍ଦକୁ ପ୍ରଚାର ପ୍ରସାର କରିବା। ଏଇଟା ଏବ୍ୟୁଜ, ଗୋଟେ ଗାଳି, ଏଇଟା ଗୋଟେ
ରାଣ୍ଡି ପୁଅ
ଠିକ ଅଛି, ଟିକେ
ନା, ହଁ,
ଅନନ୍ତା ମୋ ଟାଇଟଲ ଅଛି, ଟାଇଟଲ ରହିବ।
ପ୍ରଫୁଲ୍ଲ ବାବୁଙ୍କଠୁ ଆମେ ଶୁଣିବା।
ହଁ,
ସେନ୍ସର
ଆମେ ଯେତେବେଳେ
ଆଉ ଗୋଟାଏ
ବୋର୍ଡ ଚାହିଁଲେ ଚେଞ୍ଜ କରିବ,
ଡିସ୍କସନ କଲେଣି, ଟିକେ
ଜିନିଷ,
ଆପଣମାନେ ଚାହିଁଲେ କରିପାରିବେନି।
ଗୋଟେ ମିନିଟ ମୋନାଲିସା ମ୍ୟାଡାମ, ବବି ବାବୁ, ମୁଁ ଟିକେ
ଆଉ ଗୋଟାଏ ଜିନିଷ
କୋର୍ଟ ଅଫ ଲ କୁ ଯାଆନ୍ତୁ, ଏଠି ବସିକି ଭାଷଣ ଦେଲେ ହବନି ଆଜ୍ଞା।
ଅଟକେଇବି, କେବଳ ପାଟିତୁଣ୍ଡରେ ଆଗକୁ ଚାଲିଛି। ମୁଁ ପ୍ରଫୁଲ୍ଲ ବାବୁଙ୍କର ଲଜିକ ଏବେ ପର୍ଯ୍ୟନ୍ତ ଶୁଣିପାରିନି।
ଏଇ ଭାଷଣ ଦେଇକି ହଳଧର ନାଗ ନାଁ କହିକି ଗୋଟେ ପାର୍ଟିରୁ ଟିକେଟ ପାଇଗଲେ।
ମୁଁ ଗୋଟେ ମିନିଟ ଚୁପ୍ କରି ମ୍ୟୁଟ୍ କରାଯାଉ ବବି ବାବୁଙ୍କୁ। ବବି ବାବୁଙ୍କୁ ଟିକେ ମ୍ୟୁଟ୍ କରିଦେବେ ଟିକେ, ଗୋଟେ ସେକେଣ୍ଡ। ମୋନାଲିସା ମ୍ୟାଡାମ, ଆପଣ କିଛି କହିବେନି ଗୋଟେ ମିନିଟ ପର୍ଯ୍ୟନ୍ତ। ମୁଁ ଗୋଟେ ଲଜିକ ଗୋଟେ ପଟରେ ଶୁଣି ପାରୁନାହିଁ, ରାଜ୍ୟବାସୀ ଆମକୁ ଦେଖୁଛନ୍ତି, ଆପଣମାନେ ଓଡ଼ିଶାର ଇଣ୍ଟେଲେକ୍ଚୁଆଲ, ଟିକେ ଗୋଟେ ମିନିଟ ଡିସେନ୍ସି ରଖନ୍ତୁ, ଦୟା କରନ୍ତୁ।
ସେ ଠିକ କହିଲା, ମ୍ୟୁଟ୍ କରିବେ, ମତେ କିଛି ଅସୁବିଧା ନାହିଁ, ମ୍ୟୁଟ୍ କରିଦିଅନ୍ତୁ, ନୋ ପ୍ରୋବ୍ଲେମ।
ପ୍ରଫୁଲ୍ଲ ବାବୁ କୁହନ୍ତୁ, ଆପଣ ଲଜିକଟା ଦିଅନ୍ତୁ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଗୋଟେ ସେକେଣ୍ଡ ବବି ବାବୁ, ମୁଁ ଆସିବି, ମୋନାଲିସା ମ୍ୟାଡାମ ମୁଁ ଆସିବି ଏବଂ ଚିତ୍ତ ବାବୁ ଆସିବି। କୁହନ୍ତୁ ପ୍ରଫୁଲ୍ଲ ବାବୁ।
ଶୁଣନ୍ତୁ, ଭାଷାର ପ୍ରୟୋଗରେ ଭାଷା ଆନନ୍ଦ ଦେବ ବା ସୁଖ ଦେବ, ଏ ଦୁଃଖ ଦେବ।
ହଁ, ହଁ, ହଁ,
ତେଣୁ ଭାଷାଟା କେଉଁ ଜାଗାରେ କାହାକୁ ପ୍ରୟୋଗ କରାଯିବ।
ହଁ,
ମୁଁ ଆପଣଙ୍କୁ ଗୋଟେ ଛୋଟ କହୁଛି, କାଳେ କିଏ ଖରାପ ଭାବ, ତୁ ତ ଗୋଟେ କିଷ୍କିନ୍ଧା ସୁନ୍ଦରୀ ଆଉ, ତାମାନେ ସେ ଅସୁନ୍ଦରୀ, ମୁଁ ତାକୁ ଅସୁନ୍ଦରୀ କହୁନି।
ହଁ, ହଁ,
ଆରେ ତୁ ତ ଗୋଟେ ଇଏ କ'ଣ ଭୁଷ ପଣ୍ଡିତ ଆଉ, ମାନେ ସେ ମୂର୍ଖଟା, ତାକୁ ମୁଁ ମୂର୍ଖ କହିଲେ କାଟିବ, ଦୁଃଖ ହେବ।
ହଁ, ହଁ, ହଁ,
ତେଣୁ ଭାଷାର ବହୁତ ବହୁତ ଶକ୍ତି ଅଛି, ଭାଷା ଛୋଟିଆ କଥା ନୁହେଁ।
ହଁ, ହଁ,
ଏକ ଶବ୍ଦ ସୁପ୍ରଯୁକ୍ତ ସ୍ୱର୍ଗଲୋକେ ଚ କାମଧୁକ୍ ଭବତି।
ଠିକ ଅଛି,
ତେଣୁ ସେ ଦୃଷ୍ଟିରୁ ରାଣ୍ଡି ପୁଅ ଅନନ୍ତାଟା ଆମର ପ୍ରଚଳିତ ହେଇଛି ପ୍ରତି ଭାଷାରେ। ଇଂରାଜୀ କୁହନ୍ତୁ, ସଂସ୍କୃତ କୁହନ୍ତୁ, ହିନ୍ଦୀ କୁହନ୍ତୁ, ବଙ୍ଗଳା କୁହନ୍ତୁ, ଓଡ଼ିଆ କୁହନ୍ତୁ, ସବୁ ଭାଷାରେ କିଛି ସମାଜକୁ ସୁଧାରିବା ପାଇଁ ଏଇଭଳି କିଛି କିଛି ରୂଢ଼ି ଅଛି।
ହଁ, ପ୍ରଫୁଲ୍ଲ, ଗୋଟିଏ କଥା ପ୍ରଫୁଲ୍ଲ, ଯୋଉ କଥା ମୋନାଲିସା ମ୍ୟାଡମ ବି କହୁଛନ୍ତି, ଯଦି ଅନନ୍ତାକୁ କାଟି ଦେଇକିରି ଆଜିର ଗୋଟେ 19 ବର୍ଷର ପିଲାଟେ ଜଣକୁ ଡାକିଦେଲା ଏକଥା, ତାକୁ ଏକଥା ବାଧିବ ନା ବାଧିବନି?
ମୁଁ ଗୋଟେ
ଆମେ ଉପନ୍ୟାସକୁ ସମ୍ମାନ ଦଉଛୁ, ମୁଁ ଏବେ ବି କହୁଛି ଫକୀର ମୋହନ ସେନାପତିଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ସମ୍ମାନ ରହିଛି।
ନା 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 ନାଇଁ ନାଇଁ, ତାକୁ ଶୁଣନ୍ତୁ ଆପଣ। ନାଇଁ, ଆପଣ ଯଦି ଯୋଉ ଜାଗାରେ ଦରକାର ନାହିଁ ଯାହା ତାକୁ ଯଦି ବ୍ୟବହାର କରିବେ, ସେ ତ ନିଶ୍ଚିତ ଭାବରେ ବିଭ୍ରାଟ କରିବ, ବାଧିବ କ'ଣ, ବିଭ୍ରାଟ କରିବ।
ହଁ ହଁ, ବିଭ୍ରାଟ କରିବ, ବିଭ୍ରାଟ କରିବ।
ଆଉ ଗୋଟେ କଥା ମୁଁ କହୁଛି, ଆପଣ ଆମେ ସମସ୍ତେ ଗୋଟେ ଶବ୍ଦ କହୁଛେ, ମୁଁ ବି କହୁଛି, ଟିକେ ଦୟାକରି ଯେଉଁମାନେ ଶୁଣୁଛନ୍ତି ଦେଖୁଛନ୍ତି ଟିକେ ବୁଝିଲେ, ମ୍ୟାଡ଼ାମ ଶବ୍ଦର ଅର୍ଥଟା କ'ଣ?
ହଁ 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 ହଁ, ମୋନାଲିସା ମ୍ୟାଡମ ଶବ୍ଦର ଅର୍ଥଟା କ'ଣ?
ମ୍ୟାଡ଼ାମ ଶବ୍ଦର ଅର୍ଥ କ'ଣ?
ବାଜେ କଥା ଏଠି କାହିଁ
ହଁ
ମ୍ୟାଡ଼ାମ ଶବ୍ଦର ହେଉଛି ଯେ ଆପଣ ମୋର ସ୍ତ୍ରୀ।
ମ୍ୟାଡ଼ାମ, ଏ କଥା କଣ ଟାଇମଟାକୁ ଖାଇବ,
ଦେଖନ୍ତୁ,
ନାଇଁ
ଆମେ
କହିଲେ କାହିଁ
ଚିତ୍ତ
ସବୁ ନା
ଲଗାଉଛୁ
ଚିତ୍ତ,
ଝିଅମାନଙ୍କୁ ମାଇପିମାନଙ୍କୁ ମ୍ୟାଡ଼ାମ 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 ମ୍ୟାଡ଼ାମ,
ନା? ଏଇଟା ପ୍ରସଙ୍ଗ ନୁହଁ, ସେ ପଚାରୁଛନ୍ତି ସେ ନାଇଁ ନାଇଁ, ସେ ଶୁଣିଛନ୍ତି।
ନାଇଁ ନାଇଁ, ଚିତ୍ତ ଚିତ୍ତ ଚିତ୍ତ, ଶୁଣନ୍ତୁ ଚିତ୍ତ ବାବୁ, ଚିତ୍ତ ପ୍ଲିଜ।
ଗୋଟେ ଶବ୍ଦ
କିନ୍ତୁ ଆମେ ଜାଣିନେ।
ହଁ ହଁ,
ସାର୍, ଗୋଟେ ଶବ୍ଦ ହେଲା ଗୋଟେ ଶବ୍ଦ। ଯୋଉ ସମାଜରେ ଆମେ ଚାଲୁଥିଲୁ, ଆମେ 1890 ମସିହା, 1891, 1892, ଯେତେବେଳେ ଯୋଉ ମସିହାରେ ମହିଳାମାନଙ୍କୁ କୌଣସି ପ୍ରକାର ଜେଣ୍ଡର ଭାଇଲେନ୍ସ କିଛି ଜାଣିନଥିଲୁ, ସେତେବେଳର
ସେଗୁଡ଼ା କୁହନ୍ତୁ ନୁହଁ। ଜେଣ୍ଡର ଭାଇଲେନ୍ସ, ଜେଣ୍ଡର
ଟିକେ
ସମାଜର
ଭାଇଲେନ୍ସ
ଚିତ୍ତ ବାବୁଙ୍କର ମତାମତ
ଯୋଉ ଶବ୍ଦ,
କିଛି ନଥିଲା।
ମୁଁ ନେବି, କାରଣ ଏଇ ଶବ୍ଦ
ଜେଣ୍ଡର ଭାଇଲେନ୍ସ
ସେତେବେଳର ଯୋଉ
ଚିତ୍ତ ବାବୁ,
ଆପଣ ଜନ୍ମ ହେଇନଥିଲେ, ଆପଣ କ'ଣ
ଶବ୍ଦଟା ଆମେ
ଆମେ
ଜାଣିବେ ଜେଣ୍ଡର
ଆଜି
ଶବ୍ଦକୁ ନେଇକରି ଯେହେତୁ ଆଲୋଚନା କରୁଛୁ, ଏଇ ମ୍ୟାଡମ
ଭାଇଲେନ୍ସ?
ୟେସ୍
ଏଇ ଯୋଉ ଶବ୍ଦକୁ ଆଉ ଥରେ ମଧ୍ୟ ବ୍ୟବହାର
ଆପଣ ମୋ
କେତେ
କରିବା ପାଇଁ ଭଲ ଲାଗୁଛି।
ସମାଜକୁ କେବେ ହେଲେ ଗାଳି
ଜଷ୍ଟିଫାଇ କରିପାରିବା?
ଚିତ୍ତ ବାବୁ, ଆପଣଙ୍କ ମତାମତ?
ଦେଇପାରିବେନି। You have no independence.
ଚିତ୍ତ ବାବୁ, ଆପଣଙ୍କ ମତାମତ?
ଆପଣ ଜନ୍ମ ହେଇନଥିଲେ, ଆପଣ
ଦେଖନ୍ତୁ
ହଁ
ଜାଣିନାହାନ୍ତି।
ଦେଖନ୍ତୁ,
ଇଆଡ଼ୁ ତାଡ଼ୁ
ହଁ
ଶୁଣନ୍ତୁ,
ଶୁଣିକିରି କହୁଛନ୍ତି ମୋର ସମାଜରେ ନାରୀମାନଙ୍କୁ ଗାଳି ଦିଆହେଉଥିଲା।
ହଁ
ସମୟ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ।
ନାରୀମାନଙ୍କୁ ଗାଳି ଦିଆହେଲା, ଆପଣ ଏସବୁରେ ଆଇଲେ କେମିତି?
ହଁ
ଏବେ ଆଧୁନିକ ଅତ୍ୟାଧୁନିକ, ଆମେ ବିଜ୍ଞାନର ସର୍ବଶ୍ରେଷ୍ଠ ଦେଶ ଭାବରେ ଆମେ ମହାକାଶକୁ, ଆମେ ଚନ୍ଦ୍ରପୃଷ୍ଠକୁ ଯାଉଛେ।
ହଁ
ନୂଆ ନୂଆ କଥା ଆସୁଛି, ନୂଆ ନୂଆ କଥା ଘଟୁଛି, ନୂଆ ନୂଆ ପରୀକ୍ଷା ନିରୀକ୍ଷା କରାଯାଉଛି।
ହଁ ହଁ ହଁ
ତେଣୁ ପିଲାମାନେ, ଆଜିର ଯୁଗର ପିଲାମାନେ କେଉଁ ଶବ୍ଦକୁ ବୁଝିପାରିବେ, କେଉଁ ଶବ୍ଦ କେଉଁ ଘଟଣାକୁ ଜାଣିପାରିବେ, କେଉଁ ସାମ୍ପ୍ରତିକ ସମୟରେ କେଉଁ ସ୍ଥିତାବସ୍ଥା ଅଛି, ସମାଜରେ କେଉଁ କେଉଁ ଅଘଟଣ ଘଟୁଛି, କେଉଁ କେଉଁ ଘଟଣା ଘଟୁଛି, ତାକୁ ନେଇକି ଯେଉଁ ରଚନାତ୍ମକ କାର୍ଯ୍ୟକ୍ରମ ହେବ ତାହାକୁ ସର୍ବାଦୌ ସମସ୍ତେ ପସନ୍ଦ କରିବେ ଏବଂ ସୁନ୍ଦର ବୋଲିକି କହିବେ।
ହଁ ହଁ ହଁ
ଚିତ୍ତ ବାବୁ, ଆପଣ ଜାଣିଛନ୍ତି ଦୁଇଟା କଥା
କିନ୍ତୁ ନାଇଁ ନାଇଁ, ରୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ।
ହଁ,
ଘଟଣାଟା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ତତ୍କାଳିକ ଶବ୍ଦ ଏବଂ ଇଏ ଗୋଟେ ରୂଢ଼ି, ଇଏ ଗୋଟେ ଆମ ସାହିତ୍ୟର ରୂଢ଼ି ଏବଂ ତାକୁ କିଛି ଲୋକ ନାଁ ନେବା ପାଇଁ ତାକୁ ବର୍ତ୍ତମାନ କରିକି ତାକୁ ଫିଲ୍ମ କରୁଛନ୍ତି ଏବଂ ଯେଉଁମାନେ ବିଭିନ୍ନ ଭାବରେ ସମାଜ ସଂସ୍କାରକ ନୁହନ୍ତି ବା ସମାଜରେ ବେଶୀ ପାଠ ପଢ଼ିନାହାନ୍ତି, ଆମେ ଅନେକ ଅଛୁ, ସେଇମାନଙ୍କ ଆଣିକି ତାଙ୍କୁ ଭଣିତା କରୁଛୁ ବା ତାଙ୍କୁ ଆଣିକି କ୍ୟାମେରା ଆଗରେ ଥୋଇକି ମାନେ ତାଙ୍କୁ ବେଶୀ ପ୍ରଚାର କରାଉଛୁ।
ବାବୁ ଆସୁଛି ମୁଁ। ହଁ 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 ହଁ,
ସମାଜ କେତେ ଖରାପ ହେଉଛି ଆ ଦ୍ୱାରା ଆମେ ଚିନ୍ତା କରୁନୁ।
ପ୍ରଫୁଲ୍ଲ ବାବୁ ଏହାର ଉତ୍ତରଟା ରଖିବେ।
ହଁ, ନାଇଁ ନାଇଁ, ମୁଁ କହିସାରେ।
ହଁ ହଁ ହଁ
ତ ଘଟଣାଟା ହେଉଛି ଆମେ ଯଦି ସେ ପୁରୁଣା କାଳିଆ ଶବ୍ଦ, ବବି ଇସଲାମ ଜଣେ ଆଧୁନିକ ନୃତ୍ୟଶିଳ୍ପୀ, ଆଧୁନିକ ନୃତ୍ୟ ଗୁରୁ, ଫିଲ୍ମ କରିଛନ୍ତି, ଅନେକ କଥା କରୁଛନ୍ତି, ମୁଁ ଭଲକରି ଜାଣେ ତାଙ୍କୁ।
ହଁ ହଁ
ଘଟଣାଟା ହେଉଛି ସିଏ କଦାପି ଏ ଶବ୍ଦକୁ ନେଇକି ଫିଲ୍ମ କରିବେନି।
ହଁ,
ପରିସ୍ଥିତି କ୍ରମରେ ସିଏ ଗୋଟେ ବିରୋଧ କରୁଛନ୍ତି, because ଆପଣ ଜଣେ ଯେଉଁ ଚରିତ୍ର ଇଏ କଥାଟିକୁ ଉଠେଇଥିଲେ ସେ ଚରିତ୍ରଙ୍କର ଗୋଟେ କଣ୍ଟ୍ରୋଭର୍ସିଆଲ ଲୋକ ବୋଲିକି ସେ କହିଛନ୍ତି।
okay, ହଁ ହଁ,
କିନ୍ତୁ ଆର ଅର୍ଥ ନୁହେଁ ଯେ ଆମେ ମନୋଜ ମିଶ୍ରଙ୍କୁ ଅସଭ୍ୟ ଭାଷାରେ
ଓକେ ଓକେ, ହଁ, ଗାଳି ଦେବା।
ଗାଳି ଦେବା
ବବି ବାବୁ
କଥା କହିବା
ନା
ଏହାର ଉତ୍ତରଟା ଦେବେ।
ଏବଂ ଇଏ କରିବା।
ନା, ସେଇଟା କେବେ ହେଇପାରିବ?
ବବି ବାବୁ, ମୁଁ ଆପଣଙ୍କୁ ସେତେବେଳେ ସୁଯୋଗ ଦେଇନଥିଲି, ଆପଣ ଦୟାକରି ଏହାର ଉତ୍ତର ଦେବେ। ବବି ବାବୁ କୁହନ୍ତୁ।
ଇଏ କମର୍ସିଆଲ ହିଟ୍ ହେବନି।
ମାନସ ବାବୁ, ମୁଁ ଜାଣିଥିଲି ମନୋଜ ମିଶ୍ର ଆସୁଛନ୍ତି, ସେଥିପାଇଁ ମୁଁ ଆସିଥିଲି।
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ପାଞ୍ଚାଲି ଅର୍ଥ କ'ଣ?
ଓହୋ, ଭାରତର ଗୋଟେ ଶ୍ରେଷ୍ଠ ଲୋକ କେବଳ ଆପଣ ଗୋଟେ ଭାରତର ଶ୍ରେଷ୍ଠ ଲୋକ ତା ପାଖେ ବସିବେ ନା କ'ଣ?
ଜଣେ ସ୍ତ୍ରୀର 5 ଜଣ ସ୍ୱାମୀ।
ଆଉ ସବୁ କୁକୁର।
ହଁ,
ମହାଭାରତକୁ ଚେଞ୍ଜ କରିପାରିବେ କି?
ଓ ମହାଭାରତ କେତେ କ'ଣ ପଢିଛ
ଓ
କୋଣାର୍କ
ବା?
ଇଏ
ମନ୍ଦିରରେ ଯୋଉ ପୋଷ୍ଟର ଗୁଡ଼ା
ମୋନାଲିସା ମ୍ୟାଡାମ।
ବ୍ୟକ୍ତି ବୁଝି ନାହାନ୍ତି, ଏ ବ୍ୟକ୍ତି ଟପିକ ବାହାରୁ।
କାମସୂତ୍ରର ଅଛି, ତାକୁ ଭାଇ ଭଉଣୀ ହିସାବରେ ଦେଖେଇ ପାରିବେ
ଏ ବ୍ୟକ୍ତିଙ୍କ ପାଖରେ
ଆରେ ସିଏ
କି?
ଆକ୍ଚୁଆଲି କୌଣସି
ମୂଳରୁ କହୁଛନ୍ତି ମୁଁ ମନୋଜ ମିଶ୍ର ସାଙ୍ଗେ, ତମେ ଆଣୁଛ
ଆପଣ ମୋତେ ପଚାରିଲେ ମୁଁ
ବିଷୟବସ୍ତୁ ନାହିଁ।
କୋଉଥିପାଇଁ?
କହୁଛି।
ହଁ ହଁ,
ଗୋଟିଏ
ମୋର ପ୍ରଶ୍ନ,
ଆରେ ଚିତ୍ତ ବାବୁ,
ଶୁଣନ୍ତୁ,
ସିଏ ମୂଳରୁ କହୁଛନ୍ତି।
ଚିତ୍ତ ବାବୁ, ସେଟା ତାଙ୍କର ବ୍ୟକ୍ତିଗତ ମତାମତ କି ନାହିଁ?
ଆରେ ବ୍ୟକ୍ତିଗତ ମତ ନୁହଁ,
ଆରେ ଚିତ୍ତ ବାବୁ, ଆପଣ ସିଧା ସିଧା କେବଳ ମିଡିଆକୁ କହିବେ,
ଆପଣଙ୍କର
ନାଇଁ ନାଇଁ, ସିଏ ମୂଳ,
ଯିଏ ଆପଣ ଆପଣମାନଙ୍କର ମତାମତ
ଗୋଟିଏ
ମୋର
ଦଉଛନ୍ତି,
ନାଇଁ ନାଇଁ, ସିଏ
ବ୍ୟକ୍ତିଗତ ମତାମତ ଅଛି,
ସିଏ ତାଙ୍କର ମତାମତ ଦଉଛନ୍ତି।
ମୂଳରୁ ଖାଲି
ପ୍ଲିଜ ପ୍ଲିଜ, ସେମିତି
ଯଦି କାହାକୁ ବାଧୁଛି ମୋ ନାଁରେ କେସ୍
ଗୋଟିଏ କଥା କହୁଛନ୍ତି।
ଦେଖନ୍ତୁ,
କରନ୍ତୁ।
ମୁଁ
ଆପଣମାନେ ଚାରି ଜଣ ନିଜର ମତାମତ ଦେଇପାରିବେ,
ଆପଣ ଏମିତି
ନାଇଁ, ସିଏ
ମୁଁ ମୋର
ରାଗୁଛନ୍ତି କାହିଁକି?
ସେ କଥା କହୁନାହାନ୍ତି, ମୁଁ ବବି ଇସଲାମ ସାଙ୍ଗେ କଥା, ମୁଁ ବବି
ମତାମତ ଦେଇପାରିବି। ଆମେ ଇଣ୍ଡିପେଣ୍ଡେଣ୍ଟ ଦୁନିଆରେ ଅଛୁ, ଆମେ ଗଣମାଧ୍ୟମରେ ବସିଛୁ। ଚିତ୍ତ ବାବୁ,
ମୁଁ ମୋ
ନାଇଁ ନାଇଁ, ସିଏ
ବବି ବାବୁ, ବବି ବାବୁ, ଆପଣ ମହାଭାରତରେ ଅଟକି ଯାଇଛନ୍ତି।
ମତାମତ ଦେଇପାରିବିନି। ଆପଣମାନେ କିଏ? ଆପଣମାନେ କିଏ?
ଆପଣ ପ୍ରଥମରୁ କହୁଛନ୍ତି ମନୋଜ ମିଶ୍ରଙ୍କ ସହିତ ବସିବୁ ବୋଲି, କିନ୍ତୁ ଆମେ ତ ଗୋଟେ ଆଲୋଚନା କରୁଛୁ ଫାଷ୍ଟରୁ କି ନାହିଁ?
ଆପଣମାନେ ସବୁ କହିବେ। ସିନେମା ବିଷୟରେ ଆପଣଙ୍କ କହିବାର ରାଇଟ୍ସ ନାହିଁ, ସେଟା ସେନ୍ସର ବୋର୍ଡ କହିବ।
ଆରେ ସେ ତ ମାନସ ସାଙ୍ଗେ ବସିଛି ନା,
ହଁ ହଁ
ତେବେ ସେନ୍ସର ବୋର୍ଡକୁ ବନ୍ଦ କରିଦିଅନ୍ତୁ। ସେନ୍ସର ବୋର୍ଡକୁ ବନ୍ଦ କରି ଆପଣ ଯାହା ଚାହିଁବେ
ମାନସ,
ହଁ, ମୋନାଲିସା ମ୍ୟାଡାମ
ସେଇଆ କୁହନ୍ତୁ।
ସିଏ ନ୍ୟୁଜ 18ରେ ମାନସ
କୁହନ୍ତୁ, କଣ କୁହନ୍ତୁ?
ତାଙ୍କୁ
ସେନ୍ସର ବୋର୍ଡକୁ ବନ୍ଦ କରିଦିଅନ୍ତୁ।
ପାଖେ ବସିଛନ୍ତି। ସିଏ କହୁଛନ୍ତି ମୁଁ ବବି ମିଶ୍ର ସାଙ୍ଗେ
ଏଠି
ମାନସ ବାବୁ, ମାନସ
ବସିଛି। ଆଉ ମାନସ କୁଆଡ଼େ ଯିବ?
ଯେତେ ଆମେ
ବାବୁ,
My question is that.
ଜ୍ଞାନୀ ବସିଛୁ,
ହଁ,
ମାନସ ବାବୁ,
ଗୋଟିଏ ଆଲୋଚନାର ବିଷୟବସ୍ତୁ ହେଲା କି ରାଣ୍ଡି ଶବ୍ଦଟା ଗୋଟେ ଗାଳି ଶବ୍ଦ, ଆଜି ଆମେ ଆମ ଦେଶ ଆଇନ
କୁହନ୍ତୁ କୁହନ୍ତୁ। ହଁ ଓକେ,
ନାଇଁ ନାଇଁ, ରାଣ୍ଡିଟା ଗାଳି ଶବ୍ଦ ନୁହେଁ।
କାନୁନ ବ୍ୟବସ୍ଥା ଭିତରେ ଅଛି। ମୁଁ ନା ମୋର କଥା ସବୁବେଳେ କନଫର୍ମ, ଆଉ ମୁଁ ଏଇଠି ପୁରା
ହଁ,
ରାଣ୍ଡି ପୁଅ ଅନନ୍ତା ଟାଇଟଲ ଆମର ଅଛି, ରହିବ, ରହିଥିବ।
ରହିବି। ଯୋଉ ପିକ୍ଚରଟା କରିଛନ୍ତି, ଯୋଉ ପିକ୍ଚର ନାଁ ଦେଇଛନ୍ତି, ସେ ପିକ୍ଚରରେ ଯୋଉ ରାଣ୍ଡି ପୁଅ ଅନନ୍ତା ଦେଇଛନ୍ତି, ସେଟା
ଓକେ
ରାଣ୍ଡି ପୁଅ
ମହିଳା କ୍ୟାଟେଗୋରିଜକୁ
କ୍ଷମା କରୁ,
ଅନନ୍ତା ଶବ୍ଦ ଆମ
ଜେଣ୍ଡର
8ଟା ବେଳକୁ
ସିନେମାର ଟାଇଟଲ ଅଛି, ରହିବ, ରହିଥିବ।
ଭାଇଲେନ୍ସ ହଉଛି। ଆଉ ଯେହେତୁ କି ଆମ ଦେଶରେ ଆଇନ ବ୍ୟବସ୍ଥା ଅଛି, ଯଦି ମତେ ସେ
ଓକେ,
ନାଇଁ ନାଇଁ, ମୁଁ
ଶବ୍ଦ ଖରାପ ଲାଗୁଛି,
ପାଞ୍ଚାଲି,
ମ୍ୟାଡ଼ାମ ଟିକେ,
ମୁଁ ଅବଜେକ୍ସନ
ପାଞ୍ଚାଲି କାହାକୁ କହନ୍ତି
ମ୍ୟାଡ଼ାମ
କରିବି।
ମ୍ୟାଡମ?
ମ୍ୟାଡ଼ାମ ଟିକେ ଟିକେ, ଏ ମହାଶୟ ବବି, ମୁଁ ପଚାରୁଛି, ତମେ ନ୍ୟୁଜ୍ 18 ଭଳି ଗୋଟେ ସିନିୟର ଚ୍ୟାନେଲକୁ ଆସିଛ ଏବଂ ମାନସ ଭଳି ଜଣେ
ପାଞ୍ଚାଲି, ପାଞ୍ଚାଲି କାହାକୁ କହନ୍ତି? ପାଞ୍ଚାଲି କାହାକୁ କହନ୍ତି? ମତେ କ୍ଲାରିଫାଇ ଦିଅନ୍ତୁ ମ୍ୟାଡମ, ପାଞ୍ଚାଲି କାହାକୁ କହନ୍ତି?
ଠିକ
ଉଦାର ଏବଂ ଭଲ ଆଙ୍କର ପାଖରେ ବସିଛ, ତମେ ଖାଲି ବାରମ୍ବାର କହୁଛ ଯେ ମୁଁ ମନୋଜ ମିଶ୍ର ଆସିଥିଲେ ଆସିଥାନ୍ତି, ମୁଁ ମନୋଜ ମିଶ୍ର ଆସିଥିଲେ ଆସିଥାନ୍ତି, ତାହେଲେ ଏମାନେ କ'ଣ ସବୁ ବଡ଼ ଲୋକ ଗୁଡ଼ା?
ଓକେ ଓକେ, ଆମେ ବ୍ୟକ୍ତିଗତକୁ ଯିବାନି ତ, ଠିକ
କ'ଣ ବ୍ୟକ୍ତିଗତ କଥା?
ତମେ ତାଙ୍କ ସାଙ୍ଗେ
ଅଛି।
ସେ
କଳି କରିବାକୁ ଚାହୁଁଛ,
ଏଇଟା
ବାରମ୍ବାର ଅପମାନ କରୁଛନ୍ତି
ହଁ ହଁ,
ସାମୂହିକ କଥା ହଉଛି ନା,
କଳି କରିବା ପାଇଁ ଚାହୁଁଛ, ଅଣ୍ଡା ବାରିରେ
ଠିକ ଅଛି।
ଆଜ୍ଞା, ରାଇଟ୍।
ଲୁଗା ପକେଇବ।
ହଁ,
ମୁଁ ୟା ଭିତରେ ପଶିବା ପାଇଁ ଚାହୁଁନି। ମୁଁ ମନୋଜ ମିଶ୍ରର ୱାନ୍ ଟୁ ୱାନ୍ କରିବା ପାଇଁ, ମୁଁ
ତମେ କାହିଁ ଆସିଥିଲ?
ଇଏ ଲୋକ।
ପୁଣି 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 ବବି ବାବୁ, ବବି ବାବୁ, ଆପଣ ଜଣେ ଫିଲ୍ମ ନିର୍ଦ୍ଦେଶକ, ଆପଣ ଟିକେ ଭୁଲି ଯାଉଛନ୍ତି ବୋଧେ।
ଆପଣମାନଙ୍କ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହୁଁନି। ଆପଣମାନେ ମୋ ପୂଜନୀୟ। ମୁଁ ଆପଣ କାହିଁ ଡାକିଦେଲେ ମତେ?
ଠିକ ଅଛି,
ଆପଣ ଶୁଣନ୍ତୁ, ପାଟି କରି ମତେ ଡରାନ୍ତୁ ନାହିଁ, ଡରାନ୍ତୁ ନାହିଁ ଆପଣ ପାଟି କରି ମତେ।
ନା କେହି ଆପଣଙ୍କୁ ଡରଉନାହାନ୍ତି ବବି ବାବୁ, ବବି ବାବୁ ଆପଣଙ୍କୁ
ନାଇଁ, ଆପଣ
ନାଇଁ,
ଡରଉନୁ ଆମେ ଗୋଟେ
ନିର୍ଭୀକ ଲୋକ, ଆପଣ କାହିଁ
ଆପଣଙ୍କ
ଆଲୋଚନାରେ ଘଣ୍ଟାଟେ ହେଲା।
ଡରୁଛନ୍ତି?
ବୟସର ଆପଣ ରଖନ୍ତୁ।
ଠିକ ଅଛି, ଠିକ ଅଛି ବବି ବାବୁ, ଆପଣଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ରେସପେକ୍ଟ ରହିଛି,
ଏଇ ନା ମାନସ, ମୁଁ ଉତ୍ତର ନ ଦେଇକି ଛାଡ଼ିବିନି।
ଧମକ
ମତେ
ଆପଣଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ରେସପେକ୍ଟ ଅଛି।
ଦେଇକି କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ବବି ଭାଇ କୁହନ୍ତୁ କି ରାଣ୍ଡି ଶବ୍ଦ ଅଭଦ୍ର ଭାଷା ନା ଏଇଟା ଗୋଟେ ସମାନ
ଆପଣଙ୍କର ମାନସିକତା କଣ ସାରା ଓଡ଼ିଶାବାସୀ ଦେଖୁଛି।
ଠିକ ଅଛି, ଠିକ ଅଛି,
ପାତା? ମତେ କୁହନ୍ତୁ।
ମାନସ,
ଠିକ ଅଛି। କିନ୍ତୁ ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ, ବବି ବାବୁ ଯୋଉଟା କହିବା ପାଇଁ ଚେଷ୍ଟା କରୁଛନ୍ତି, ଟିକେ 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 ମୋନାଲିସା ମ୍ୟାଡାମ, ମୁଁ ଖାଲି ଗୋଟିଏ ଲଜିକ।
ରାଣ୍ଡି ଶବ୍ଦ ରହିବ। ଯଦି ରାଣ୍ଡି ଶବ୍ଦ ରହିବନି, ପାଞ୍ଚାଲି ଶବ୍ଦ ବି ମହାଭାରତରୁ ଉଠିବ। ଉଠେଇ ପାରିବେ ମହାଭାରତରୁ ପାଞ୍ଚାଲି ଶବ୍ଦଟା?
ସେ ମହାଭାରତ କ'ଣ ପଢିଛି ଆଗେ ପଚାରିବ ଠିକ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ମୋନାଲିସା ମ୍ୟାଡାମ, ଠିକ ଅଛି।
ପାଞ୍ଚାଲି ଶବ୍ଦଟା ବି ଠିକ ଲାଗୁନାହିଁ।
ବବି ବାବୁ, ମୁଁ ଆପଣଙ୍କ କଥାକୁ ହିଁ କହୁଛି ଗୋଟେ ସେକେଣ୍ଡ। ଯେତେବେଳେ ଆମେ ଶବ୍ଦକୋଷ ଦେଖିଲୁ, ସେଥିରେ ରାଣ୍ଡି ପୁଅ ଅନନ୍ତା ଲେଖାଯାଇଛି। ଶବ୍ଦକୋଷରେ ଲେଖାଯାଇଛି ରାଣ୍ଡି ପୁଅ ଅନନ୍ତା, ଏ ପୁରା ନାଁର ଅର୍ଥ ହେଉଛି ଉଦ୍ଧତ ବାଳକ, ଯୋଉ କଥା ସେ କହିଲେ। ଯଦି ଏ ସମ୍ପୂର୍ଣ୍ଣ କଥାର ଅର୍ଥ ଏମିତି, ତାକୁ ଆମେ ଟିକେ ବେଶୀ ନେଗେଟିଭ ନେଇକରି କଥା ହଉଛେ କି ମୋନାଲିସା ମ୍ୟାଡାମ?
ରାଇଟ୍, ମୁଁ ସେଇଥିପାଇଁ କହିଲି ସେଟା କାହା ଉପରେ ପ୍ରଯୁଜ୍ୟ ସେ ନାଁଟା।
ଟିକେ ବବି ବାବୁ କୁହନ୍ତୁ।
ପ୍ରଥମ କଥା ହେଲା, ଯେତେବେଳେ ଫିଲ୍ମର ନାଁଟା ଆସିଲା, ମୁଁ ମାନେ ଆପଣ ଜାଣିଛନ୍ତି ଫକୀରମୋହନ ସେନାପତିଙ୍କ ଯଦି ପାଠ ପଢ଼ିବି, 6 ମାଣ 8 ଗୁଣ୍ଠ ପଢ଼ନ୍ତୁ, ପେଟେଣ୍ଟ ମେଡିସିନ ପଢ଼ନ୍ତୁ, ଯଦି ସାହିତ୍ୟକୁ ମୁଁ ଯଦି ଯେତିକି ଆମେ ଆପଣ କହୁଛନ୍ତି କି ଯେଉଁ ଶବ୍ଦର ରାଣ୍ଡିପୁଅ ଅନନ୍ତର ଅର୍ଥଟାକୁ କହିଲେ, ସେଠି ଯେତେବେଳେ ରାଣ୍ଡି ୱାର୍ଡଟା ଫର୍ଷ୍ଟ ୱାର୍ଡଟା ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ମୋତେ ଆସିଲା, ଏଇଟା ମୋର ମତ ନଥିଲା କି ମୁଁ ରାଣ୍ଡି ଶବ୍ଦଟାକୁ ଏଠି ଆସିବି ଆଲୋଚନା କରି ନା, ମୁଁ ଶୁଣିଥିଲି, କିନ୍ତୁ ରାଣ୍ଡି ଶବ୍ଦଟା ଯେତେବେଳେ ଗୋଟେ ପିକ୍ଚର କରାହବ, ଯେତେବେଳେ ଭିଜୁଆଲାଇଜ ହବ, ଆପଣ ଚାରିଆଡ଼େ ଯେତେବେଳେ ରାଣ୍ଡି ୱାର୍ଡଟା ଆମକୁ ପ୍ରମୋଟ କରିବା, ଆମେ ଯେତେ ଯୋଉ ଆମେ ଯୋଉ ସମାଜକୁ ଆମେ ପଛରେ ପକେଇକି ଆମେ ଆଜି ଆଗରେ ଆସିଛୁ, ଯୋଉ ଶବ୍ଦଟାକୁ ଆମକୁ ଅସମ୍ମାନ କରୁଛି, ଅପମାନ କରୁଛି, ସେଇ ଶବ୍ଦଟାକୁ ଯଦି ମୁଁ ପ୍ରମୋଟ କରିବି, ସମାଜର ପ୍ରତ୍ୟେକ ପିଲା ଜନ୍ମ ହେଲେ ଶିଖିବ, ତାହେଲେ ମତେ ଏଇଟା
ମୋନାଲିସା ମ୍ୟାଡାମ। ହଁ ମ୍ୟାଡାମ, ଆପଣ ପ୍ରଥମ କରି ଶୁଣୁଥିଲେ କି ରାଣ୍ଡି ପୁଅ ଅନନ୍ତା ଶବ୍ଦ? ହଁ ହଁ ହଁ, ପ୍ରଫୁଲ୍ଲ ବାବୁ, ଆପଣଙ୍କ ମତାମତ ଜରୁରୀ। ଆମେ ପ୍ରମୋଟ କରୁଛେ କି ଏଇ ଶବ୍ଦକୁ?
ଆଦୌ ନୁହେଁ, ଆଦୌ।
ସାମାଜିକ
ଶୁଣନ୍ତୁ,
ହଁ
ସଂସ୍କୃତି ମତେ ଏଠି ବାଧା ଦଉଛି।
ଶବ୍ଦ ସମ୍ପର୍କରେ ଏମାନଙ୍କର ଧାରଣା ଅତି କମ୍ ବୋଲି ମୁଁ କହୁଛି
ହଁ
ପାଞ୍ଚାଲି କହିଲେ ପିଲା
ଦୁଃଖର
ଧାରଣା ମାନେ
କଣ
ସହିତ।
କ'ଣ?
ଶିଖିବ?
ନା ନା ନା, ଆପଣ
କୋଣାର୍କ ମନ୍ଦିରରେ ସେ ଯୋଉ
ହଁ,
ଶୁଣନ୍ତୁ, ଆପଣ ଏ ଟିକେ ବାବୁ ରୁହ ରୁହ,
କାମସୂତ୍ରର ପୋଜ ଦେଖିଲେ ପିଲା କଣ ଶିଖିବ?
ସାର୍,
ଆପଣ କୋଣାର୍କ ମନ୍ଦିରକୁ ଘୋଡେଇ ଦେବେ
ତମ ଗାଁ କଥା କହୁଛି, ତମ ଗାଁ କଥା,
ପ୍ରଫୁଲ୍ଲ ବାବୁ କୁହନ୍ତୁ।
କି?
ତମ ଗାଁ କଥା କହୁଛି ଶୁଣ।
ହଁ
କଟକରେ ଗୋଟେ ଜାଗା ଅଛି ଛତ୍ର ବଜାର, ବର୍ତ୍ତମାନ ବଦଳେଇ ଦେବା କି ସେ ଛତ୍ର ବଜାର ପୁଣି ଶଙ୍କରପୁରକୁ ନେଇ ଆସିବା?
ହଁ
କାରଣ ସେ ଛତ୍ର ଖାଉଥିଲେ ବୋଲି ଛତ୍ର ବଜାର। ଆମେ ଏବେ ମଧ୍ୟ ଲୋକଙ୍କୁ କହୁଛୁ, ଆରେ ତୁ ଏଟା ତା ପୁଅଟା ବଡ଼ ଛତରା ହେଇଗଲା, କାଢ଼ିପାରିବା? ଭାଷା ଲୋକ ଗ୍ରହଣ କରିଛି। ଭାଷା ହେଉଛି ମଣିଷର ଭାବର ଅଭିବ୍ୟକ୍ତିର ଏକ ଅସ୍ତ୍ର, ତାକୁ ଠିକ ଭାବରେ ଲୋକ ଜାଣନ୍ତି।
ହଁ ହଁ, ମୋନାଲିସା ମ୍ୟାଡାମ କଣ କହୁଛନ୍ତି?
ଏଇଠି ମନ ଆଇନଟାକୁ ମୁଁ ଇଣ୍ଟରପ୍ରିଟ କରିବି। ଭାଷା ଯେତେବେଳେ ମହିଳାମାନେ ଥାଇକି ତାଙ୍କୁ କୌଣସି ପ୍ରକାର ଯୋଉ କହନ୍ତି ମୌଖିକ ଯୋଉ ଭାଷାଟାକୁ, ଯଦି ଗୋଟେ ମହିଳା ଠିଆ ହେଇଛି, ମତେ ଆପଣ କଥା ହଉଛନ୍ତି, ଗୋଟେ ସେକ୍ସ ବିଷୟରେ କଥା ହଉଛନ୍ତି, ମତେ ଖରାପ ଲାଗୁଛି। ଆପଣ ଯୋଉ ଡିସ୍କସନ କରୁଛନ୍ତି, ଯୋଉ ଭାଷାଟା ପ୍ରୟୋଗ କରୁଛନ୍ତି, ମୁଁ ସେଠି ଅବଜେକ୍ସନ କରିବି।
ହଁ ପ୍ରଫୁଲ୍ଲ ବାବୁ,
ମୋ ପାଖେ ସେ ଅଧିକାର, ଆଇନଗତ ଅଧିକାର ଅଛି।
ସେମିତି ସେଇଟା ତ ଅଭର।
ଆପଣଙ୍କର ଗେଷ୍ଟର ଯଦି ମତେ ଅସୁବିଧା କରୁଛି,
ଶୁଣନ୍ତୁ ଶୁଣନ୍ତୁ, ଆପଣ ଗୋଟେ
ହଁ ହଁ
ଆପଣଙ୍କର କଥା,
ଆପଣ ଭାଷାର
କରନ୍ତୁ,
ଭାଷା,
ବ୍ୟବହାର ଆଉ
କୋର୍ଟ ଅଫ ଲ ଅନୁସାରେ ଯାଆନ୍ତୁ।
ଗେଷ୍ଟର ବ୍ୟବହାର ଯଦି ମତେ ଖରାପ ଲାଗିଲା, ଆପଣଙ୍କୁ ଅବଜେକ୍ସନ କରି ଆପଣ
ଏଠି ସିନେମା ବିଷୟରେ ଆପଣ
ହଁ,
କରିବେ ନାହିଁ।
କହିବେ ସେନ୍ସର ବୋର୍ଡ ଅଛି, ଆପଣ ସେନ୍ସର ବୋର୍ଡରୁ ଉର୍ଦ୍ଧ୍ୱରେ ନୁହନ୍ତି ମ୍ୟାଡାମ।
ଏଇଟା ଆଇନଗତ ଆମର ଅଧିକାର। ତେଣୁ ଆଇନଠୁ ଉର୍ଦ୍ଧ୍ୱରେ ଆପଣ କହୁଛନ୍ତି, ମୁଁ ତ ଆଇନକୁ ରେସପେକ୍ଟ ଦଉଛି, ଆପଣଠୁ
ସେନ୍ସର ବୋର୍ଡର ନିୟମ ଅଛି, ଆପଣ ସେନ୍ସର ବୋର୍ଡରୁ
ଓକେ ପ୍ରଫୁଲ୍ଲ ବାବୁ, ଆପଣଙ୍କ
ଆଇନଠୁ ଉର୍ଦ୍ଧ୍ୱରେ
ଉର୍ଦ୍ଧ୍ୱରେ ନୁହନ୍ତି।
ମତାମତଟା ଜରୁରୀ।
ଆପଣ ଯାଆନ୍ତୁ, କେସ୍
ଇଏ
ଆପଣ ଆଇନଠୁ ଉର୍ଦ୍ଧ୍ୱରେ।
କରନ୍ତୁ।
ଭାଷାର ଶୁଣନ୍ତୁ,
ରାଣ୍ଡି ପୁଅ ଅନନ୍ତା ଆମ
ଭାଷା, ଶବ୍ଦ
ହଁ
ଟାଇଟଲ ଅଛି, ରହିବ।
ସବୁକୁ ସମ୍ମାନ ଦେବ।
ଶୁଣିବେ,
ହଁ,
ଡିସେନ୍ସି ୱାର୍ଡକୁ ଆମେ ବ୍ୟବହାର କରିବା, ଏବ୍ୟୁଜ କରିବା ନାହିଁ।
ଓକେ, ଡିସେନ୍ସି ୱାର୍ଡ କଥା କହୁଛନ୍ତି ପ୍ରଫୁଲ୍ଲ ବାବୁ। ଠିକ ଅଛି ମୋନାଲିସା ମ୍ୟାଡାମ, ପ୍ରଫୁଲ୍ଲ ବାବୁ।
ଡିସେନ୍ସି, ସମାଜର ଡିସେନ୍ସି କ'ଣ?
ଏଇଟା ଡିସେନ୍ସି ଅଫ ୱାର୍ଡ ନୁହେଁ,
ପାଞ୍ଚାଲି ଶବ୍ଦଟାକୁ ଆପଣ ଇରେଜ କରିପାରିବେ କି ମହାଭାରତରୁ?
ଏଇଟା ଡିସେନ୍ସିର କଥା ନୁହେଁ,
ପାଞ୍ଚାଲି
ହଁ
I don't want to give,
ଶବ୍ଦଟିକି ଇରେଜ କରିପାରିବେ?
ଏଇଟା
ଆପଣଙ୍କୁ କୌଣସି ଉତ୍ତର ଦେବିନି।
ଗୋଟେ ସ୍ତ୍ରୀର 5 ଜଣ ସ୍ୱାମୀ, ତାକୁ ଇରେଜ
ଓକେ ଓକେ
ଆପଣଙ୍କର ପ୍ରଶ୍ନ ଉତ୍ତର ବାହାରେ।
କରିପାରିବେ ମହାଭାରତରୁ?
ଓକେ,
ଏଇଟା ହେଉଛି ଜଣେ
କୋଣାର୍କରୁ ଯୋଉ ସବୁ ପୋଷ୍ଟର ଗୁଡା ଅଛି
ଆପଣ ଇଣ୍ଟେଲେକ୍ଚୁଆଲ
ମହିଳାଙ୍କ ଆଗରେ
ତାକୁ କହିବେ ଭାଇ ଭଉଣୀ ମାନଙ୍କର
କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ଉତ୍ତର ପଚାରନ୍ତୁ।
ହଁ
ପୋଷ୍ଟର ଅଛି ଏଟା।
ଆମେ ସେଭଳି ସେକ୍ସିଷ୍ଟ ରିମାର୍କ ଦେବା ନାହିଁ।
ଠିକ ଅଛି, ଓକେ, ଦେଇପାରିବା ନାହିଁ।
ମୁଁ ଆପଣଙ୍କୁ ଗୋଟେ କହୁଛି, ଆସେମ୍ବଲିର ଗୋଟେ କଥା କହୁଛି।
ଆପଣ ୟାକୁ ହୋଲ ନେବୁଛନ୍ତି। ହଁ ହଁ
ଜଣେ MLA ଥିଲେ, ଆଉ ଜଣେ ମନ୍ତ୍ରୀ ଥିଲେ ବା MLA ବି ଥିଲେ, ଜଣେ ମହିଳା ଜଣେ ପୁରୁଷ।
ହଁ ହଁ
MLA ପୁରୁଷ MLA କହିଲେ ଯେ ଅମୁକ ଆମର ବିଧାନସଭାରେ ବେଶ୍ୟାବୃତ୍ତି କରୁଛନ୍ତି,
ହଁ ହଁ ହଁ, ଓକେ,
ଅନେକ ଜାଣିଥିବେ, ମନେ ଅଛି ତ?
ହଁ ହଁ, ମନେ ଅଛି। ହଁ
ଆଚ୍ଛା, ତାଙ୍କୁ ସେ କହିଲେ ଏଇଟା କାଢ଼ିଦେବା ପାଇଁ, ଆସେମ୍ବଲି ବିବରଣୀରୁ ବାଦ ଦେଇଦେବା ପାଇଁ।
ହଁ,
କହିଲେ କାହିଁକି, ମୁଁ କ'ଣ ଭୁଲ କହିଲି କି? ମୁଁ ତ କହିଲି ବେଶୀ ଆବୃତ୍ତି କରୁଛନ୍ତି।
ଓକେ,
ତେଣୁ ଭାଷାର ଭାଷାକୁ କେଉଁଭଳି ବ୍ୟବହାର କରାଯାଏ ସେଇଟା ହେଉଛି ମୁଖ୍ୟ, ଏବଂ କେଉଁ ସ୍ଥାନରେ ବ୍ୟବହାର।
ଭିନ୍ନ ଭିନ୍ନ ରୂପ। ହଁ ହଁ,
ମୁଁ କେବେ ହେଲେ ମୋନାଲିସା ଆଗରେ ବସିକିରି ମୁଁ ଗୋଟେ ସେକ୍ସିଷ୍ଟ ରିମାର୍କ ଦେବି ନାହିଁ, ଦେବାଟା ଭୁଲ।
ଦେବି ନାହିଁ। ଠିକ ଅଛି ପ୍ରଫୁଲ୍ଲ ବାବୁ, ଆମେ ବୁଝିଗଲୁ। ମୋ ପାଖରେ କେବଳ 2 ମିନିଟ୍ ସମୟ ଅଛି।
ତେଣୁ
ମୁଁ ଭାବୁଛି ଆମ ସହିତ 4 ଜଣ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି। ଚିତ୍ତବାବୁଙ୍କ ଠାରୁ ଆରମ୍ଭ କରିବି, ଶେଷ ମତାମତ ଦେବେ ଅତି ସଂକ୍ଷିପ୍ତରେ। ଚିତ୍ତବାବୁ, ଶେଷ କ୍ରିସ୍ପି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ।
ଶେଷ ମତାମତ ହେଉଛି, ଗଣମାଧ୍ୟମ ହେଉଛି ସମାଜର ଆଇନା ଏବଂ ସମାଜ ଫିଲ୍ମ ଚଳଚ୍ଚିତ୍ର ହଉ ଯାହା ହଉ, ଏ ସବୁ ଗୋଟେ ଗୋଟେ ମିଡ଼ିଆ ଲାଇନରେ ଯିବ, ଏ ପ୍ରଚାର ପ୍ରସାର କ୍ଷେତ୍ରରେ ଯିବ।
ହଁ, ଓକେ, ହଁ ହଁ
ତେଣୁ ସମାଜକୁ ସୁହାଇଲା ଭଳିଆ, ସମାଜରେ ସାମ୍ପ୍ରତିକ ଘଟଣାବଳୀକୁ ଘଟିଲା ଭଳିଆ ଘଟଣାକୁ ନେଇକି, ଚରିତ୍ରକୁ ନେଇକି ଲେଖାଯାଉଥିବା ବହି ଏବଂ ତାକୁ ଚଳଚ୍ଚିତ୍ର କରିକି ଉପସ୍ଥାପନା କଲେ ସମସ୍ତେ ଗ୍ରହଣ କରିବେ, ସମସ୍ତେ ସୁନ୍ଦର ବୋଲି କହିବେ।
ହଁ ହଁ, ଓକେ, ହଁ, ଠିକ ଅଛି,
କିନ୍ତୁ ଆମେ ଯଦି ଶସ୍ତା ସୁନ୍ଦର ନାଁ ନେବା ପାଇଁ ପୁରାତନ ମାନ୍ଧାତା ଯୁଗର କଥାକୁ, ଶବ୍ଦକୁ ବ୍ୟବହାର କରିବା, ଯାହା ଅନ୍ୟକୁ ଆଘାତ କରୁଛି, ଅନ୍ୟଙ୍କ ଭାବାବେଗକୁ କଷ୍ଟ ଦେଉଛି, ଆମେ ତାକୁ ଗ୍ରହଣ କରିବା କଥା ନୁହେଁ।
ହଁ ହଁ, ଠିକ ଅଛି, ଠିକ ଅଛି। ମୋ ପାଖେ କେବଳ ଆଉ 50 ସେକେଣ୍ଡ ସମୟ ଅଛି। ବବି ବାବୁ, 2 ଲାଇନରେ କିଛି କୁହନ୍ତୁ ଆପଣଙ୍କ ଶେଷ ମତାମତ।
ତେଣୁ ଆଶା କରିବି
ବବି ବାବୁ, 2 ଲାଇନରେ।
ସେଇଭଳି ଭାବରେ ଅଯାଚିତ ଲୋକମାନଙ୍କୁ, ଅଯଥା ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ ମିଡ଼ିଆ ମଧ୍ୟ ଗୁରୁତ୍ୱ ନ ଦେଉ।
ଠିକ ଅଛି, ହଁ, ବବି ବାବୁ 2 ଲାଇନରେ ଟିକେ ସାରିବେ ଆପଣଙ୍କର ଶେଷ ମତାମତ।
ମାନସ ବାବୁ, ମୁଁ ଯଦି କାହାକୁ,
କୁହନ୍ତୁ, କୁହନ୍ତୁ ବବି ବାବୁ,
ହ୍ୟାଲୋ
କୁହନ୍ତୁ, କୁହନ୍ତୁ।
ମାନସ ବାବୁ, ମୋତେ ଯଦି ଡାକିବେ କେତେବେଳକୁ, ମୁଁ ମନୋଜ ମିଶ୍ରକୁ ଟିକେ ରିକ୍ୱେଷ୍ଟ କରୁଛି ସେ ଆସନ୍ତୁ। ସେ ବହୁତ ଉଦ୍ଧତ ହେଇଗଲେଣି।
ଓକେ, ଠିକ ଅଛି, ଠିକ ଅଛି। ଆପଣ ତ ପର୍ସନାଲ ମାର୍କରେ ଅଛନ୍ତି।
ଉଦ୍ଧତ ହୁଅନ୍ତୁ ନାହିଁ, ଆସିଯାଆନ୍ତୁ। ଆପଣଙ୍କ ପାଖରେ କାମ ନାହିଁ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ମୋନାଲିସା ମ୍ୟାଡାମ, ଆପଣଙ୍କର ଶେଷ ମତାମତ।
ମୁଁ
ଠିକ
ମୁଁ ତାଙ୍କ
କିଛି ନାଁ ପଢ଼ିବି
ଅଛି, ଠିକ ଅଛି,
ଗୋଟେ
ତରଫରୁ ରହିବି,
ଆପଣଙ୍କୁ ଯୋଉଥିପାଇଁ ଏଠି ସବୁ
ପିକ୍ଚର କମର୍ସ,
ମୁଁ ରହିବି ତମ
ହେଇଛି।
ଆଙ୍କୁ ଚୁପ୍ କର,
ଦିହିଙ୍କ ଭିତରେ।
ହଁ,
ଆଙ୍କୁ ଚୁପ୍ କଲେ। ଗୋଟେ ପିକ୍ଚର କମର୍ସିଆଲ ପାଇଁ ତିଆରି ହେଇଛି, କେମିତି ତାଙ୍କର ପଇସା ରୋଜଗାର କରିପାରିବେ।
ସେନ୍ସର ବୋର୍ଡ ଚେଞ୍ଜ କରିବ ନା ଆପଣ କରିବାର ରାଇଟ୍ସ ନାହିଁ।
ସେଠି ଯୋଉ ରାଣ୍ଡି ଶବ୍ଦ ଲଗେଇଛନ୍ତି, ଆଜିର ଦିନରେ ଆମକୁ ଆଇନ
ଠିକ ଅଛି ବବି ବାବୁ।
ଯଦି ଆପଣଙ୍କର ଇଚ୍ଛା
ମୋନାଲିସା ମ୍ୟାଡାମ, ହଁ,
ଅଧିକାର ଦେଇଛି, ଯଦି ମତେ କୌଣସି ଗେଷ୍ଟର ଆପଣ ମୋର ଯୋଉ
ଅଛି କୋର୍ଟ ଅଫ ଲକୁ ଯାଆନ୍ତୁ, ଫକୀରମୋହନ ସେନାପତିଙ୍କ
ବବି
କହନ୍ତି
ନାଁରେ କେସ୍ କରନ୍ତୁ।
ବାବୁ, ଆପଣ ଆଜିର ଡିସ୍କସନରେ ବୋଧେ ବୁଝି, ଠିକ ଅଛି, ଠିକ ଅଛି, ଶେଷ ମତାମତ।
outrage or modesty, outrage or modesty, outrage or modesty, ମୋ ଇଚ୍ଛା ବିରୁଦ୍ଧରେ ଯଦି ଆପଣ ମତେ ଅଶ୍ଳୀଳ ଭାଷା କହିବେ କିମ୍ବା ଇଙ୍ଗିତ କରିବେ, ସେ ଗେଷ୍ଟର ମତେ ଖରାପ ଲାଗିବ।
ଠିକ ଅଛି, ତାହେଲେ ଆପଣଙ୍କୁ ଖରାପ ଲାଗିବ ମୋନାଲିସା ମ୍ୟାଡାମ। ଠିକ ଅଛି ପ୍ରଫୁଲ୍ଲ ବାବୁ, ଆପଣଙ୍କର ଶେଷ ମତାମତ ଅତି 20 ସେକେଣ୍ଡରେ।
ଆପଣ ଫକୀରମୋହନ ସେନାପତିଙ୍କ ଉପରେ କେସ୍ କରନ୍ତୁ, ସେ କାହିଁ ଲେଖିଲେ?
ନା, ସେ ଅତି ମୁଁ ଆହୁରି କମ୍ ସମୟରେ କହୁଛି।
ଆପଣ ତାଙ୍କଠୁ ରାଇଟ୍ ପ୍ୟାଟର୍ନ ମାଗିକି ଆଣନ୍ତୁ,
ଠିକ ଅଛି ବବି ବାବୁଙ୍କୁ ଦିଅ, କୁହନ୍ତୁ, କୁହନ୍ତୁ। ଠିକ ଅଛି, ଠିକ ଅଛି,
ମୂଳ କଥା ହେଉଛି,
ଇଣ୍ଟେଲେକ୍ଚୁଆଲ ରାଇଟ୍ ଆପଣ ପିକ୍ଚର କଲା ପାଇଁ ତାଙ୍କୁ ମାଗିକି ଆଣନ୍ତୁ।
ଠିକ ଅଛି। ମୋନାଲିସା ମ୍ୟାଡାମ, ଶେଷ ମତାମତ ଟିକେ ବରିଷ୍ଠ ଲୋକଙ୍କର ଆମେ ନଉଛୁ।
ଯଦି ରାଣ୍ଡି ପୁଅ ଅନନ୍ତା ହେଉଛି ଗୋଟିଏ ଲୋକପ୍ରିୟ ଗଳ୍ପ ଶିରୋନାମା, ଏଇଟା ଆଉ ସେ ରୂଢ଼ି ଆକାରରେ ନାହିଁ।
ହଁ, ଠିକ ଅଛି, ଓକେ,
ଏଇଟାକୁ ଯଦି ବ୍ୟବହାର କରିକି ସେ ଯେଉଁ ସିନେମା ଯିଏ ପ୍ରସ୍ତୁତ କରୁଛନ୍ତି, ଯେଉଁଟା ଚିତ୍ତ କହିଲେ, ଯଦି ସେ ଏଇଟା କହିକି ପଇସା କରିବା ପାଇଁ, ନାଁ କମେଇବା ପାଇଁ ଯଦି ଚେଷ୍ଟା ଅପଚେଷ୍ଟା କରୁଛନ୍ତି, ତ ଚେଷ୍ଟା ନୁହେଁ, ଏଟା ଅପଚେଷ୍ଟା ଯଦି କରୁଛନ୍ତି, ତାହେଲେ ଏଇଟା ଏକ ନିନ୍ଦନୀୟ ବ୍ୟାପାର।
ହୁଁ, ହଁ, ଠିକ ଅଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ମୋ ହଁ ହଁ,
ବବି ବାବୁ, ମାନସ ବବି ବାବୁ, ଆମର ଆଉ ଗୋଟେ ରୂଢ଼ି ଅଛି, ମାନେ ସ୍ୱାମୀ ପଛେ ମରୁ ସଉତୁଣୀ ଡ୍ୟାସ୍ ହଉ,
ଠିକ, ଠିକ ଅଛି, ଠିକ ଅଛି,
ହଁ।
ସେଇଭଳିଆ ତାଙ୍କର ଉଦ୍ଦେଶ୍ୟ ନୁହେଁ, କାହିଁ ସେ ଜାଣିଛନ୍ତି ଇଏ କମର୍ସିଆଲ ହିଟ୍ ହବନି, କିନ୍ତୁ ସିଏ ସେଇ
ଠିକ ଅଛି। ଦର୍ଶକ ବନ୍ଧୁ, ହଁ, ଦର୍ଶକ ବନ୍ଧୁ, ଆମେ କାହାକୁ ଗୋଟେ, ଠିକ ଅଛି, ମୋ ପାଇଁ ସମୟ ସରିସାରିଛି।
ଯୋଉ ବାବୁ ମତାମତ ଦେଇଥିଲେ, ସେ ବାବୁଟିଏ ବିବାଦୀୟ।
ଠିକ ଅଛି ବବି ବାବୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଚିତ୍ତ ବାବୁ, ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ଆପଣମାନେ ଯୋଗ ଦେଲେ। ଗୋଟିଏ କଥା କହିଦେବା ପାଇଁ ଚାହିଁବି, କାହାକୁ ଅପମାନ କରିବା ଆମର ମନରେ ନଥିଲା, କିମ୍ବା ଯଦି କିଏ ଅପମାନିତ ଫିଲ୍ କରିଥିବେ ତାହେଲେ ଆମେ ନ୍ୟୁଜ୍ 18 ତରଫରୁ ତାଙ୍କୁ କ୍ଷମା ମାଗି ନେବା ପାଇଁ ଚାହିଁବୁ। ଦ୍ୱିତୀୟରେ କିଛି ଶବ୍ଦକୁ ନେଇ ଆମେ ଆଲୋଚନା କରୁଥିଲୁ। ଫକୀର ମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତା ଉପନ୍ୟାସକୁ ନେଇ ଆମେ କୌଣସି ଅପମାନଜନକ ଶବ୍ଦ ବ୍ୟବହାର କରିନାହୁଁ, ଏ ପ୍ରକାରର ଆଶା କରିବି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।